ନମସ୍କାର, ଯାଜପୁରର ଏହି ରଣଭୂମିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ମଧ୍ୟ ଆମ ନିକଟରେ ନେତା ଅଛନ୍ତି, ଜନତା ଅଛନ୍ତି। ଯାଜପୁରବାସୀ ପ୍ରକୃତରେ କ'ଣ ଚାହୁଁଛନ୍ତି ସେମାନେ ରଖିବେ ପ୍ରଶ୍ନ ଏବଂ ଜବାବ ରଖିବେ ନେତା। 2019 ନିର୍ବାଚନରେ କ'ଣ ପ୍ରମୁଖ ମୁଦ୍ଦା ରହିବ ଯାଜପୁର ନିର୍ବାଚନ ମଣ୍ଡଳୀରେ, ଏ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡିରୁ ଶ୍ରୀଯୁକ୍ତ ନରେଶ ମହାନ୍ତି ଉପସ୍ଥିତ ଅଛନ୍ତି, ଆମ ସହିତ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତି କଂଗ୍ରେସରୁ ଉପସ୍ଥିତ ଅଛନ୍ତି, ବିଜେପିରୁ ପକ୍ଷ ରଖିବା ପାଇଁ ନିଜେ ବିଧାୟକ ପ୍ରାର୍ଥୀ ବିଜେପିରୁ ଗୌତମ ରାୟ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ପତି ଆମ ସହିତ ଉପସ୍ଥିତ ଅଛନ୍ତି, ଯାଜପୁର ବୁଦ୍ଧିଜୀବୀ ଏବଂ ରାଜନୈତିକ ବିଶ୍ଳେଷକ। ତେବେ ଶ୍ରୀଯୁକ୍ତ ନରେଶ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। 2019ରେ ଯାଜପୁର ରାଜନୀତିରେ ସବୁଠାରୁ ବଡ଼ ମୁଦ୍ଦା କ'ଣ ରହିବ?
ଯାଜପୁର ହେଉଛି ବିଜୁ ଜନତା ଦଳର ଗଡ଼, ଏକଥା ସମସ୍ତେ ଆପଣମାନେ ଜାଣିଛନ୍ତି। ଯାଜପୁରର ବିକାଶ କ'ଣ ହେଇଛି ତାହା ଆପଣମାନେ ଜାଣିଛନ୍ତି, ମୁଁ ଅଧିକ କହିବା ଆବଶ୍ୟକତା ନାହିଁ। ଖାଲି ଗୋଟିଏ କଥା କହି ରଖୁଛି ଯେ ଆଗାମୀ 2019 ନିର୍ବାଚନ ପଞ୍ଚମ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କ ଆଶୀର୍ବାଦରେ ପୁନର୍ବାର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି। ଏକଥା ପ୍ରମାଣିତ ହେଇସାରିଛି।
ବର୍ତ୍ତମାନ ସମୟରେ ରାଜ୍ୟର ବିକାଶକୁ ଆପଣ ମୁଦ୍ଦା କରୁଛନ୍ତି। ଗୌତମ ବାବୁ, ଯେତେବେଳେ ବିଜେଡିର କହିବା କଥା ହେଉଛି ଯେ ବିଜେଡିର ଗଡ଼ ରହିଆସିଛି ଯାଜପୁର ଏବଂ ପୁଣି ଥରେ କ୍ଷମତା ଦଖଲ ପାଇଁ ସେମାନେ ସ୍ୱପ୍ନ ଦେଖୁଛନ୍ତି, ଏହାରି ଭିତରେ ପଦ୍ମ ଫୁଟାଇବା ପାଇଁ ବିଜେପି 2019ରେ ପ୍ରମୁଖ ପ୍ରସଙ୍ଗ କ'ଣ କରୁଛି?
ଯାଜପୁର ଜିଲ୍ଲା ହେଉଛି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଗୋଟେ ସବୁଠୁ ଶିକ୍ଷିତ ଏବଂ ସଚେତନ ଅଞ୍ଚଳ। ଇଏ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରିଛି ପ୍ରକୃତି। ନ୍ୟାସନାଲ୍ ହାଇୱେର ଗୋଟିଏ ପାଖରେ ପାହାଡ଼, ପର୍ବତ, ବଣ, ଜଙ୍ଗଲ, ଖଣି, ଖାଦାନ ଅଛି, ଗୋଟାଏ ପାଖରେ ଚାଷୀ, ଚାଷ ଏବଂ ନଈନାଳ ଅଛି। ତେଣୁ କିଛି ଲୋକ ଏଠି ନିର୍ଭର କରନ୍ତି, ଜିଲ୍ଲାରେ କୃଷି ଉପରେ ନିର୍ଭର କରିକି ଚଳନ୍ତି। ବନ୍ୟା, ବାତ୍ୟା, ମରୁଡ଼ି ହେଉଛି ତାଙ୍କର ସାଥୀ, ତାର ପ୍ରତିକାର କିଛି ହେଇନାହିଁ। ଆଉ ଗୋଟିଏ ପାଖରେ ଭଗବାନ ଆମକୁ, ଈଶ୍ୱର ମାଟି ତଳେ ଆମକୁ ଅମାପ ସମ୍ପତ୍ତି ଦେଇଛି। ଯେଉଁଠି ଆମେ ବସିଛେ, ଯାଜପୁର ରୋଡ଼ ବ୍ୟାସନଗର ଅଞ୍ଚଳଠୁ ଆରମ୍ଭ କରିକି ସୁକିନ୍ଦା ଅଞ୍ଚଳ ଯାଏ ଏସିଆ ମହାଦେଶର ସର୍ବାଧିକ କ୍ରୋମ୍ ପଥର ସୁକିନ୍ଦା ଅଞ୍ଚଳର କଳିଙ୍ଗନଗର ଅଞ୍ଚଳରେ ମହଜୁଦ ଅଛି। ଆମ ମାଟି ତଳେ ଥିବା ରତ୍ନ ପଥର ଉପରେ ଲୋଲୁପ ଦୃଷ୍ଟି ପକାଇକି ଇଏ ଆଙ୍କ ସ୍ୱପ୍ନ ସାକାର କରିବା ପାଇଁ, ବିକାଶ ଆଣିବା ପାଇଁ କାରଖାନା ତିଆରି କଲେ। ନଅ ନଅଟି ଇସ୍ପାତ କାରଖାନା ଯାଜପୁର ଜିଲ୍ଲାର କଳିଙ୍ଗନଗରରେ ତିଆରି ହେଲା। ଟାଟା ହଉ, ଭିସା ହଉ, ଜିନ୍ଦଲ ହଉ, ମୈଥାନ ହଉ କି ନୀଳାଚଳ ଇସ୍ପାତ ନିଗମ ହଉ, କାରଖାନା ତିଆରି ହେଇଗଲା। 9 ଜଣ ବେକାର ଯୁବକ ଯାଜପୁର ଜିଲ୍ଲାର କର୍ମସଂସ୍ଥାନ ପାଇନାହିଁ କଳିଙ୍ଗନଗର କାରଖାନାରେ। ଅଥଚ ଆଉ ଗୋଟିଏ କଥା ଆପଣ କହିବା ପାଇଁ ଚାହୁଁଛନ୍ତି, ଗୋଟେ ସେକେଣ୍ଡ, ଗୋଟିଏ ସେକେଣ୍ଡ।
ପର୍ଯ୍ୟାୟକ୍ରମରେ ଆମେ ଆଲୋଚନା କରିବା।
ଏଇ ଯେଉଁ ବିକାଶ ଦେଖାଉଛନ୍ତି, ଏଇ ବିକାଶରେ ସେଇ କଳିଙ୍ଗନଗର ଅଞ୍ଚଳରେ ନଗଡ଼ା ଗାଁର ଅବସ୍ଥିତି ଆପଣ ଜାଣିଛନ୍ତି। ଆପଣଙ୍କ ଚ୍ୟାନେଲରେ ମୁଁ ଦେଖିଛି, 2 ବର୍ଷ ତଳେ ନଗଡ଼ା ଗାଁର ମଣିଷ ଛୁଆ ଅପପୁଷ୍ଟିର ଶିକାର ହେଇକି କେମିତି ପୋକ ମାଛି ଭଳି ମରୁଥିଲେ। ଇଏ ହେଉଛି ବିକାଶର ଚିତ୍ର।
ଅର୍ଥାତ୍ ରାଜ୍ୟ ସରକାର ଫେଲ୍ ମାରିଛନ୍ତି ବିକାଶ ଆଣିବାରେ, ତାକୁ ପ୍ରସଙ୍ଗ କରୁଛି ବିଜେପି।
ଆଉ ଅଧିକା
ଏହାରି ଭିତରେ କଂଗ୍ରେସର ମୁଦ୍ଦା କ'ଣ ରହିବ ମିଶନ 2019 ପାଇଁ ଯାଜପୁର ରାଜନୀତିରେ?
ମୋର ବଡ଼ ଭାଇ ବିଜୁ ଜନତା ଦଳର କହିଲେ ଗଡ଼ ପୁରା ଅଛି ଏବଂ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେଣି। ସେ କହିଲେ ଯାହା ହଉ କରିଦେଲେଣି ଅଲରେଡ଼ି ପଞ୍ଚମ ଥର। ବିଜୁ ଜନତା ଦଳ ବିଜେଡି, ମୁଁ ହେଉଛି ବିଜୁ ଜନତା ଦଳ ନୁହେଁ, BJD, B for Bobby, Janata J for Jitu, D ଦଳ ନୁହେଁ ଡ୍ୟାନି। ଜଣେ ଖଣି ଅଞ୍ଚଳ ଲୁଟେରା, ଜିତୁ ହେଉଛି ଜଙ୍ଗଲ ପାହାଡ଼ର ଲୁଟେରା, ଆଉ ଜଣେ ଜିଲ୍ଲା ପ୍ରଶାସନକୁ ଦଖଲ କରି ଜିଲ୍ଲା ପ୍ରଶାସନର କଲେକ୍ଟର ଏସ୍ପି ରହି ଏ ଅଞ୍ଚଳର ସମସ୍ତ ଅଫିସ ଦପ୍ତର ଯାଜପୁରରେ ନେଇଛନ୍ତି। ଆଜି ଏଇଥିପାଇଁ ମୁଁ ଗଡ଼କୁ ପଚାରୁଛି, ସେ କେବେ ଭାବିଛନ୍ତି କଳିଙ୍ଗନଗରରେ ବେକାର ଯୁବକ ଆଜି ନ ପାଇ ଅଣ ଓଡ଼ିଆମାନେ ଏତେ ଦୁର୍ଗ କରିଛନ୍ତି? ସେ କେବେ ପଚାରିଛନ୍ତି କୋରେଇ ଅଞ୍ଚଳର ମଥୁରାପୁରକୁ ରାସ୍ତା ଅଛି ନାହିଁ? ସେ କେବେ ପଚାରିଛନ୍ତି ଆଜି ଅଞ୍ଚଳର ସୁକିନ୍ଦା ଅଞ୍ଚଳର କିଭଳି ଅବସ୍ଥା ଅଛି? ସେ କେବେ ପଚାରିଛନ୍ତି ବେକାରୀ ଯୁବକମାନେ କ'ଣ ପାଇଁ ବିଦ୍ରୋହ କରୁଛନ୍ତି? ସେ କେବେ ପଚାରିଛନ୍ତି ବ୍ୟାସନଗର ସବ୍ ଡିଭିଜନ ହେଇନି କାହିଁକି? ସେ କେବେ ପଚାରିଛନ୍ତି ଏଡିଜେ କୋର୍ଟ ହେଉନଥିଲା କାହିଁକି? ଜନତା ଆନ୍ଦୋଳନ ଫଳରେ ହେଇଛି, ବିଜୁ ଜନତା ଦଳ କରିନାହିଁ।
ଜନତାମାନଙ୍କ ଆନ୍ଦୋଳନ ପାଖରେ ସରକାର ହାର ମାନିଛି, ଏଡିଜେ କୋର୍ଟ କରିଛି, ଜନତାମାନଙ୍କ ହାର ପାଖରେ କରିଛି।
ଆପଣ କହିବା ପାଇଁ ଚାହୁଁଛନ୍ତି ଆଜି ମଧ୍ୟ ସମସ୍ୟା ଘେରରେ ରହିଛି ଯାଜପୁର ଏବଂ ଯାଜପୁର ବାସିନ୍ଦାଙ୍କ ସମସ୍ୟା ରହିଛି। ରାଜନୈତିକ ନେତାଙ୍କ ଭିତରେ ତ ଆରୋପ ପ୍ରତ୍ୟାରୋପ ରହିବ, କିନ୍ତୁ ଶ୍ରୀଯୁକ୍ତ ପତି, ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ ଯଦି ମୁଦ୍ଦାୱାରୀ ଆମେ ଆଲୋଚନା କରିବା, ଯାଜପୁରରେ କ'ଣ ସବୁ ପ୍ରମୁଖ ମୁଦ୍ଦା, ବିକାଶ କେତେ ଦୂର ହୋଇଛି ଏବଂ ଆଜି ମଧ୍ୟ କ'ଣ ସବୁ ଆହ୍ୱାନ ରହିଛି?
ଆମର ଏ ଅଞ୍ଚଳରେ 11ଟି କାରଖାନା ଖୋଲିଛି। ପ୍ରଦୂଷଣ ପ୍ରଚୁର ଭାବରେ ହେଇଛି, ପ୍ରଦୂଷଣ ମୁକ୍ତ ହେଇପାରିନି। ଏଇଠିକାର ଲୋକାଲ ପିଲାମାନେ ଚାକିରି ପାଇପାରିନାହାନ୍ତି। ଏଇଟା ହେଉଛି ଗୋଟେ ବଡ଼ ସମସ୍ୟା। ଓଡ଼ିଶା ବାହାରୁ ବହୁତ ଲୋକ ଆସି ଚାକିରି କରୁଛନ୍ତି, କିନ୍ତୁ ଏମାନେ ଟେକ୍ନିକାଲ ଲାଇନରେ ଥାଇ ମଧ୍ୟ ଚାକିରି ପାଇପାରୁନାହାନ୍ତି। ଏହାଛଡ଼ା ଯେ ଲୋକମାନଙ୍କର ଏଇଠି ଯାଜପୁର ରୋଡ଼ରେ ଜମିବାଡ଼ି ସମସ୍ୟା ନେଇକି ଦେଖାଦେଇଛି। ଏଠି ଜଙ୍ଗଲ ନଥାଇକି ଜଙ୍ଗଲ କିସମ ଜମି ହେଇଛି, 40,000 ଲୋକ ଆଫେକ୍ଟ ହେଇଯାଇଛନ୍ତି। ସେମାନଙ୍କୁ ପଟ୍ଟା ମିଳୁନି, ସେମାନଙ୍କ ଜମିକି ଗଭର୍ଣ୍ଣମେଣ୍ଟ ନେଇଯାଉଛି। ତେଣୁ ବିଜେଡ଼ି ସରକାର ଏ ପଦକ୍ଷେପ 2014ରୁ 2019 ପର୍ଯ୍ୟନ୍ତ ଲାଗିଲେ ମଧ୍ୟ କିଛି କରିପାରିନାହାନ୍ତି। ସେଇଭଳି ବିଜେପି ସରକାରଙ୍କୁ ମଧ୍ୟ ଜଣେଇଛି, କିନ୍ତୁ ସେ ବି ଏପର୍ଯ୍ୟନ୍ତ କିଛି କରିପାରୁନାହାନ୍ତି। ତେଣୁ ଭାରତ ସମ୍ବିଧାନ ଅନୁସାରେ ଯେ ବାସଗୃହ ଯୋଗାଇ ଦେବା ହେଉଛି ସରକାରଙ୍କର କାମ। ତେଣୁ ଯେହେତୁ ହେଇନି, ଏଇଟା ଗୋଟେ ହେଉଛି ସବୁଠୁ ବର୍ଣ୍ଣିଂ ପ୍ରୋବ୍ଲେମ୍ ଆମ ଯାଜପୁର ଜିଲ୍ଲାର। ଦ୍ୱିତୀୟଟି ହେଲା ଯେ ପଲ୍ୟୁସନ୍ ଏତେ ଅଧିକା ମାତ୍ରାରେ ହେଇଯାଇଛି, ଯାହାଫଳରେ କି ଏଠି ରହିବା ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲ ଡିଜିଜ୍ ହେଉଛି, ଅସମ୍ଭବ ହେଇପାରୁଛି।
ବିଜେଡିର ଉତ୍ତର ଚାହିଁବି ଶ୍ରୀଯୁକ୍ତ ମହାନ୍ତି। ଯେତେବେଳେ ଆପଣ କହୁଛନ୍ତି ବିଜୁ ଜନତା ଦଳର ଗଡ଼, ନିର୍ବାଚନୀର ସଂଖ୍ୟା ଗଣିତ ମଧ୍ୟ ପୂର୍ବରୁ ବିଜେଡିକୁ ବହୁ ସଫଳତା ଆଣିଦେଇଛି, କିନ୍ତୁ ନିଯୁକ୍ତିକୁ ନେଇ ଆଜି ମଧ୍ୟ ଅସନ୍ତୋଷ ରହିଛି କି? ଆଜି ମଧ୍ୟ ପ୍ରଦୂଷଣକୁ ନେଇ ସମସ୍ୟା ରହିଛି?
ଶୁଣନ୍ତୁ, ମୁଁ କହୁନାହିଁ ଯାଜପୁର ଗଡ଼ ବୋଲିକି, ଯାଜପୁରର 18 ଲକ୍ଷ ଜନସାଧାରଣ କହୁଛନ୍ତି ଯାଜପୁର ହେଉଛି ବିଜୁ ଜନତା ଦଳର ଗଡ଼। 100% ନିଯୁକ୍ତି କେବେ କେଉଁ ଜାଗାରେ କେଉଁ କାରଖାନାରେ ମିଳିବ ନାହିଁ। ନିଜର ଯୋଗ୍ୟତା ଅନୁସାରେ ଚାକିରି ଆମେ ପାଇପାରିବା। ଯେଉଁମାନେ କହୁଥିଲେ, ମୁଁ କହୁଛି ଆମ ରସୁଲପୁର ବ୍ଲକରୁ 1000ରୁ ଅଧିକ ଯୁବକ ମାନେ ଚାକିରି କରିଛନ୍ତି, ବିଭିନ୍ନ ପ୍ଲାଣ୍ଟରେ ଚାକିରି କରିଛନ୍ତି।
ଓକେ,
ହଜାରେ ଲୋକଙ୍କୁ ଚାକିରି ମିଳିଛି ରସୁଲପୁର ବ୍ଲକରେ, ନାମ ତାଲିକା ପ୍ରକାଶ କରିପାରିବେ ସରକାର? କରିଛନ୍ତି କି ଆଜି ପର୍ଯ୍ୟନ୍ତ? ସେସବୁ
ରାଜ୍ୟ ସରକାର ବି ଫେଲ୍ ମାରୁଛନ୍ତି କି?
ନିଶ୍ଚିତ
ଇଏ ସବୁ ଗାଲୁଆଙ୍କ ବାରବାଟୀ ଚାଷ, ଏ କଥାରେ କିଛି ଅର୍ଥ ନଥାଏ। ପ୍ରସଙ୍ଗ ଟିକେ ଟିକେ ରହନ୍ତୁ।
ଗାଲୁଆଙ୍କ ବାରବାଟୀ ଚାଷ, ଗାଲୁଆଙ୍କ ବାରବାଟୀ ଚାଷ ବିଜେଡି କରୁଛି କି ବିଜେପି କରୁଛି ତା ସମୟ ଉତ୍ତର ଦବ।
ପ୍ରସଙ୍ଗ ହେଉଛି ଆପଣ ମୂଳ ପ୍ରସଙ୍ଗକୁ ଭୁଲି ଯାଉଛନ୍ତି। ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ ଯେତେବେଳେ ତିଆରି ହେଇଥିଲା ଗୋଟିଏ ସ୍ଲୋଗାନ ଦେଇଥିଲା, ଭାଇ ମନେ ରଖିଛନ୍ତି କି ନାହିଁ ମୁଁ ଜାଣିନି, ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୋତେ ସହଯୋଗ ଦିଅନ୍ତୁ। ଏକଥା ସେତେବେଳକାର ନେତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଥା କହିଥିଲେ।
ସିଏ ମଧ୍ୟ 9 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଥିଲେ।
ବିଜୁ ବାବୁଙ୍କର ମୁଁ ଥିଲି ସେତେବେଳେ ନିଜେ, ମୁଁ ସେଇଥିପାଇଁ ତ ଏକଥା କହିଲି। ବିଜୁ ବାବୁଙ୍କର ସ୍ୱପ୍ନ ନଥିଲା ଯେ ଓଡ଼ିଶାରେ ବେକାରୀ ବଢ଼ିବ, ଓଡ଼ିଶାରେ ଗରିବୀ ବଢ଼ିବ, ଓଡ଼ିଶା ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବେ। ସର୍ବାଧିକ ଲୋକ ଦାଦନ ଖଟିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଜିଲ୍ଲାରୁ ସୁରଟ ସହରକୁ ସୂତାକଳକୁ ଯାଉଛନ୍ତି। ଓଡ଼ିଶାରେ ଅଭାବୀ ଅନାଟନ, ଗରିବୀ, ବେକାରୀ, ବେରୋଜଗାରୀ ଇଏ ଲାଗିକି ରହିଛି ଓଡ଼ିଶା।
କୋଉ ମତେ ଟିକେ କହିବେ କି, କୋଉ ମତେ ଟିକେ କହିବେ କି?
ଗୋଟେ ସେକେଣ୍ଡ, ଆଉ ଗୋଟିଏ ସେକେଣ୍ଡ ନେଉଛି, ଆପଣ ମୋତେ କହିବେ, ମୁଁ ଆପଣଙ୍କୁ କହିବା ଶୁଣିବା ପାଇଁ ମଧ୍ୟ ସୁଯୋଗ ଦେବି ଏବଂ ମୁଁ ଶୁଣିବା ପାଇଁ ପ୍ରସ୍ତୁତ। ଓଡ଼ିଶାରେ ଗ୍ରାମାଞ୍ଚଳ ତ ଗ୍ରାମାଞ୍ଚଳ, ସହରାଞ୍ଚଳରେ ମଧ୍ୟ ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ଗାଁ ଲୋକ ପିଇବା ପାଇଁ ପାଣି ପାଉନାହିଁ, ଚାଷୀ ଆତ୍ମହତ୍ୟା କରୁଛି, ଇଏ ତାକୁ ଅମର ଲଡ଼ୁ ବାଣ୍ଟୁଛନ୍ତି। ଔଦ୍ଧତ୍ୟାଙ୍କର ଏତେ 19 ବର୍ଷ ଶାସନ କଲା ପରେ ଆଙ୍କ ବିଧାୟିକା କହୁଛନ୍ତି ଅମର ଲଡ଼ୁ ବାଣ୍ଟ, ଆଉ କେହି ମରିବେ ନାହିଁ। ମା ଭଉଣୀର ଇଜ୍ଜତ ରାଜରାସ୍ତାରେ ଭୁଲୁଣ୍ଠିତ ହେଉଛି, ଗାଁକୁ ରାସ୍ତା ନାହିଁ, ଗାଁରେ ସ୍କୁଲ ନାହିଁ, ତାପରେ ବିକାଶ ହେଉଛି। ଏ ବିକାଶର ସ୍ୱପ୍ନ ଦେଖେଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ 25,000
ଶୁଣନ୍ତୁ
ଓକେ ଓକେ, ଯେଉଁ ପ୍ରଶ୍ନ ଆସିଲା, ପ୍ରକୃତରେ କାହିଁକି ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି?
ଟଙ୍କାରେ ନିଲାମି ଡାକୁଛନ୍ତି ନେତାକର୍ମୀ ଏବଂ ଗରିବ ଲୋକ ଲାଞ୍ଚ ଦେଲେ ଘର ପାଇବ। ଇଏ ହେଉଛି ତାଙ୍କ ବିକାଶର ସଂଜ୍ଞା।
ଯାଜପୁରରେ କ'ଣ ବିଫଳତା ରହିଛି କି?
ଶୁଣନ୍ତୁ, କାମ କଲେ ନିଶ୍ଚିତ ଭାବରେ ଦୋଷ ଆସିବ, ତ୍ରୁଟି ଆସିବ। ଯିଏ କାମ ମୋଟେ କରିବ ନାହିଁ ତାର ତ କିଛି ଦୋଷ ନାହିଁ। ତେଣୁ ଏଠି ମୁଁ ଗୋଟିଏ କଥା କହିବାକୁ ଚାହେଁ, ପ୍ୟାରିସ ସହର ମଧ୍ୟ ଗୋଟିଏ ଦିନରେ କି ଗୋଟିଏ ବର୍ଷରେ ହେଇନଥିଲା। ପ୍ୟାରିସ ସହର ହେବା ପାଇଁ ଦୀର୍ଘ ସମୟ ଲାଗିଥିଲା।
କମ୍ ସମୟ ନୁହଁ।
ଆଜି ସାରା ଯାଜପୁର ଜିଲ୍ଲା ନୁହେଁ, ସାରା ରାଜ୍ୟ ବାସ୍ତବରେ ବିକାଶ ଘଟିଛି କି ନାହିଁ ତାହା ଆପଣମାନେ ଅନୁଭବ କରୁଥିବେ ଏବଂ ଆପଣମାନେ କହିବେ ମଧ୍ୟ। ମୁଁ କହିବା ବାହୁଲ୍ୟ ହେବ। ଚାଷୀର ସଂଜ୍ଞା କ'ଣ କହିପାରିବେ କି? ଚାଷୀର ସଂଜ୍ଞା କ'ଣ?
କାଳିଆ ଯୋଜନା କରିଛ, ଜାଣିନା ଜିନ୍ ପ୍ୟାଣ୍ଟ ପିନ୍ଧିଲେ ଚାଷୀ ହୁଅନ୍ତି?
ଯିଏ ମଲା ସିଏ ଚାଷୀ ମଲା।
କାଳିଆ ଯୋଜନା କରିଛ ଜାଣିନ? ଦିଲ୍ଲୀର ଜିନ୍ ପ୍ୟାଣ୍ଟ ପିନ୍ଧିକି ବୋଟ କ୍ଲବ ଆଗରେ ବୁଲୁଥିବା ଲୋକ ତ ହଉଛନ୍ତି ଚାଷୀ।
ବର୍ତ୍ତମାନ
ଆଉ ଚାଷୀ କାହାକୁ ଖୋଜୁଛ କି?
ଚାଷୀ ଶୁଣନ୍ତୁ,
କାଳିଆ ଯୋଜନା ପ୍ରକୃତରେ ଯାଜପୁର ଚାଷୀଙ୍କୁ,
ଚାଷୀ କ'ଣ ଗାଁରେ ଅଛନ୍ତି?
କଣ କହିଲେ?
କାଳିଆ ଯୋଜନାର ଫାଇଦା ଯାଜପୁର ଚାଷୀଙ୍କୁ ମିଳିପାରିଛି କି?
ନିଶ୍ଚିତ ଭାବରେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ସବୁ ଜିନ୍ ପ୍ୟାଣ୍ଟ ପିନ୍ଧା, ଟି ସାର୍ଟ ପିନ୍ଧା ପିଲାମାନେ ଆମର କାଳିଆ ଯୋଜନାର ହିତାଧିକାରୀ।
ମୁଁ ଯିବି ସାର୍, ଯିବି ମୁଁ ଆପଣଙ୍କ ପାଖକୁ।
ଏଇଠି ମୁଁ ଗୋଟିଏ କଥା କହୁଛି, 40 ଲକ୍ଷ ଚାଷୀ ପରିବାରଙ୍କୁ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଯେଉଁମାନଙ୍କର ଭୂମିହୀନ ଚାଷୀ, ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି। ଏମାନେ ଚକ୍ରାନ୍ତ କରିକିରି ଆଉ 25 ଲକ୍ଷ ଚାଷୀଙ୍କୁ ଯେଉଁ ତାଙ୍କ ଆକାଉଣ୍ଟକୁ ପଇସା ଯିବା କଥା ତାକୁ ବନ୍ଦ କରିଛନ୍ତି, ଇସି ମାଧ୍ୟମରେ ତାକୁ ବନ୍ଦ କରିଛନ୍ତି।
ଓକେ, ଆରୋପ ପ୍ରତ୍ୟାରୋପ ରହୁଛି ବିଜେପି ଏବଂ ବିଜେଡି ଭିତରେ, କିନ୍ତୁ କଂଗ୍ରେସ ନିଜକୁ କେଉଁ ସ୍ଥିତିରେ ଦେଖୁଛି ଦୀର୍ଘ 19 ବର୍ଷ ଧରି ବିରୋଧୀ ଆସନରେ ବସିବା ପରେ?
ଆମେ 19 ବର୍ଷ ଧରି ରାଜ୍ୟରେ କ୍ଷମତାରେ ନାହୁଁ। ଆଜିକି 33 ବର୍ଷ ଧରି ଜିଲ୍ଲାର କୌଣସି ଆମେ ଏମଏଲଏ କୋରେଇ ସୁକିନ୍ଦାରେ ନାହୁଁ, ଏଇଟା ସତ୍ୟ। ଯାହା କହୁଥିଲେ ନରେଶ ବାବୁ ନିଜର ଗାରିମା ଏବଂ ସବୁ ପ୍ରକାଶ କରିଛନ୍ତି। ରସୁଲପୁର ଧର୍ମଶାଳା ବ୍ଲକର 20ଟି ଚାଷୀ ନାଁ କହିବେ କି ଯିଏ ବିଜେଡି କର୍ମୀ ନୁହେଁ ସେ ପାଇଛି କାଳିଆ ଯୋଜନାରେ?
ଶୁଣନ୍ତୁ ଚାଷୀ, ଶୁଣନ୍ତୁ, ଯିଏ ଜଣେ ଚାଷୀ,
କହିବେ କି 20ଟି ଚାଷୀ ନାଁ କହିବେ କି? ମୁଁ ପ୍ରଶ୍ନ କରୁଛି, ଆପଣ ରୁହନ୍ତୁ। ବିଜୁ ଜନତା ଦଳକୁ ବ୍ୟାସନଗରବାସୀ 2014ରେ ଚେୟାରମ୍ୟାନ କରିଥିଲେ। ଏକ ବର୍ଷ କ୍ଷମତା ରହିବା ପରେ 4 ବର୍ଷ ବିଜୁ ଜନତା ଦଳ ସଂଘର୍ଷ କଲା, ଅନାସ୍ଥା ପ୍ରସ୍ତାବରେ ରହିଲା, ଦଳର କଲା, ବିକାଶ ପରିବର୍ତ୍ତେ ଏ ପୌର ପରିଷଦ ବିନାଶ କଲା। କହିବେ କି ବିଜୁ ଜନତା ଦଳ? ଲୋକ ରାୟ ଦେଇଥିଲେ, ଜନତା ଦେଇଥିଲେ ରାୟ, ଆମେ ବିଜୁ ଜନତା ଦଳ ଦଉଛୁ, କଂଗ୍ରେସକୁ ଦଉନାହାନ୍ତି।
ଶୁଣନ୍ତୁ,
କଂଗ୍ରେସ ତାର ଇସ୍ତାହାର ରଖିଛି, ଆମେ କ୍ଷମତାକୁ ଆସିଲେ ଚାଷ କୃଷି ଋଣ ଛାଡ଼ କରିବୁ। ରାହୁଲ ଗାନ୍ଧୀ କହିଛନ୍ତି ଆମେ ଛାଡ଼ କରିଛୁ, 72,000 ଟଙ୍କା ଆମେ ଛାଡ଼ କରିଛୁ, ଆମେ କରିବୁ। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ଯୋଉଠି ବିଜେପି ଥିଲା, ଆମେ ଆସିବାର ଏକ ସପ୍ତାହ ମଧ୍ୟରେ ଆମେ କୃଷି ଋଣ ଛାଡ଼ କରିଛୁ।
ଆପଣ ଭାବୁଛନ୍ତି ଯାଜପୁର ରାଜନୀତିରେ ଛତିଶଗଡ଼, ମଧ୍ୟପ୍ରଦେଶର ପ୍ରଭାବ ରହିବ, ଛତିଶଗଡ଼ ରାଜସ୍ଥାନର ପ୍ରଭାବ ଯାଜପୁରରେ ରହିବ କଂଗ୍ରେସ ପାଇଁ?
ବେକାରୀ ଯୁବକଙ୍କୁ 3500 ଭତ୍ତା ଦେଇଛୁ।
ଶୁଣନ୍ତୁ, ଚାଷୀ
ଆଜ୍ଞା, ମତେ ରାଜ୍ୟରେ ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏଟା କିଛି ଡିଫରେନ୍ସ ନାହିଁ।
ଓକେ,
ଇଏ ଭାଗୁଆଳି ସରକାର 2000 2009 ନାଟକ କରିଥିଲେ, ଆଜି ଭାଗୁଆଳି ହେଇଛନ୍ତି।
ବିଜେପି ବାଲା କହୁଛନ୍ତି, ଶୁଣନ୍ତୁ,
କାଲି ବି ନବୀନ ପଟ୍ଟନାୟକ କହୁଛନ୍ତି ମୋଦି କି ମୋର 21 ଏମପି ଅଛି, ବ୍ଲାକମେଲିଂ ଆରମ୍ଭ କଲେଣି।
ବଡ଼ ବଡ଼ ବିଚିତ୍ର କଥା।
So we don't support. Congress ତାର ଇସ୍ତାହାର ଦେଇଛି, କ୍ଷମତାରେ ନାହିଁ। ଆମେ କ୍ଷମତାରେ ରହିଲେ ଲୋକଙ୍କ ପାଇଁ ସଂଘର୍ଷ କରିଛୁ, ଲୋକଙ୍କ ଦାବି ଇସ୍ତାହାରକୁ ଆମେ ପ୍ରମାଣ କରିବୁ, ଏହା ଆମର।
କଂଗ୍ରେସର କହିବା କଥା ପ୍ରତିଶ୍ରୁତି ସହିତ ନୂଆ ଏଜେଣ୍ଡା ସାମ୍ନାକୁ ଆଣିବ।
ଶୁଣନ୍ତୁ, କଂଗ୍ରେସ କହୁଛି ବିଜେଡି ବିଜେପି ଏକ, ବିଜେପି କହୁଛି ବିଜେଡି କଂଗ୍ରେସ ଏକ, ମୁଦ୍ରାର ଦୁଇ ପାର୍ଶ୍ୱର ଦୁଇଟି କଥା।
ହଁ,
ଶୁଣନ୍ତୁ,
ଆଲୋଚନା କରିବା, ଧୈର୍ଯ୍ୟ ଧରନ୍ତୁ।
ଲୋକାଲ କହୁନାହାନ୍ତି।
5 ବର୍ଷ ଭିତରେ
ଭାରତୀୟ ଜନତା ପାର୍ଟି ଯେତେବେଳେ ଯାଜପୁର ଟାଉନରେ ମେଡିକାଲ କଲେଜ ପାଇଁ ସ୍ୱୀକୃତି ପ୍ରଦାନ କିଏ କରିଥିଲା? ବିଜେଡି ମାଗିଥିଲା, ବିଜେପି ଦେଇଥିଲା ସ୍ୱୀକୃତି। ଯାଜପୁର ଟାଉନରେ ହେଲା।
କୌଣସି ଜାଗାରେ ଆପଣ ମିସଲିଡ୍ କରନ୍ତୁ ନାହିଁ, ମିସଲିଡ୍ କରନ୍ତୁ
ଏଇଟା କୁହନ୍ତୁ କାହିଁକି, କିଏ ପରମିଶନ ଦେଲା? Who will
ଶୁଣନ୍ତୁ,
ନାହିଁ,
give the feasibility report that
5 ବର୍ଷ ଭିତରେ
ନାଇଁ ନାଇଁ, ମିସଲିଡ୍ କରନ୍ତୁ ନାହିଁ।
Jajpur town is a sweet development?
Jajpur ଜିଲ୍ଲାରେ ଗୋଟିଏ medical college ଏବଂ Hospital ହେବା ପାଇଁ ଓଡ଼ିଶା ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଅନୁମୋଦନ କରିଛନ୍ତି।
I can ask this question to a BJP.
ସ୍ଥାନ ଚୟନ କରିବା, ଜାଗା ଦେବା, ନିଷ୍ପତ୍ତି ନେବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଏଠି କେହି ବୋକା ଲୋକ ନାହାନ୍ତି।
ଟିକେ ଶୁଣନ୍ତୁ, ଶୁଣନ୍ତୁ,
ତେଣୁ ଏ କଥାଟାକୁ ମାନିବା ପାଇଁ ହବ। କୋଉଠି ହବ, କୋଉଠି ହବ ନାହିଁ, ସେ ନିଷ୍ପତ୍ତି ନେବେ ରାଜ୍ୟ ସରକାର।
କାହିଁକି ଏହା ଅଗ୍ରଗତି ହେଉନାହିଁ ଏ କ୍ଷେତ୍ରରେ?
କଣ ପାଇଁ ଭାରତୀୟ ଜନତା ପାର୍ଟି ଦାବି କଲା ନାହିଁ?
ସତ୍ୟକୁ ସ୍ୱୀକାର କରନ୍ତୁ। ସତ୍ୟ ମୁଁ ନିଜେ ତ ଆପଣମାନଙ୍କ ସାଙ୍ଗରେ ଥିଲି।
ଓକେ ଓକେ, ଯଦି ବଡ଼ ପଏଣ୍ଟ ଆସୁଛି, ଯେତେବେଳେ ଗୌତମ ବାବୁ କହୁଛନ୍ତି ଅନୁମୋଦନ ମିଳିଛି, ମେଡିକାଲରେ ଯୋଉ ବିକାଶ, ମେଡିକାଲ କଲେଜର ସ୍ୱପ୍ନ କାହିଁକି ସତ ହେଉନାହିଁ?
ଇଏ ଠିକ ହେଇନାହିଁ। ପାଣି କୋଇଲି ପ୍ରତି ଅବହେଳା କରାଯାଇଛି।
ଶୁଣନ୍ତୁ, ସାଧାରଣ ଭାବରେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ହୋଇଥାଏ। କାହିଁକି ସରକାରଙ୍କ, କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଯେଉଁଠି ମେଡ଼ିକାଲ କଲେଜ ହେବ 8 କିଲୋମିଟର ରେଡ଼ିୟସ୍ ଭିତରେ district headquarter hospital, 8 kilometre radius ଭିତରେ ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଥିବା ଦରକାର।
Wrong, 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 wrong.
ଯେଉଁ ପ୍ରକ୍ରିୟା ମେଡିକାଲ କଲେଜର ଯେଉଁ ପ୍ରକ୍ରିୟା କାହିଁକି ଆଗକୁ ବଢୁନାହିଁ?
Land ନାହିଁ, ପ୍ରାଇଭେଟ ଲ୍ୟାଣ୍ଡ ଖରିଦ କରାଯାଉଛି।
8 କିଲୋମିଟର।
ପ୍ରାଇଭେଟ ଲ୍ୟାଣ୍ଡ କିଣିକି ନଉଛନ୍ତି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପଡିଛି, ଭାଷ୍ଟ ଲ୍ୟାଣ୍ଡ ଇନ୍
ଆପଣ ଦୟାପୂର୍ବକ ବସିଯାଆନ୍ତୁ।
ଶୁଣନ୍ତୁ,
ପାଣି କୋଇଲି। ବୁଝାଉଛନ୍ତି, ଆଉ ବୁଝାନ୍ତୁ ନାହିଁ।
ଶୁଣନ୍ତୁ,
ଓକେ, ଆରୋପ
ଶୁଣନ୍ତୁ,
19 ବର୍ଷ ବୁଝେଇଲେଣି, ଆଉ ବୁଝାନ୍ତୁ ନାହିଁ।
ପ୍ରତ୍ୟାରୋପର ଏ ପ୍ରଶ୍ନ ଭିତରେ ଦୟାପୂର୍ବକ ବସିଯାଆନ୍ତୁ, ଦୟାପୂର୍ବକ ବସିଯାଆନ୍ତୁ, ଦୟାପୂର୍ବକ ବସିଯାଆନ୍ତୁ।
ଏଥର ପରିବର୍ତ୍ତନ ହବ, ଓଡ଼ିଶାର ପରିବର୍ତ୍ତନ ହବ।
ଆପଣଙ୍କ ଶବ୍ଦ ଆଉ ଯାଇପାରୁନାହିଁ ବୁମ୍ରେ। ଆପଣ ସମସ୍ତେ ପ୍ରଶ୍ନ ପଚାରିବେ, ଆପଣ ଦୟାପୂର୍ବକ ବସିଯାଆନ୍ତୁ। ଆପଣ ସମସ୍ତେ ପ୍ରଶ୍ନ ପଚାରିବେ, ଆପଣ ସମସ୍ତେ ପ୍ରଶ୍ନ ପଚାରିବେ। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରଶ୍ନ ଆସୁଛି, ଜମି ଚୟନ କଥା ଆରମ୍ଭ କରାଯାଉ କିମ୍ବା ଯାଜପୁରରେ ମେଡିକାଲର ବିକାଶ, ଡାକ୍ତରଙ୍କ ଅଭାବର ଅଭିଯୋଗ, ଏ ତମାମ କ୍ଷେତ୍ରକୁ ଦେଖାଯାଏ ଯଦି।
ପାଖରେ ହିଁ ହେଇଛି। ଶୁଣନ୍ତୁ, ଡାକ୍ତର ଅଭାବ ଅଛି, ତାକୁ ଆମେ ସ୍ୱୀକାର କରୁଛୁ। କାହିଁକି ସାରା ରାଜ୍ୟରେ ଜନସଂଖ୍ୟା ଯେମିତି ବଢ଼ୁଛି, ମେଡ଼ିକାଲରେ ରୋଗୀ ସଂଖ୍ୟା ଯେମିତି ବଢ଼ୁଛି, ସେ ଦୃଷ୍ଟିକୋଣରୁ ମୋତେ କିନ୍ତୁ କୁହନ୍ତୁ, ଏଇ ତ ଖୁବ୍ ନିକଟରେ 1560 ଡାକ୍ତର ପୋଷ୍ଟିଂ ହେଇଛନ୍ତି।
ଦେଶର ବଢୁନି।
ତା ଭିତରେ ଗ୍ରାମାଞ୍ଚଳ ଡାକ୍ତରମାନଙ୍କର ସବୁ ଡାକ୍ତର ପୋଷ୍ଟିଂ ହେଇଛନ୍ତି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ ଅଳ୍ପ କିଛି ପୋଷ୍ଟିଂ ହେଇଛନ୍ତି।
ସ୍ୱର୍ଗତ ଅଶୋକ ବାବୁ ଯେଉଁ ବର୍ଷ ଜିତିଥିଲେ, ସେତେବେଳେ ଓଡ଼ିଶା ମ୍ୟାପ୍ ହେଇଥିଲା। ଯାଜପୁର ଜିଲ୍ଲାର ହେଡ଼କ୍ୱାର୍ଟର ପାଣିକୋଇଲି, ସେ ମ୍ୟାପ୍ ବି ମୋ ପାଖରେ ଅଛି, ଆପଣ ଚାହିଁଲେ ମୁଁ ପ୍ରମାଣ ଦେଇପାରିବି। ପାଣିକୋଇଲି ହେଡ଼କ୍ୱାର୍ଟର, ପାଣିକୋଇଲି ହେଡ଼କ୍ୱାର୍ଟର କାହିଁ?
ଓକେ, ଉତ୍ତର ରଖନ୍ତୁ ବିଜେଡିରୁ।
ଶୁଣନ୍ତୁ, ପାଣିକୋଇଲି ହେଡ଼କ୍ୱାର୍ଟର ପାଇଁ ଯେତେବେଳେ ସରକାରୀ ସ୍ତରରେ ନିଷ୍ପତ୍ତି ହେଇନଥିଲା, କଂଗ୍ରେସ ସରକାର, ଶୁଣନ୍ତୁ,
ଓଡ଼ିଶା ଗଭର୍ଣ୍ଣମେଣ୍ଟ ମ୍ୟାପ୍ ପ୍ରିଣ୍ଟ କରିଛି।
କହିଥିଲେ, ବିଜୁବାବୁ କହିଥିଲେ, କିନ୍ତୁ କଂଗ୍ରେସ ସରକାର ସମୟରେ ହେଡ଼କ୍ୱାର୍ଟର ଫାଇନାଲ ହେଲା ଯାଜପୁରରେ।
ବସିଯାଆନ୍ତୁ, ବସିଯାଆନ୍ତୁ, ଗୋଟିଏ ପ୍ରଶ୍ନ।
ମୁଁ ଗୌତମ ଭାଇ ଗୋଟେ ପ୍ରଶ୍ନ କରିବି ଆପଣଙ୍କୁ। ଆପଣ ଆଗରୁ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳ ସାଥିରେ ଆପଣ ଅନେକ କାମ କରିଛନ୍ତି। ମୁଁ ଆପଣଙ୍କୁ ପଚାରୁଛି, ଆମର ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା କରିବା ପାଇଁ ଆପଣଙ୍କର ମୋଦି ସରକାର, ମୋଦି ବାବୁ ନିଜେ ରଖିଥିଲେ ତାଙ୍କ ଇସ୍ତାହାରରେ ଯେ ଓଡ଼ିଶା ସ୍ୱତନ୍ତ୍ର ପାହ୍ୟା ହେବା ଉଚିତ। 5 ବର୍ଷ ଭିତରେ କଲେନି। ଆପଣଙ୍କର ଓଡ଼ିଶାର ନେତା କେତେ ଜଣ ସ୍ୱତନ୍ତ୍ର ପାହ୍ୟା ପାଇଁ ଦାବି କରିଛନ୍ତି, ଆଉ କେତେ ଇଣ୍ଡଷ୍ଟ୍ରି କରିଛନ୍ତି, ଆଉ କେତେ ବେକାରୀ କରିଛନ୍ତି?
ଓକେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ନିଯୁକ୍ତି।
ଟିକେ ଟିକେ ମୋତେ ଶୁଣିବେ, ପ୍ରଶ୍ନ ମୁଁ ଗ୍ରହଣ କରୁଛି, ମୋତେ ଟିକେ ଶୁଣିବେ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଗୋଟିଏ ସ୍ୱତନ୍ତ୍ର ନିୟମ ଅଛି। ସାରା ଭାରତ ବର୍ଷରେ ଯେଉଁଠି ବର୍ଡ଼ର ଲାଇନ୍ ଷ୍ଟେଟ୍ ଥିବ, ଦେଶ ବାହାର ବର୍ଡ଼ର ଲାଇନ୍ ଷ୍ଟେଟ୍ ଥିବ, ଯେଉଁଠି ବେରୋଜଗାରୀ ଥିବ, ଯେଉଁଠି ଦାରିଦ୍ର୍ୟର ସୀମାରେଖାଟା ଅତ୍ୟଧିକ ଥିବ, ସେସବୁ କ୍ରାଇଟେରିଆ ଅଛି। ମୁଁ ସେ କଥାକୁ ମଧ୍ୟ କହିବା ପାଇଁ ଚାହୁଁନି। ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି, ଓଡ଼ିଶା ସରକାର କହୁଛନ୍ତି ମାତ୍ର 19 ବର୍ଷ ଶାସନ କରିକି ଆମେ ଘିଅ ମହୁରେ ରାଜ୍ୟକୁ ଭସେଇଛୁ, ବିପିଏଲ୍କୁ ବହୁ ଉପରକୁ ନେଇଯାଇଛୁ, ଏପିଏଲ୍ କରିଛୁ। ଯଦି ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତଥ୍ୟ ସତ୍ୟ, ତାହେଲେ ବଡ଼ ଲୋକଟାକୁ ତେଲିଆ ମୁଣ୍ଡରେ ତେଲ ଢାଳିବାର ଆବଶ୍ୟକତା ହିଁ ନାହିଁ। ଇଏ ହେଉଛି ଏକ। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, ଯେଉଁ ବିଜୁ ଜନତା ଦଳରେ ଥିବା କଥା ମୋତେ ପଚାରିଲେ, ମୁଁ ଆରମ୍ଭରୁ ବିଜୁ ଜନତା ଦଳରେ ଥିଲି, ତାପରେ ମୁଁ ବିଜୁବାବୁଙ୍କ ସାଙ୍ଗରେ ମଧ୍ୟ କାମ କରିଛି, ଆପଣମାନେ ଜାଣିଛନ୍ତି। ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଭିତ୍ତି କରିକି ବିଜୁବାବୁଙ୍କର ସ୍ୱପ୍ନ ପୂରଣ କରିବାର କଥା କହିକି ବିଜେଡ଼ି ଦଳ ତିଆରି ହେଇଥିଲା। ମୁଁ ଯେତେବେଳେ ଅନୁଭବ କଲି ବିଜୁ ଜନତା ଦଳରେ ଆଉ ବିଜୁବାବୁଙ୍କର ଅନୁଗତ ନାହାନ୍ତି, ବିଜୁବାବୁଙ୍କ ବେକରେ ଜୋତାମାଳ ପିନ୍ଧଉଥିବା, ତାଙ୍କୁ ଗାଳି ଦେଉଥିବା, ତାଙ୍କୁ ମାଡ଼ ମାରୁଥିବା, ରକ୍ତାକ୍ତ କରୁଥିବା ବ୍ୟବସାୟୀମାନେ ରାଜନୀତି ନାଁରେ ବିଜେଡ଼ିକି ଅକ୍ତିଆର କରିସାରିଲେଣି। କିଛି ମୁଷ୍ଟିମେୟ ଅଫିସର ଏବଂ କିଛି ଅସାଧୁ କର୍ମଚାରୀ, ଖଣି ବେପାରୀ, ଚିଟଫଣ୍ଡ ବେପାରୀ, କିଏ ଡାଲି ବେପାରୀ, କିଏ ବାଲି ବେପାରୀ, ଏଇମାନେ ଯେତେବେଳେ ବିଜେଡ଼ିକି ଅକ୍ତିଆର କଲେ, ମୁଁ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ପସନ୍ଦ କଲି।
ଓକେ ଓକେ, ଯାଜପୁରର ସମସ୍ୟାକୁ ନେଇ ପ୍ରଶ୍ନ ରଖନ୍ତୁ।
ସଂଖ୍ୟାର ଗଣିତ ନେଇ ବିଜୁ ଜନତା ଦଳର ନେତାମାନେ ଅହଙ୍କାର କରୁଛନ୍ତି, ଆମେ ସ୍ୱାଗତ କରୁଛୁ। ଯାଜପୁରରେ 7ରୁ 7 ବିଧାୟକ ଆପଣ ଜିତିଛନ୍ତି, କିନ୍ତୁ କୋରେଇକୁ ନୂଆ ନେତା ଗଢ଼ିବାର ପ୍ରୟୋଗଶାଳା କାହିଁକି କରିଛନ୍ତି? କୋରେଇ ବିକାଶ କରିବାର ଉତ୍ତରଦାୟିତ୍ୱ କିଏ ନେବ? 2.5 ଲକ୍ଷ ଲୋକକୁ ମାତ୍ର 5 ଜଣ ଡାକ୍ତର ଅଛନ୍ତି। 2009ରେ ଜଣକୁ ବିଧାୟକ ଦେଲେ, ତାକୁ ପରିବର୍ତ୍ତନ କଲେ। 2014ରେ ଜଣକୁ ବିଧାୟକ କଲେ, ତାକୁ ଆଜି ପରିବର୍ତ୍ତନ କଲେ। ଇଏ ଉତ୍ତରଦାୟିତ୍ୱ କାହାର? କୋରେଇ ବିକାଶର ଉତ୍ତରଦାୟିତ୍ୱ କିଏ ନେବ? ବ୍ୟାସନଗର ବିକାଶର ଉତ୍ତରଦାୟିତ୍ୱ କିଏ ନେବ?
ଓକେ ଓକେ, କୋରେଇ ବିକାଶର ଉତ୍ତରଦାୟିତ୍ୱ କିଏ ନେବ? ବିଜେଡିରୁ ଏ ପ୍ରଶ୍ନ।
କୋରେଇ ନିର୍ବାଚନ ମଣ୍ଡଳୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସିଏ
ବସିଯାଆନ୍ତୁ,
ଟିକେ ଟିକେ ଦୟାକରି ଭାଇମାନେ ଶୁଣନ୍ତୁ, ସିଏ ଯେହେତୁ ଦଳର ସଭାପତି, ସିଏ କାହାକୁ ଟିକଟ ଦେବେ କାହାକୁ ନ ଦେବେ ସେ ପ୍ରକ୍ରିୟା ଭିତରେ ମୁଁ ନାହିଁ।
ବସିଯାଆନ୍ତୁ। ଓକେ, କିନ୍ତୁ କୋରେଇରେ ଯୋଉ ସ୍ୱାସ୍ଥ୍ୟକୁ ନେଇ ବଡ଼ ସମସ୍ୟା ଆସିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି କି କୋରେଇରେ? ଇଏ ପ୍ରଶ୍ନ ଥିଲା।
ଶୁଣନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ଗୋଟିଏ ଦିନରେ ସମାଧାନ ହେଇପାରିବ ନାହିଁ। କାହିଁକି? ଯେହେତୁ ଡାକ୍ତର 19 ବର୍ଷରେ ଭାଇ ତମେ ଆମ ସାଙ୍ଗରେ 9 ବର୍ଷ ଥିଲ, 9 ବର୍ଷରେ ତମେ ବି କ'ଣ କରିଛ କୁହ?
ମାତ୍ର 19 ବର୍ଷ କ୍ଷମତା ବିଜୁବାବୁଙ୍କର ପ୍ରକୃତରେ କ'ଣ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଉ କେତେ ବର୍ଷ ଦରକାର?
ମୋଠାରୁ
ତାଙ୍କ ସ୍ୱପ୍ନ ପୂରଣ କରିବା ନାଁରେ ଆପଣମାନେ ନିଜ ନିଜ ବାପାଙ୍କ ସ୍ୱପ୍ନ ପୂରଣ କରୁନାହାନ୍ତି ତ?
ଓକେ, ରାଜନୈତିକ ବୟାନବାଜି ତ ରହିବ, ପ୍ରସଙ୍ଗ ଯେହେତୁ ନିର୍ବାଚନକୁ ନେଇ ରହିଛି, ଆପଣ ନିର୍ଦ୍ଦିଷ୍ଟ ଭାବରେ ଦୟାପୂର୍ବକ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ମୋଠାରୁ ଶୁଣନ୍ତୁ, ମୋ ଠାରୁ ଆପଣଙ୍କୁ ବେଶୀ ମାଲୁମ ବିଜୁ ବାବୁଙ୍କର କ'ଣ ସ୍ୱପ୍ନ ଥିଲା, ମୋ ଠାରୁ ଆପଣଙ୍କୁ ବେଶୀ ମାଲୁମ।
ଯେତେବେଳେ ବ୍ୟାସନଗର ସହରରେ 18 ଜଣ ବିଜେଡ଼ି କାଉନସିଲର ଏଠି ହେଇଥିଲେ, ତାଙ୍କ ନିର୍ଦ୍ଦେଶରେ ତାଙ୍କର କରିଥିଲେ, ତାଙ୍କର ଚେୟାରମ୍ୟାନ ପଦ ନେଇଥିଲେ। ଆଜି ତିନି ତିନି ଥର ଅନାସ୍ଥା ପ୍ରସ୍ତାବ ହେଲା, ବିକାଶ ହେଇପାରିଲା ନାହିଁ। ତା ଫଳରେ ସେମାନେ କାଉନସିଲର ମାନେ ଟଙ୍କା ନେଇ ଏ ବିକାଶକୁ ତଳିତଳାନ୍ତ କଲେ। ତାପରେ ବିଜେଡି ସରକାର ଆଖି ବୁଜିକି ବସିଛି। ତାର ଉତ୍ତର ଆପଣ ଦିଅନ୍ତୁ।
ଓକେ, ନିର୍ଦ୍ଦିଷ୍ଟ ଭାବରେ ସହରାଞ୍ଚଳର ବିକାଶକୁ ନେଇ ବଡ଼ ମୁଦ୍ଦା ସାମ୍ନାକୁ ଆସୁଛି।
ଶୁଣନ୍ତୁ, ସହରାଞ୍ଚଳ ବିକାଶ କରିବା ପାଇଁ ବ୍ୟାସନଗରରେ ଏକ ମ୍ୟୁନିସିପାଲିଟି ଅଛି। ମ୍ୟୁନିସିପାଲିଟିରେ ଆମ ନିଜ ଭିତରେ କାହା କାହା ଭିତରେ ଝଗଡ଼ା ଲାଗିବ, ତାକୁ ସରକାର ବୁଝିବେ।
4 ବର୍ଷ
ଇଏ ଏକ ହାସ୍ୟାସ୍ପଦ କଥା।
ବିଜୁ ଜନତା ଦଳ ତାକୁ ସସ୍ପେଣ୍ଡ କରିଦେଲା, ସେ ସ୍ୱାଧୀନ ହେଇଗଲେ, ଲୋକ ରାୟ ଦେଲେ।
ବିକାଶକୁ ନେଇ ମୁଦ୍ଦା
ଶୁଣନ୍ତୁ, ଆମ ଭିତରେ ଝଗଡ଼ା ଲାଗିବା କାଉନସିଲର ମାନଙ୍କ ଭିତରେ, ଆକୁ ସରକାର ଛିଡେଇବେ, ଆଠୁ ହାସ୍ୟାସ୍ପଦ କଥା କିଛି ନାହିଁ।
ମନାନ୍ତର ଥାଇପାରେ, ମତାନ୍ତର ଥାଇପାରେ, କିନ୍ତୁ ପ୍ରସଙ୍ଗ ନଥିଲା ବିଜେଡିର କହିବା କଥା। ଆପଣଙ୍କ ପ୍ରଶ୍ନ।
ସମସ୍ୟା, ଏ ଯେଉଁ ସମସ୍ୟା ଉପରେ କହୁଛନ୍ତି, ପୃଥିବୀରେ ସମସ୍ୟାକୁ ସମାଧାନ କରିବାର ସୁଯୋଗ ବହୁତ ଅଛି। ଆନ୍ତରିକ ଇଚ୍ଛା ହେଲେ ସମସ୍ୟା ସମାଧାନ ହେଇପାରିବ। ଏ ରାଜନୀତିକ ଦଳମାନେ ଅତି ରାଜନୀତିକରଣ କରି ସମସ୍ୟାକୁ ଆହୁରି ସମସ୍ୟା କରୁଛନ୍ତି। ଏ ବିଷୟରେ ଆପଣ ତିନିଆଙ୍କ ମତାମତ ଦିଅନ୍ତୁ।
ଓକେ, ରାଜନୀତିରେ ଏ ପ୍ରଶ୍ନର ଗୋଟେ ଏଭଳି ଏକ ପ୍ରଶ୍ନ ଯେଉଁ ଦିଗରେ ଆମେ ମଧ୍ୟ ଶ୍ରୀଯୁକ୍ତ ପତି ଆଲୋଚନା କରୁଥିଲେ। ରାଜନୈତିକ ଦଳମାନେ ତ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ ମତ ରଖିବେ, କିନ୍ତୁ କାହିଁକି ଏଭଳି ଚିତ୍ର ଆସୁଛି? ଆନ୍ତରିକତା କାହିଁକି ମଜବୁତ ହେଉନାହିଁ ନେତାଙ୍କ ଭିତରେ?
ନେତା ନେତାଙ୍କ ଭିତରେ ସମନ୍ୱୟ ରହୁନି, ବିକାଶ ପ୍ରତି ସେମାନେ ନଜର ଦେଉନାହାନ୍ତି, ସେମାନଙ୍କର ସଂକୀର୍ଣ୍ଣ ମନୋଭାବ ରହୁଛି, ଯାହାଫଳରେ କି ଯାଜପୁର ରୋଡ଼ ମ୍ୟୁନିସିପାଲିଟିରେ ଏଇଭଳି ବିକାଶ ହୋଇପାରିନାହିଁ। ତେଣୁ ତାଙ୍କ ଭିତରେ ଯେଉଁ ଏକତା ରୁହନ୍ତା, ପାର୍ଟିର ଆଦର୍ଶ ନେଇକି ଯେଉଁ ପାର୍ଟିରୁ ସେମାନେ ଆସିଛନ୍ତି, ପାର୍ଟିର ଆଦର୍ଶ ନେଇକି ଯଦି ଠିକ୍ ଭାବରେ କାମ କରନ୍ତେ, ଏଭଳି ବିବାଦ ହେଇପାରିନଥାନ୍ତା।
ଓକେ।
ଭାଇ ଯେଉଁ ଯାଜପୁର ରୋଡର ପ୍ରସଙ୍ଗ କହିଲେ, ଭୁଲ କଥା କହିଲେ, ତାଙ୍କର ଗଣିତ ସଂଖ୍ୟାର ଜ୍ଞାନ ନାହିଁ। 16 ଜଣ କାଉନସିଲର ଆଇଥିଲେ, 19ଟା ଭୋଟ କୁଆଡ଼ୁ ଆଇଲା? ବିଜେଡ଼ିର 16 ଥିଲେ, 19 କୁଆଡ଼ୁ ଆଇଲା? କଂଗ୍ରେସ ଆଜି ଯାଜପୁରକୁ ବିନାଶ କରିଛି, ବିକାଶ ବଦଳରେ ବିନାଶ କରିଛି। କଂଗ୍ରେସ କାଉନସିଲର ମାନେ ବିନାଶ କରିଛନ୍ତି।
କଂଗ୍ରେସ ନେତା ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ମୁଁ ଜାଣିପାରୁନି ସେ କ'ଣ କହୁଛନ୍ତି, ତାଙ୍କ ପ୍ରଶ୍ନର କ'ଣ ଉତ୍ତର ମୁଁ ଜାଣିପାରୁନି। ସେ ଠିକ ଭାବରେ କହିପାରୁଛନ୍ତି କି ନାହିଁ ମୁଁ ଜାଣିନି। କଂଗ୍ରେସ ଯଦି ଦେଇଥିଲା ତାହେଲେ ସିଏ ବୋଧେ ପଇସା ପତ୍ର ଦିଆ ନିଆ କରିଥିଲେ ବୋଧେ ବବି ଦାସ କତରୁ ଆଣିକା, ମୁଁ ଭାବୁଛି ବୋଧେ, ମୁଁ ଭାବୁଛି ବବି ଦାସ କତରୁ ଟଙ୍କା ଆଣିକି ବୋଧେ କଂଗ୍ରେସର କାହାକୁ ଦିଆ ନିଆ କରିଥିଲେ। କଂଗ୍ରେସ ତ କ୍ଷମତା ରହିଲା ନାହିଁ, ଆମର ସଂଖ୍ୟା ନଥିଲା, ଆମର ସଂଖ୍ୟା ନଥିଲା, ଆମେ ପାଇଲୁ କୋଉଠି କଂଗ୍ରେସର କାଉନସିଲର ମାନେ ବିଜୁ ଜନତା ଦଳ ଭୋଟ ଦେଲେ।
ଆପଣ ଦୟାକରି ବ୍ୟକ୍ତିଗତ
ଆପଣ ଜାଣନ୍ତୁ କଂଗ୍ରେସ କୋଉଠି ଟଙ୍କା ଦେଇଥିଲା।
ବବି ଦାସ ଟଙ୍କା ଦେଇଥିଲା, ଆପଣ କହିପାରିବେ?
ନା, ମୁଁ ଜାଣିବାକୁ ଚାହୁଁଛି, ମୁଁ ପଚାରିବାକୁ ଚାହୁଁଛି ସଂଖ୍ୟା।
ପ୍ରମାଣ ଦେଇପାରିବେ? ଶୁଣନ୍ତୁ,
କଂଗ୍ରେସ କ୍ଷମତାରେ ନଥିଲା, କଂଗ୍ରେସ ପାଖରେ ସଂଖ୍ୟା ନଥିଲା,
ନିର୍ଦ୍ଦିଷ୍ଟ ଭାବରେ ବ୍ୟକ୍ତିଗତ ସ୍ତରରେ ଆମେ ଆଲୋଚନା ନେବା ନାହିଁ। ଯେଉଁ
ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାହିଁ।
ବିଜେଡି କ୍ଷମତାରେ ଥିଲା, ବିଜେଡିକୁ ରାୟ ଦେଇଥିଲେ ଜନତା ଦଳ।
ପ୍ରସଙ୍ଗର ତଥ୍ୟ ନାହିଁ, ପ୍ରମାଣ ନାହିଁ, ଆମେ ବ୍ୟକ୍ତିଗତ ସ୍ତରକୁ ଆଲୋଚନା ନେବା ନାହିଁ।
ବ୍ୟାସନଗରବାସୀକୁ ବିଜେଡି ପ୍ରତାରଣା କରିଛି।
ସ୍ପଷ୍ଟ କରୁଛି। ଓକେ ଓକେ, ବ୍ୟକ୍ତିଗତ ସ୍ତରକୁ
ଶୁଣନ୍ତୁ, ଆପଣମାନେ
ପ୍ରତାରଣା କରିଛି।
ଆଲୋଚନା ନେବା ନାହିଁ।
ବିଜେଡି କି ସହ୍ୟ କରିପାରୁନାହାନ୍ତି,
ଓକେ ଓକେ, ଶ୍ରୀଯୁକ୍ତ ମହାନ୍ତି,
କୋଉ ଟଙ୍କା ଦେଇଥିଲେ କୁହନ୍ତୁ? ତିନି ଜଣ କଂଗ୍ରେସ କୋଉଠି ଭୋଟ ଦେଇଥିଲେ?
ବିଜେଡି କି ସହ୍ୟ କରିପାରୁନାହାନ୍ତି।
ବିଦ୍ୟାଧର ବାବୁ ଏବଂ ନରେଶ ବାବୁ, ଅନୁରୋଧ କରିବି ଆଉ ଗୋଟେ ପ୍ରଶ୍ନ ନେବା।
ଆମେ ଗୋଟେ ମେଡ଼ିକାଲ କଲେଜ ଆଇଲା, ଟିକେ ଆଗରୁ ସରକାର ଦଳ କହିଲେ ଯେ ପାଣିକୋଇଲି ଯଦି SP office, headquarter, collector office Jajpur ହେଇଯାଉଛି, ପାଣିକୋଇଲି ଗୋଟେ ଉପଯୁକ୍ତ ଜାଗା ନୁହେଁ ମେଡ଼ିକାଲ ହେବା ପାଇଁ। କିନ୍ତୁ ଦୁଃଖ ଲାଗିଲା, ଯେଉଁ ଗଡ଼ କହୁଛନ୍ତି ଗଡ଼, ଗଣତନ୍ତ୍ରରେ ଗଡ଼ର ଅର୍ଥଟା ଖରାପ ରହୁଛି, ସେଇଟା ଗଡ଼ କହିବା ଉଚିତ ନୁହଁ। କିନ୍ତୁ ମୁଁ କହିବାକୁ ଚାହୁଁଛି, ସରକାର ଯେଉଁମାନେ ଅଛନ୍ତି, ଯେଉଁ ମନ୍ତ୍ରୀ MLA ଅଛନ୍ତି, ସେମାନଙ୍କର ସତ୍ସାହସ ହେଲା ନାହିଁ। 102 ଦିନ ଆମେ ପାଣିକୋଇଲିରେ ବସିଲୁ, ତାଙ୍କର ଆନ୍ତରିକତା ହେଲା ନାହିଁ, ଆମ ପାଖରେ ଆସି ବସି ପାଇଲେ ନାହିଁ। ସେମାନେ ସେ ଯେ କେଉଁ ହିସାବରେ ରାଜନୀତି କରୁଛନ୍ତି, ତାଙ୍କର ନୈତିକତା ନାହିଁ ବୋଲି ମୁଁ ଉପଲବ୍ଧି କରୁଛି। ଏ ପ୍ରଶ୍ନ ତାଙ୍କୁ କରୁଛି, ତାର ଉତ୍ତର ଦିଅନ୍ତୁ।
102 ଦିନ ଅନଶନରେ ବସିଥିଲେ, ଆପଣଙ୍କର ବିଧାୟକ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କ ସହିତ ଆଲୋଚନା କରି, ଶୁଣନ୍ତୁ, ଆପଣଙ୍କୁ ମୁଁ ଶୁଣନ୍ତୁ, ଆପଣ ବିଧାୟକଙ୍କ ସାଙ୍ଗରେ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ, ଆଲୋଚନା କଲେ ଏବଂ ଅନଶନ ଭାଙ୍ଗିଲେ।
ଓକେ, ଆଉ ଗୋଟେ ପ୍ରଶ୍ନ ନେବା।
ମୋର କେନ୍ଦ୍ର ସରକାର ଗୋଟେ ପ୍ରଶ୍ନ, ଡିମନିଟାଇଜେସନ ବେଳେ ଅମ୍ବାନୀ ବ୍ରଦର୍ସ ଗଭର୍ଣ୍ଣର ଯଦି ଜାଣିଲେ, ସାଧାରଣ ଜନତା କାହିଁ ଜାଣିଲେନି? ସେମାନେ କ'ଣ କ୍ୟୁରେ ଠିଆ ହେଇକି 2 ବର୍ଷ ଧରି ସେଇ ପୀଡ଼ା ସମ୍ଭାଳିବେ? କିନ୍ତୁ ପାର୍ଟି ଫଣ୍ଡ ଜାଣିଛି, ପାର୍ଟିର ସମସ୍ତ କର୍ମକର୍ତ୍ତା ଜାଣିଲେ, ବଡ଼ ବଡ଼ ଲୋକ ଜାଣିଲେ, ଅମ୍ବାନୀ ବ୍ରଦର୍ସ ଜାଣିଲେ, ସେ ଉତ୍ତର ରଖିପାରିବେ କି?
ମୁଁ ଜାଣିନି ଭାଇ ମୋର କୋଉ ସୂତ୍ରରୁ ଟିକେ ଟିକେ
ନୀରବତା ରକ୍ଷା କରନ୍ତୁ, ମୁଁ ଯିବି, ଆପଣଙ୍କ ପାଖକୁ ଯିବି।
ମୁଁ ଜାଣେ ନା ପ୍ରଶ୍ନକର୍ତ୍ତା ଭାଇ କୋଉଠୁ ଜାଣିଲେ ଯେ ବିଜେଡ଼ିର ନା ବିଜେପିର ନେତା କର୍ମୀ ଜାଣିଲେ, ଆମ୍ବାନୀ ଜାଣିଲେ, ଆଉ କିଏ ଗଭର୍ଣ୍ଣର ଜାଣିଲା, ଆଉ ଅନ୍ୟ ଲୋକ 130 କୋଟି ଲୋକ ଜାଣିଲେନି।
ଦୟାପୂର୍ବକ ଆପଣ ଉତ୍ତର ରଖନ୍ତୁ।
ଏଇଟା କୋଉ ସୂତ୍ରରୁ ଜାଣିଲେ ମୁଁ ଜାଣିନି, କିନ୍ତୁ ଏକଥାକୁ ଆମକୁ ସ୍ୱୀକାର କରିବା ପାଇଁ ହବ ଯେ ମୋଦିର ସେ ତାକତ ଥିଲା, ସେ ଦମ ଥିଲା, ଗୋଟିଏ ରାତିରେ ଗୋଟେ କଲମ ମୁନରେ ନିଷ୍ପତ୍ତି ନେଇଗଲା, 1000 ଟଙ୍କିଆ ନୋଟ ଆଉ 500 ଟଙ୍କିଆ ନୋଟ ଅଚଳ ହେଇଗଲା। ଏ ବୈତରଣୀ ନଦୀଠୁ ଆରମ୍ଭ କରିକି ଗଙ୍ଗା ନଦୀ ଯାଏଁ 1000 ଟଙ୍କିଆ ବିଡ଼ା ଖାଲି ଭାସିଲା, ପାନ ଦୋକାନ ଚା ଦୋକାନରେ ନୋଟ ବିଡ଼ା ଭାସିଲା ଏବଂ ଗରିବୀ ଲୋକ ଶୋଇଲେ, କୋଟିପତି ମାନେ କେବଳ ଆଖିରୁ ଲୁହ ଗଡ଼େଇଲେ।
ହଁ, ମୋଦିଙ୍କର ସେ ଦମ ଥିଲା।
ସିଏ ହଉଛି ନରେନ୍ଦ୍ର ମୋଦି,
ଶୁଣନ୍ତୁ,
ସେଥିପାଇଁ ରାଜସ୍ଥାନ, ଛତିଶଗଡ଼,
ସିଏ ହଉଛି ନରେନ୍ଦ୍ର ମୋଦି, ଯାହାର ଏ
ମୋଦିଙ୍କର ସେ ଦମ ଥିଲା,
ମଧ୍ୟପ୍ରଦେଶରେ ବିଜେପି
ତାକତ, ଏ ହିମ୍ମତ ଥିଲା
ମୋଦିଙ୍କର ସେ ଦମ
ସରକାରଙ୍କୁ
କରିକି ଦେଖେଇବା ପାଇଁ।
ଥିଲା।
ଲୋକ ବଦଳେଇ ଦେଲେ, ଡିମନିଟାଇଜେସନର ଜବାବ ଦେଲେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ।
ବିଜେପି ଭାଇମାନଙ୍କର ଟଙ୍କା ତକ ବଦଳେଇ ସାରିଲା ପରେ
ଓକେ
କଳିଙ୍ଗନଗର ଶିଳ୍ପାଞ୍ଚଳରେ 12 12ଟି ଶିଳ୍ପକୁ ଗ୍ୟାଲନ ଗ୍ୟାଲନ ପାଣି ଯୋଗାଇ ଦିଆହେଉଛି। 2009 ମସିହାରେ ଏଠି ଏକ ବୃହତ ପାଣି ପ୍ରକଳ୍ପ ଯୋଜନା ତିଆରି କରାଯାଇଥିଲା, ତାହା ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ। ନିର୍ବାଚନ ପରିପ୍ରେକ୍ଷୀରେ ବିନା ପାଣି ଯୋଗାଣରେ ସରକାର ତାକୁ ଉଦ୍ଘାଟନ କଲେ। ବ୍ୟାସନଗରବାସୀକୁ ଏ ଯେଉଁ ଭୁଆଁ ବୁଲେଇଛନ୍ତି, ଆଜି ପର୍ଯ୍ୟନ୍ତ ଦେଢ଼ ମାସ ତଳେ ଉଦ୍ଘାଟନ ହୋଇଥିବା ପ୍ରକଳ୍ପରୁ ମୁନ୍ଦାଏ ଜଳ ପାଇନାହାନ୍ତି। ଆଜି ବ୍ୟାସନଗର ଜଳ କଷ୍ଟ ପାଇଁ ଲୋକ ହାହାକାର ଡାକୁଛନ୍ତି। ଏହାର ଜବାବ ରଖି।
ସାର୍, ଉତ୍ତର ରଖନ୍ତୁ।
ଯେଉଁ ଜଳ ପ୍ରକଳ୍ପ ଉଦ୍ଘାଟନ କରିବା ଏବଂ ସେଠି ପାଣି ନ ବାହାରିବା ସେ ବାବଦରେ ମୁଁ ଏପର୍ଯ୍ୟନ୍ତ ଅବଗତ ନାହିଁ। କିନ୍ତୁ ମୋତେ ଟିକେ ଶୁଣନ୍ତୁ, ସତ କହିବାରେ ଶୁଣନ୍ତୁ, ସତ କହିବାରେ ପଛେଇବାର ନାହିଁ। କିନ୍ତୁ ମୋତେ କହିବେ କି ଜଳ ପାଇଁ ଜଣେ କୋଉଠି କିଏ ମରିଯାଇଛନ୍ତି? ଜଳ ପାଇଁ ଆମେ କେହି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ଅର୍ଥାତ୍ ଏ ପ୍ରଶ୍ନ କରିପାରିବେନି ନେତା, ବିଲକୁଲ ନାହିଁ। ନୋ ନୋ, ଏ ପ୍ରଶ୍ନ କେବେ ମଧ୍ୟ ଗ୍ରହଣୀୟ ନୁହେଁ, ଏ ପ୍ରଶ୍ନ କେବେ ମଧ୍ୟ ଗ୍ରହଣୀୟ ନୁହେଁ।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଟିକେ ଦୟାକରି ଶୁଣନ୍ତୁ, ଟିକେ ଶୁଣନ୍ତୁ,
ନୋ, ଦୟାପୂର୍ବକ ବସିଯାଆନ୍ତୁ, ଦୟାପୂର୍ବକ ବସିଯାଆନ୍ତୁ, ନୀରବତା ରକ୍ଷା କରନ୍ତୁ। ମୁଁ ଆଲୋଚନା
ଟିକେ ପାଣି ବିନା
କରୁଛି, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ।
ଶୁଣନ୍ତୁ, ଆମେ
ପ୍ରଶ୍ନ କେବେ ମଧ୍ୟ ଗ୍ରହଣୀୟ ନୁହେଁ। ନିହାତି ଭାବରେ ଯେ ଜନତାଙ୍କ ଜଳ ସମସ୍ୟା ରହିବ ନାହିଁ, ଏହାକୁ ନେତା ପ୍ରତିଶ୍ରୁତି ଦେଉଛନ୍ତି, କାହିଁକି ପାଳନ କରାଯାଉନି?
ଟିକେ ଶୁଣନ୍ତୁ। ଜଳ ସମସ୍ୟା କିଛି ଜାଗାରେ ଅଛି ଏବଂ ତାକୁ ସମାଧାନ ବି କରାଯାଉଛି। ଶୁଣନ୍ତୁ, ଆମେ ଏମିତି କୋଉ ପରିବାର ନାହିଁ ତା ବାଡ଼ିରେ ଗୋଟେ ଟ୍ୟୁବୱେଲ ନାହିଁ, ମତେ କହିବେ କି?
ଓକେ, ଗୌତମ ବାବୁ, ପାଣି ସମସ୍ୟା ଦୂର
ବାସ୍ତବ କଥା
ଭାଇମାନେ ଟିକେ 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 ଭାଇମାନେ ଟିକେ ମତେ ଶୁଣନ୍ତୁ,
ହୋଇପାରିଛି କି? ପ୍ରସଙ୍ଗକୁ ନେଇ ଆଲୋଚନା କରୁଛେ, ଯଦି ଯାଜପୁରର ସମସ୍ୟା ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ଏ ବିତର୍କରେ ଆପଣଙ୍କ ଆଭିମୁଖ୍ୟ ମଧ୍ୟ ଜନତା ଦେଖିପାରିବେ ନାହିଁ।
ଟିକେ ଶୁଣନ୍ତୁ, ମୋ କଥାର ବାସ୍ତବିକ ଅର୍ଥ ଆପଣ ବୁଝିପାରିଲେନି।
ଅନୁରୋଧ କରୁଛି, ନୋ, ପ୍ରଥମେ ଆପଣମାନେ ଦୟାପୂର୍ବକ
ଶୁଣନ୍ତୁ, ମୋ କଥାର ବାସ୍ତବିକ ଅର୍ଥ
ଟିକେ
ବସିଯାଆନ୍ତୁ।
ଆପଣ ବୁଝିପାରିଲେନି।
ଟିକେ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ,
ନିହାତି ଭାବରେ ଯିବି, ଆପଣ ସମସ୍ତଙ୍କର ପ୍ରଶ୍ନ ନେବି, ଆପଣ ସମସ୍ତଙ୍କର ପ୍ରଶ୍ନ ନେବି।
ଟିକେ ଶୁଣନ୍ତୁ।
ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ।
ସାରା ଓଡ଼ିଶାର ଲୋକେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆପଣମାନଙ୍କୁ ନିବେଦନ ଯେ ଯାଜପୁର ଭଳି ଗୋଟେ ସଚେତନ ଶିକ୍ଷିତ ଅଞ୍ଚଳର ଅଧିବାସୀ ବିଶୃଙ୍ଖଳିତ ହେବା ନାହିଁ।
ଆମେ ନୀରବ ନହେଲେ ବିଭିନ୍ନ ରାଜନୈତିକ ଦଳର ଇସ୍ତାହାର ଜାଣିପାରିବା ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ,
ସାରା ଓଡ଼ିଶାର ଲୋକେ ଆମ
ଟିକେ
ଆପଣମାନେ ନୀରବ
କାର୍ଯ୍ୟକ୍ରମକୁ
ଦୟାକରି
ରହିଲେ ସମସ୍ତ ରାଜନୈତିକ ଦଳର ଇସ୍ତାହାର ଜାଣିପାରିବେ।
ଦେଖୁଛନ୍ତି। ଆପଣମାନଙ୍କୁ ଅନୁରୋଧ ଯେ ଆମେ ଯାଜପୁର ଭଳି ଗୋଟେ ଶିକ୍ଷିତ ସଚେତନ ଅଞ୍ଚଳର ଜନ ଅଧିବାସୀ ଆମେ ବିଶୃଙ୍ଖଳିତ ହେବା ନାହିଁ। ଦୟା କରିକି ବସନ୍ତୁ, ଦୟାକରି ବସନ୍ତୁ, ବସନ୍ତୁ।
ଟିକେ ଆପଣମାନେ ବସିଯାଆନ୍ତୁ। ଆମେ ଗୋଟେ
ଆମେ ତ ଆ ଦ୍ୱାରା ସମ୍ପୂର୍ଣ୍ଣ ଜାଣିପାରିଲୁ ଯେ ବିଜେଡି ବହୁତ ଉନ୍ନତି କରିଛି, ଖାଲି ଯାଜପୁରରେ ନୁହଁ, ଓଡ଼ିଶା ରାଜ୍ୟ ସାରା। ଆପଣ ସାମ୍ନାରେ ଶୁଣିଲେ, ବିଜେଡିର ପ୍ରତିନିଧି କହିଲେ କେହି ମରିଯାଇଛି କି? ଆଠୁ ଲଜ୍ଜାକର କଥା କ'ଣ ଅଛି? କେତେଟା ନାଇଁ ନୁହନ୍ତୁ, ଆହୁରି ପ୍ରଶ୍ନ ଅଛି ମୋର। କେତେଟା ନେତା ମଲେଣି ପାଣି ବିନା? କେତେଟା ସରକାର ମଲେଣି? ଖାଲି ମହିଳା ମରିବେ ନା ଆଉ କିଏ ପାଣି ବିନା ମରିବ?
ନାଇଁ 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 ନାଇଁ,
ମଲେ ମହିଳା ମରିବେ, ତାଙ୍କୁ ଲଜ୍ଜା ନାହିଁ? ସେ ଓହ୍ଲାଇ ଯାଆନ୍ତୁ ସେ ସିଟ୍ରୁ।
ଓକେ,
କଥା ଶୁଣନ୍ତୁ, ବିଜେଡି ସରକାର 19 ବର୍ଷ ଶାସନ ଭିତରେ ମହିଳାଙ୍କ ପାଇଁ କ'ଣ କରିଛି? ମିଶନ ଶକ୍ତିରୁ ପିଠା ଖୋଇକି ଥଣ୍ଡା କରିଦେଇଛି। ଶୁଣନ୍ତୁ, ଦୁର୍ନୀତି ବଢିଛି, ଗଣ ବଳାତ୍କାର ବଢିଛି, ଶିଶୁ ନିର୍ଯାତନା ବଢିଛି। ଆଙ୍କ ମୁହଁ କରି ଲଜ୍ଜା ନାହିଁ, ବେହିଆ ମୁହଁରେ କହୁଛନ୍ତି ମରିଯାଆନ୍ତୁ।
ଉତ୍ତର ରଖନ୍ତୁ।
ଏ ମିଟିଂ ହେଇପାରିବନି, ଓହ୍ଲାନ୍ତୁ ସିଟ୍।
ଓକେ ଓକେ, ଉତ୍ତର ରଖନ୍ତୁ। ମହିଳାଙ୍କ ଭିତରେ ଅସନ୍ତୋଷ କାହିଁକି ରହୁଛି?
ଶୁଣନ୍ତୁ, ଆପଣ ମୋ କଥାର ଅର୍ଥକୁ ଯଦି କଦର୍ଥ କରିବେ କିଛି କହିବାର ନାହିଁ। ମୁଁ ଶୁଣନ୍ତୁ, ବ୍ୟକ୍ତିଗତ ଭାବରେ ଟିକେ ଶୁଣନ୍ତୁ, ମୁଁ କ'ଣ କହିଲି, ଆପଣ ମୁଁ ଆଗେ କ'ଣ କହିଲି ତାକୁ ବୁଝନ୍ତୁ। ଆମେ ଶୁଣନ୍ତୁ, ଆପଣ କାହିଁକି ଦେହକୁ ଟାଣୁଛନ୍ତି? ଆପଣ କାହିଁକି ଦେହକୁ ଟାଣୁଛନ୍ତି? ମୁଁ କୌଣସି ମୁଁ କାହାରି ଟିକେ ଶୁଣନ୍ତୁ, ମୁଁ କାହାରି କି ଆକ୍ଷେପ କରି କହିନାହିଁ।
ଓକେ ଓକେ ମ୍ୟାଡାମ, ଦୟାପୂର୍ବକ ବସିଯାଆନ୍ତୁ। ମ୍ୟାଡାମ, ଦୟାପୂର୍ବକ ବସିଯାଆନ୍ତୁ।
ହଁ,
ମୁଁ ଗୋଟେ କଥା ପଚାରିବି ଗୌତମ ବାବୁଙ୍କୁ। ମହିଳା ଯୋଉ କହିଥିଲେ ଯେ ଆମେ ଉଜାଲା ଯୋଜନା ଗ୍ୟାସ୍ ମାଗଣାରେ ଦେଇଛୁ। କେହି ଜଣେ ଏଠି କହିବେ କି ମାଗଣାରେ କେହି ପାଇଛନ୍ତି ବୋଲି?
ମୁଁ ତା ଉତ୍ତର ଦେବି।
କେହି ଜଣେ ପାଇଛନ୍ତି କି ମାଗଣାରେ?
ଗୋଟେ ସମୟ ଥିଲା ଗ୍ରାମାଞ୍ଚଳରେ ଥିବା ମା ମାନେ ଓଦା କାଠ କୁଟା ଘଷି ଗୁଣ୍ଡା ଜାଳିକି ନଳ ଫୁଙ୍କିକି ରୋଷେଇ କରୁଥିଲେ। ମୁଁ ତା ଉତ୍ତର ଦଉଛି, ଟିକେ ଶୁଣନ୍ତୁ ମୋତେ, ମୁଁ ଆପଣ ପ୍ରଶ୍ନର ଉତ୍ତର ଦଉଛି।
ହଁ, ଦୟାପୂର୍ବକ ବସିଯାଆନ୍ତୁ, ନେତାଙ୍କୁ ଉତ୍ତର ଦେବା ପାଇଁ ସୁଯୋଗ ଦିଅନ୍ତୁ।
ଏବଂ ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେ କହିଲେ ଗ୍ରାମାଞ୍ଚଳର ହଉ କି ସହରାଞ୍ଚଳର ହଉ, ଅଭାବୀ ଲୋକକୁ ମୁଁ ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ସୁଯୋଗ ଦେବି।
ଓକେ
ଏବଂ ଟିକେ
390 ଟଙ୍କା ଗ୍ୟାସ 900 ଟଙ୍କାରେ ପହଞ୍ଚିଛି, 900 ଟଙ୍କାରେ ପହଞ୍ଚିଛି।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଖୋଦ ଗୋଟେ ମିଟିଂରେ ନରେନ୍ଦ୍ର ମୋଦି କହିଲେ ଆମେ 48 ଲକ୍ଷ ପରିବାରକୁ ଦେଇଛୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର, କିନ୍ତୁ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ
ଓକେ
ୱେବସାଇଟରେ ଆପଣ
କହିଲେ 40 ଲକ୍ଷ ଲୋକଙ୍କୁ ଦେଇଛୁ।
ଓକେ,
ୱେବସାଇଟରେ
ଏଠି ବର୍ତ୍ତମାନ
ମତ ମନ୍ତବ୍ୟ ନେତାଙ୍କ
ଇଏ ସର୍ବଜନୀନ
କହୁଛନ୍ତି
ଭିତରେ କ'ଣ ଆସିଛି?
ହେଇଛି।
35 ଲକ୍ଷକୁ ଦେଇଛୁ।
ନୋ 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 ନୋ, ଗୌତମ ବାବୁ ଏବଂ ଶ୍ରୀଯୁକ୍ତ
ଇଏ ଲୁଚେଇବା
କୋଉ କଥାଟା ଠିକ?
ମହାନ୍ତି, ଆପଣ ଉଭୟଙ୍କୁ ଅନୁରୋଧ କରୁଛି, ଯାଜପୁରର ସମସ୍ୟା କିଛି ରହିଯାଇଛି ଯାହା ବେଶ
ତଥ୍ୟ ନୁହଁ, ଇଏ ଲୁଚେଇବା ତଥ୍ୟ ନୁହଁ, ଇଏ ୱେବସାଇଟରେ ବାହାରି ଯାଇଛି ନା।
ଏ କୋଉ କଥାଟା ଠିକ?
ଗୁରୁତ୍ୱପୂର୍ଣ୍ଣ।
ଇଏ କାଳିଆ ହିତାଧିକାରୀ ଇଏ ନା ଲୁଚା ଯାଉନାହିଁ, ଇଏ ୱେବସାଇଟରେ ବାହାରି ଯାଇଛି ନା
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ
କଥା ହଉଛି
ରାୟ, ନିର୍ଦ୍ଦିଷ୍ଟ
କିଏ ମାନେ
ବିଜେଡି
ଭାବରେ ଏଠି ଆମେ
ହିତାଧିକାରୀ।
ଯୋଉଟା କରୁଛି ସେଟା ଭୁଲ, ବିଜେପି ଯୋଉଟା କରୁଛି ସେଟା ଠିକ।
ପ୍ରସଙ୍ଗକୁ ନେଇ ଯେତେବେଳେ ଆଲୋଚନା କରୁଛେ, ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ଆମେ କିଛି ଯାଜପୁରର ପ୍ରଶ୍ନ ରଖିବା, ପ୍ରଶ୍ନ ରଖନ୍ତୁ।
ପ୍ରଶ୍ନ, ଆଜି ଆମ ରାଜନୈତିକ ଦଳ ସବୁ ବସିଛନ୍ତି, ସମସ୍ତେ କୌଣସି କୌଣସି ଦଳରେ ମଧ୍ୟ ଆମେ ଇନଭଲ୍ଭ ଅଛୁ। ଆମର ଏଠି ରାଜ୍ୟ କଥା ଆଲୋଚନା ହେଉଛି, ଜିଲ୍ଲା କଥା ଆଲୋଚନା ହେଉଛି। ବଡ଼ ଦୁଃଖର କଥା, ଯାଜପୁର ଜନସାଧାରଣ ଅଛନ୍ତି। ଯାଜପୁର ଜନସାଧାରଣଙ୍କ ଲାଇଫ୍ ଲାଇନ୍, ଜୀବନ ରେଖା ଲେବୁଲ କ୍ରସିଂ ଗେଟ୍, ଆକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଲେବୁଲ କ୍ରସିଂ ଗେଟ୍ରେ 60-70 ବର୍ଷ ଯଦି ଆୟୁଷରେ 5 ବର୍ଷ ଚାଲି ଯାଉଛି ଲେବୁଲ କ୍ରସିଂ ଗେଟ୍ରେ ଠିଆ ହୋଇ, ଇଏ ଲେବୁଲ କ୍ରସିଂ ଗେଟ୍ କାହିଁକି ହେଇପାରୁନାହିଁ? ମୋର ଗୌତମ ଭାଇଙ୍କୁ ପ୍ରଶ୍ନ, ସେଣ୍ଟର ରେଲୱେ ମନ୍ତ୍ରୀ ଆପଣଙ୍କର, ରେଲୱେ ଆପଣଙ୍କର, ଯାଜପୁର ଲେବୁଲ କ୍ରସିଂ ଗେଟ୍ରେ କାହିଁକି ଫ୍ଲାଇ ଓଭର ବ୍ରିଜ୍ ହେଇପାରୁନାହିଁ? ଏହା ଜବାବ ଦିଅନ୍ତୁ।
ମୁଁ ଟିକେ ଶୁଣନ୍ତୁ, ଏବେ ଶୁଣନ୍ତୁ, ଏବେ ଶୁଣନ୍ତୁ।
ଗୌତମ ବାବୁ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଛୁଆ ନ କାନ୍ଦିଲେ ମା ବି କ୍ଷୀର ଦଉନାହିଁ। ଶୁଣନ୍ତୁ, ଶୁଣନ୍ତୁ, ମୁଁ ସାରି ନାହିଁ, ଶୁଣନ୍ତୁ, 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 ଟିକେ ସରିନାହିଁ, ମୁଁ କ'ଣ କହୁଛି ଶୁଣନ୍ତୁ।
ଆନ୍ଦୋଳନ କରନ୍ତୁ, ସେ କହୁଛନ୍ତି ଆନ୍ଦୋଳନ କରନ୍ତୁ, କାନ୍ଦନ୍ତୁ।
ଯେଉଁମାନେ ଆଗରୁ କହୁଥିଲେ ଯେ ଯାଜପୁର ଜିଲ୍ଲା ହେଉଛି ବିଜେଡ଼ିର ଗଡ଼, 7 ଜଣ ବିଧାୟକ ଏବଂ ଜଣେ ସାଂସଦ ପ୍ରତିନିଧିତ୍ୱ କଲେ ଦିଲ୍ଲୀ କି 7 ଜଣ ବିଧାନସଭାକୁ, ଫ୍ଲାଇଓଭର କାହିଁକି ହେଲାନି, ପ୍ରସ୍ତାବ କାହିଁକି କେନ୍ଦ୍ର ସରକାରଙ୍କୁ ଗଲାନି, ଏ ନୈତିକ ଦାୟିତ୍ୱ ତାଙ୍କର ନୁହଁ।
ଓକେ
ଆମେ ପା ସ୍ୱତନ୍ତ୍ର ରାଜ୍ୟ ପାଇଁ
ସରକାର ପଚାରିବେ ଯେ କୋଉଠି ଫ୍ଲାଇଓଭର ହବ, ମୋଦି ଆସିକି ପଚାରିବେ କିଏ ଫ୍ଲାଇଓଭର ଚାହୁଁଛ, ଏମିତି କ'ଣ କେବେ ହୁଏ?
ଆମେ ଶୁଣନ୍ତୁ, ଓଡ଼ିଶାର ଲୋକେ
ବଡ଼ ଆଶ୍ଚର୍ଯ୍ୟ। ତେଣୁ ଏ କଥାର କିଛି, କିନ୍ତୁ ଏକଥା ମୁଁ କହିପାରେ, ଯଦି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଲୋକସଭାର ପ୍ରାର୍ଥୀ ସମେତ 7 ଜଣ ଯାକ ବିଧାୟକ ବିଧାୟିକା ଯେଉଁମାନେ ଛିଡ଼ା ହେଇଛନ୍ତି ଭାଇ ବନ୍ଧୁମାନେ ନିର୍ବାଚିତ ହୁଅନ୍ତି, ଏ ଦାୟିତ୍ୱ ମୁଁ ମୋ ନିଜ ଉପରକୁ ନେବା ପାଇଁ ଜବାବ ରଖୁଛି।
ଓକେ, ଆଉ ଗୋଟେ ପ୍ରଶ୍ନ
ଫ୍ଲାଇଓଭର ଯାଜପୁର ରୋଡରେ ହବ
ଶୁଣନ୍ତୁ, ଇଏ ଦିବା ସ୍ୱପ୍ନ। ଓଡ଼ିଶାର ଲୋକେ ଦିଲ୍ଲୀ ଯାଇଥିଲେ, ଓଡ଼ିଶାର ଲୋକେ ଦିଲ୍ଲୀ ଯାଇଥିଲେ ସ୍ୱତନ୍ତ୍ର ରାଜ୍ୟ ପାଇବା
ପିକନିକ କରିବା ପାଇଁ, ପିକନିକ କରିବା ପାଇଁ
ନୋ ନୋ ନୋ,
ଦବା
ଯାଇଥିଲେ।
ଯେତେବେଳେ ଲେଭେଲ କ୍ରସିଂ ସ୍ୱତନ୍ତ୍ର ରାଜ୍ୟ ଦିଗରେ ଆମେ ଆଲୋଚନା କରିସାରିଛୁ,
ଦାବି କରିବା ପାଇଁ ଯୋଉ ଦାବି କଥା କହୁଛନ୍ତି,
ଏଡ଼େ ଏଡ଼େ ବଡ଼ ପିଜୁଳି
ଆମେ ସେ ଦିଗରେ ଆଲୋଚନା କରିସାରିଛୁ, ଲେଭେଲ କ୍ରସିଂ
ଯୋଉ
ଖାଉଥିଲେ, ଫଟୋ ଉଠେଇକି
ଏବଂ ରେଳକୁ ନେଇ
ଦାବି କଥା କହୁଛନ୍ତି,
ଛାଡୁଥିଲେ,
ବର୍ତ୍ତମାନ ଆଲୋଚନା ଚାଲୁଛି।
ଆମେ ଏତେ ଦାବି କଲା ପରେ ବି
ପିଜୁଳି ଖାଇକି ଫଟୋ ଛାଡୁଥିଲେ।
ଓକେ ଓକେ ଓକେ,
ପ୍ରଧାନମନ୍ତ୍ରୀ ଶୁଣିଲେ ନାହିଁ।
ମୁଁ ଏଠି ପ୍ରଶ୍ନ ପଚାରୁଛି, ଯେଉଁ ମହେଶ ଭାଇ ଫ୍ଲାଏଓଭର ପ୍ରସଙ୍ଗ ଉଠାଇଛନ୍ତି, ମୁଁ ତାଙ୍କୁ ଦୋହରାଉଛି। ବିଜେପିର ପ୍ରତିନିଧିତ୍ୱ କରୁଛନ୍ତି ଗୌତମ ଭାଇ, ଆମେ ତାଙ୍କୁ ବହୁତ ସମ୍ମାନ ଦଉ। ସେ କିନ୍ତୁ ନିଛକ ସତ କଥା କୁହନ୍ତୁ। ଆମର ଯେଉଁ ଜୀବନ ରେଖା, 84 ମସିହାରେ ରାମଚନ୍ଦ୍ର ଖୁଣ୍ଟିଆ ଏମଏଲଏ ଥିଲାବେଳେ ଦଳାରେ ଗୋଟେ ଓଭରବ୍ରିଜ୍ ହେଲା। 35 ବର୍ଷ ଭିତରେ ଅନେକ କେନ୍ଦ୍ର ସରକାର ଉପା 1 2 ଯାଇଛି, କଂଗ୍ରେସ ସରକାର ଥିଲା, ବିଜେପିର ମଧ୍ୟ ବର୍ତ୍ତମାନ ସରକାର ଅଛି, କିନ୍ତୁ ଲାଷ୍ଟ ଫେବୃଆରୀ ବଜେଟରେ ଏ ଫ୍ଲାଏଓଭର ପାଇଁ ମଧ୍ୟ ବଜେଟ ହେଲା ନାହିଁ। କିନ୍ତୁ କୁହାଯାଉଛି, ଶୁଭ ଦିଆଯାଉଛି, କାଲି ହବ, ଆରମ୍ଭ ହବ। ଏ କଥା ନା। ମୋର ଏ ପ୍ରଶ୍ନ ମଧ୍ୟ ନରେଶ ଭାଇ କି ବିଜୁ ଜନତା ଦଳର ପ୍ରତିନିଧି, ରାଜ୍ୟ ସରକାର ଜାଗା ଦେଇଛନ୍ତି କି ନାହିଁ, ସେ କଥା ମଧ୍ୟ ଆଲୋଚନା ହଉ। ଏ ସମସ୍ତ ଆଲୋଚନା ସହିତ ବିଦ୍ୟାଧରଙ୍କୁ ମଧ୍ୟ ପ୍ରଶ୍ନ କଂଗ୍ରେସର, ସେ ମଧ୍ୟ ପ୍ରଶ୍ନ ଉତ୍ତର ଦିଅନ୍ତୁ, ସେ ସମୟରେ କାହିଁ ଫ୍ଲାଏଓଭର ବ୍ରିଜର ଏକଥା ନହେଲା?
ମୂଳରୁ ମୁଁ କହିଛି ପିଲା ଜନ୍ମ ହେଇନାହିଁ ପୁଅ ନାଁ ଗୋପାଳିଆ, ପିଲା ଜନ୍ମ ହେଇନାହିଁ ପୁଅ ନାଁ ଗୋପାଳିଆ। ଗୋଟେ ପ୍ରସ୍ତାବ ଯାହା ବି ହଉ କେନ୍ଦ୍ର ସରକାରଙ୍କ ପାଖକୁ ବିଧିବଦ୍ଧ ଭାବରେ ରାଜ୍ୟରୁ ତାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ DPR ସହ ଏକ ପ୍ରସ୍ତାବ ଯାଏ। ଏବଂ ସାଧାରଣତଃ ଆପଣ ଜାଣନ୍ତୁ, ମୋର ବି କିଛି ପ୍ରଶାସନିକ ଅଭିଜ୍ଞତା ଅଛି, ଆପଣ ଜାଣିଥାନ୍ତୁ ମୁଁ କିଛି ପଞ୍ଚାୟତରାଜ ବ୍ୟବସ୍ଥାରେ ପଦପଦବୀ ଆଗରୁ ପାଇଛି, ମୁଁ ଜାଣିଛି କାମ କରିବାର ତରିକା କ'ଣ। ତେଣୁ ମୁଁ ଯାହା କହୁଛି ମନଗଢ଼ା କଥା କହୁନାହିଁ, ମୁଁ ଯାହା କହୁଛି ବିଧି ବ୍ୟବସ୍ଥାର କଥା କହୁଛି। ଗୋଟିଏ ପ୍ରସ୍ତାବ କେହି କେବେ କିମ୍ବା ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ସରକାରଙ୍କ ତରଫରୁ ହଉ, ପ୍ରସ୍ତାବ ଯାଇଛି କି? ସେଥିପାଇଁ ଜମି ଅଧିଗ୍ରହଣ ହେଇଛି କି? ତା ପାଇଁ DPR, detail project report ତିଆରି ହେଇଛି କି? ଆମ ସାଂସଦ, ଆମ ବିଧାୟକମାନେ ଏ କଥାକୁ ଆଲୋଚନାକୁ ଆଣିଛନ୍ତି କି?
ଓକେ
ବିଧାନସଭା ଲୋକସଭାରେ ଏ କଥା କେବେ ପଡ଼ିଛି କି?
ଓକେ, ବିଜେଡି କୋର୍ଟକୁ ବଲ୍ ଯାଉଛି।
ଯାହାକୁ ସାଂସଦ ଭାବରେ ପାର୍ଲାମେଣ୍ଟ ପଠାଇଥିଲେ ବଡ଼ ନେତ୍ରୀ, ସିଏ 5 ବର୍ଷ ଭିତରେ 5 ମିନିଟ୍ ବି ପାର୍ଲାମେଣ୍ଟରେ ଛିଡ଼ା ହେବାର ଆପଣମାନେ ଟିଭିରେ ଦେଖିଛନ୍ତି କି?
ଓକେ ଓକେ ସାର୍, ମୁଁ ଫେରିବି, ସାର୍ ମୁଁ ଫେରିବି ଆପଣଙ୍କ ପାଖକୁ।
ଯଦି ତା ନୁହଁ, ଆପେ ଆପେ ଏଗୁଡ଼ା ହୁଏ ନାହିଁ।
ହଁ, ଓକେ, ଏ ଅଭିଯୋଗର ଜବାବ ରଖନ୍ତୁ।
କିନ୍ତୁ ମୁଁ ଆପଣଙ୍କ ସହ ଏକମତ, ଆପଣଙ୍କ ଦାବି ହେଉଛି 100% ଯଥାର୍ଥ ଏବଂ ସୁବିଧା ସୁଯୋଗ ମିଳିଲେ ଆମେ ସେ କଥାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ହଁ, ଓକେ, ଜାଗା ଚିହ୍ନଟ ରାଜ୍ୟ ସରକାରଙ୍କର ଯୋଉ ଭୂମିକା ତାହା ସମ୍ପୂର୍ଣ୍ଣ କରାଯାଇଛି କି?
ଟିକେ ଶୁଣନ୍ତୁ, ଓଡ଼ିଶା ସରକାର ବିଭିନ୍ନ ପ୍ରକଳ୍ପ ପାଇଁ ଯେତେ ଗୁଡ଼ିଏ ଦାବି କରିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ, କୋଉ ଦାବି କି ପୂରଣ କରିଛନ୍ତି କହିବେ କି?
ଯଥା କୋଉଟା କୁହନ୍ତୁ?
ନୋ ନୋ ନୋ, ଲେଭେଲ କ୍ରସିଂ ଯେତେବେଳେ ପ୍ରସଙ୍ଗ ଆସୁଛି, ଜାଗା
ତ ମେଡିକାଲ
କୌଣସି ଦାବି,
ଚିହ୍ନଟ କଥା କୁହାଯାଉ
କଲେଜ ପ୍ରସ୍ତାବ ଦେଲା, ଆପ୍ରୁଭାଲ ପାଇଲ।
ଶୁଣନ୍ତୁ, କୌଣସି
ଏଇଠି
ବା ପ୍ରକ୍ରିୟା ଆଗକୁ ଯିବା କଥା କୁହାଯାଉ, ଏହାକୁ
ଦାବି କି ଆମର ପୂରଣ
ଆଉ ଗୋଟେ କଥା ମଧ୍ୟ
ରାଜ୍ୟ ସରକାର କରିଛନ୍ତି।
କରାଯାଇ ନାହିଁ।
ଯାଜପୁରବାସୀ ଜାଣିବା ଦରକାର, ଯାଜପୁରବାସୀ ଆଉ ଗୋଟେ କଥା ଜାଣିବା ଦରକାର।
ବରଂ ଶୁଣନ୍ତୁ, ବାସ୍ ପଟିଆ କଥାବାର୍ତ୍ତା କରୁଛନ୍ତି।
ଓକେ
ମୁଁ ଭାଇ ନରେଶ ଭାଇ ମୋର, ସିଏ ମୋତେ ବ୍ୟକ୍ତିଗତ ଭାବରେ ଭୁଲ ବୁଝିବେ ନାହିଁ। ଯୋଉ ଜଳ ସ୍ତର କଥା ଟିକିଏ ପୂର୍ବରୁ ଅନା ଯୋଉ କଥା କହୁଥିଲେ ଟିକିଏ ପୂର୍ବରୁ, ଆପଣମାନେ ଜାଣିଛନ୍ତି କି ନା, ତାଙ୍କରି ନିଜ ଅଞ୍ଚଳ, ନିଜ ନିର୍ବାଚନ ମଣ୍ଡଳୀ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ ପଞ୍ଚାୟତର ନାଁ ହେଉଛି ସୁନ୍ଦୁରିଆ, ଯାହାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପ୍ରସ୍ତାବ କ୍ରମେ ଭାରତର ମହାମହିମ ରାଷ୍ଟ୍ରପତି ତାକୁ ସବୁଠାରୁ ଭଲ ପଞ୍ଚାୟତ ବା ସ୍ୱଚ୍ଛ ପଞ୍ଚାୟତ ବୋଲି ପୁରସ୍କୃତ କରିଛନ୍ତି 2 ବର୍ଷ ତଳେ। ସେ ପଞ୍ଚାୟତର ନାଁ ହେଉଛି ସୁନ୍ଦରିଆ। ଆପଣ ଜାଣନ୍ତି, ସେଠି ଚୁଆ ଖୋଳିକି ଲୋକ ଦଳ ପାଣିରେ ଜୀବନ ନିର୍ବାହ କରନ୍ତି।
ଓକେ ଓକେ
ଏବଂ ଏ କଥାକୁ ମୁଁ ଚ୍ୟାଲେଞ୍ଜ ସହ କହିପାରେ, ଏ
ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା, ଇଏ କଥା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ, କପୋଳକଳ୍ପିତ।
କଥା ଆପଣଙ୍କର ଦୂରଦର୍ଶନରେ ଆପଣଙ୍କର କିଛି ଦିନ ତଳେ ମୁଁ ମନେ ପକାଇ ଦଉଛି,
ଓକେ,
ସୁନ୍ଦରିଆ ପଞ୍ଚାୟତ ଆମ ପାଖରେ, ମତେ ଟିକେ
ଟିକେ ଶୁଣନ୍ତୁ,
ସେଠି କୌଣସି ଅସୁବିଧା ନାହିଁ।
କାଲି ଯାଇକି ଦେଖେଇଦେବେ କି କିଏ ଚୁଆ
ଟିକେ ଶୁଣନ୍ତୁ।
ଓକେ, ଆରୋପ ପ୍ରତ୍ୟାରୋପର ସମୟ।
ଖୋଳିକି ପାଣି ନଉଛି?
ଓକେ
କନକ ଟିଭି, ସମ୍ବାଦ ଖବରକାଗଜ, ଓଟିଭି, ଓଡ଼ିଶାର ସମସ୍ତ ଗଣମାଧ୍ୟମ ଆକୁ ଚର୍ଚ୍ଚାକୁ ଆଣିଥିଲା।
ଶୁଣନ୍ତୁ ଆପଣମାନେ,
ଓକେ ଓକେ, ପାଣିକୁ ନେଇ
ଏକଥା ମଧ୍ୟ ଆପଣଙ୍କ ମନେ ପକାଉଛି।
ଶୁଣନ୍ତୁ, ଶୁଣନ୍ତୁ
ସମସ୍ୟାରେ ଲଗାତାର ଅଭିଯୋଗ ଆସୁଛି, ଆରୋପ ପ୍ରତ୍ୟାରୋପ ଅଛି।
2000 ଏବଂ ଆହୁରି ଆଶ୍ଚର୍ଯ୍ୟ ହେବେ, ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାରେ ଯେତେବେଳେ ଚାଷୀମାନେ ମୁନ୍ଦେ ପାଣି ନ ପାଇକି ଶହ ଶହ ସଂଖ୍ୟାରେ ଆତ୍ମହତ୍ୟା କରୁଛନ୍ତି, ନରେଶ ବାବୁ କହୁଛନ୍ତି ଯେ ଚାଷୀ ପାଇଁ କ'ଣ କିଏ ମରିଯାଏ?
ସାର୍ ମୁଁ ଯିବି, ପର୍ଯ୍ୟାୟକ୍ରମେ ଆଲୋଚନା ଯିବା, ଆମ ପାଖରେ ସମୟ ରହିଛି, ପର୍ଯ୍ୟାୟକ୍ରମେ ଆଲୋଚନାକୁ ଯିବା। ଓକେ ଓକେ, ଆଉ ଗୋଟେ ବର୍ତ୍ତମାନ ପୁରୁଣା କଥା ନୁହେଁ, ନୂଆ କଥାକୁ ନେଇ ଆଲୋଚନା କରିବା।
ସେ ତ ଅମର ଲଡୁ ବାଣ୍ଟୁଛନ୍ତି ନା, ସେ ଅମର ଲଡୁ ବାଣ୍ଟୁଛନ୍ତି।
ଜନତାଙ୍କ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି।
ଶୁଣନ୍ତୁ, ଯିଏ ଯୋଉ ଢଙ୍ଗରେ ମଲା ତାକୁ ଚାଷୀ ରୂପ ଦେବା ପାଇଁ ଆପଣମାନେ ତ ଓସ୍ତାଦ।
ଶ୍ରୀଯୁକ୍ତ ମହାନ୍ତି, ଆଉ କିଛି ପ୍ରଶ୍ନ ରହିଛି, ପ୍ରଶ୍ନ ନେବା।
ଆଜ୍ଞା, ବିକାଶ କଥା କହୁଛନ୍ତି। ନରେଶ ବାବୁଙ୍କୁ ମୋର ଗୋଟେ ସାଧାରଣ ପ୍ରଶ୍ନ, 6000 କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡରେ ଅଛି, କାହିଁକି ଖର୍ଚ୍ଚ ହେଇପାରୁନି? କାହିଁକି ଯାଜପୁର କି ବ୍ୟାସନଗର ବିକାଶରେ କ'ଣ ଭାଗ ନାହିଁ ଡିଏମ୍ଏଫ୍ ଫଣ୍ଡର? ଡିଏମ୍ଏଫ୍ ଫଣ୍ଡର ପଇସା କାହିଁକି ଏଠି ଖର୍ଚ୍ଚ ହେଉନି? ଗୋଟେ ପାର୍କଟେ ନାହିଁ ଏଠି, କିଛି ଆମ ଲୋକମାନେ କିଛି ବି ରିଲାକ୍ସେସନ କରିପାରୁନାହାନ୍ତି। ବ୍ୟାସନଗର ବିକାଶରେ କ'ଣ ଡିଏମ୍ଏଫ୍ ଫଣ୍ଡର ଭାଗ ନାହିଁ? କାହା ସ୍ୱାର୍ଥରେ ସେ ପଇସା ଖାଲି ବ୍ୟାଙ୍କ ବ୍ୟାଙ୍କ ବୁଲୁଛି, ଖର୍ଚ୍ଚ ହେଇପାରୁନି କୁହନ୍ତୁ।
ଓକେ, ଉତ୍ତର ରଖନ୍ତୁ।
ଶୁଣନ୍ତୁ, ଆପଣ ଯୋଉ ଡିଏମ୍ଏଫ୍ କଥା କହିଲେ, ପ୍ରଥମ କଥା ଭୁଲ କହିଲେ, 6000 କୋଟି ନାହିଁ। ଆମ ଜିଲ୍ଲାରେ ଡିଏମ୍ଏଫ୍ର ଯୋଉ ନୀତି ନିୟମ ଅଛି ତାକୁ କେନ୍ଦ୍ର ସରକାର ନିର୍ଦ୍ଧାରଣ କରୁଛନ୍ତି।
କେନ୍ଦ୍ର ସରକାର କହିଛନ୍ତି ନା, ଏ ପଇସା ନେଇକି ତମେ ବମ୍ବେ ଆର୍ଟିଷ୍ଟ ଆଣିକି ନାଚ ବାଲିଙ୍କର ନାଚ ଦେଖିବ।
ଯୋଉଠି ଟିକେ ଶୁଣନ୍ତୁ, ଟିକେ ମୋ କଥା ଶୁଣନ୍ତୁ, ଟିକେ ମୋ କଥା ଶୁଣି
ଆପଣଙ୍କ
ଓକେ, ନୋ
ସାରନ୍ତୁ,
କଲେକ୍ଟର ପରା
ନୋ ନୋ, ଶ୍ରୀଯୁକ୍ତ ମହାନ୍ତି ଉତ୍ତର ରଖିଦିଅନ୍ତୁ
ଟିକେ ମୋ କଥା
ଆପଣଙ୍କର ମାଇନ୍ସ ମିନେରାଲ ଡେଭଲପମେଣ୍ଟ ଫଣ୍ଡ
ସାର୍।
ଯୋଉ ଡିଏମ୍
ପଇସାରେ ନେଇକି ନାଚ ବାଲି ଧରିକି ନାଚ କଲେ,
ଓକେ ଓକେ,
ଟିକେ
ନାଚ
ଶ୍ରୀଯୁକ୍ତ ମହାନ୍ତି,
ଟିକେ
କଲେନି ଆପଣମାନେ
ଶ୍ରୀଯୁକ୍ତ ମହାନ୍ତି ଏ ପ୍ରଶ୍ନର
ଦୟାକରି ମୋ କଥା
ସେଇ ପଇସାରେ?
ଉତ୍ତର ରଖନ୍ତୁ।
ଆଉ
ଶୁଣନ୍ତୁ
ଗୌତମ ବାବୁ, ମୁଁ ଆପଣଙ୍କ
ବ୍ୟାସନଗରରେ ପାଣି କେମିତି ମିଳିବ?
ଟିକେ।
ପାଖକୁ ଯିବି, ଏ ପ୍ରଶ୍ନର ଉତ୍ତର ରଖନ୍ତୁ। ହଁ,
ଡିଏମ୍ଏଫ୍ରେ ଯୋଉ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କର, ଯୋଉ ଅଞ୍ଚଳରୁ ଖଣି ଖାଦାନ ଉତ୍ତୋଳନ ହେଉଛି ସେଇ ପଞ୍ଚାୟତ ଗୁଡ଼ିକ କେବଳ ଡିଏମ୍ଏଫ୍ରେ ପଇସା ଖର୍ଚ୍ଚ ହେଇପାରିବ।
ସେଟା କ'ଣ ଏଇ ବମ୍ବେ ନାଚ ବାଲିଙ୍କ ପଛରେ ଖର୍ଚ୍ଚ ହେବା ଲାଗି ହେଇଛି?
ଯଥା ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଭୁଲ କଥା, କୁସୁମାକୁ ଟଙ୍କା ଦିଆଯାଇନାହିଁ, ଆପଣମାନେ ଜାଣିନାହାନ୍ତି।
ଓକେ ଓକେ ଓକେ, ଆଉ ଗୋଟେ ପ୍ରଶ୍ନ ନେବା।
ଟିକେ ମୋ କଥା ଡିଏମ୍ଏଫ୍ କଥା ମୁଁ କହୁ ଶୁଣନ୍ତୁ,
ଡିଏମ୍ଏଫ୍ ର ଉତ୍ତର ରଖନ୍ତୁ। ହଁ, ଆପଣ ଦୟାପୂର୍ବକ ବସିଯାଆନ୍ତୁ, ବ୍ୟକ୍ତିଗତ ଆରୋପ କରନ୍ତୁ ନାହିଁ।
ଶୁଣନ୍ତୁ, ଡିଏମ୍ଏଫ୍ରେ କେବଳ ସୁକିନ୍ଦା ଡାଇରେକ୍ଟ ଆଫେକ୍ଟେଡରେ ପଇସା ଖର୍ଚ୍ଚ ହେଉଛି, ଦାନଗଦି ଇନଡାଇରେକ୍ଟ ଆଫେକ୍ଟରେ ଖର୍ଚ୍ଚ ହେଉଛି, ଆଉ କୌଣସି ବ୍ଲକରେ ଡିଏମ୍ଏଫ୍ ପଇସା ଖର୍ଚ୍ଚ ହେଇପାରିବ ନାହିଁ।
ମୁଁ ଯିବି ଆପଣଙ୍କ ପାଖକୁ, ଧୈର୍ଯ୍ୟ ଧରନ୍ତୁ। ଓକେ, ଆପଣ ପ୍ରଶ୍ନ ରଖନ୍ତୁ।
ମୋର ଗୋଟେ ପ୍ରଶ୍ନ, ନିର୍ବାଚନରେ ନିଶା ନିବାରଣ ଉପରେ ପଲିଟିକାଲ ଷ୍ଟାଣ୍ଡ କ'ଣ? ଯାଜପୁର ରୋଡ଼ରେ ଆଜି ହିରୋଇନ ଧରା ପଡ଼ିଛି, ଏକ ମଦର ବନ୍ୟା ଚାଲିଛି। ଏ ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ପାଇଁ ସରକାରଙ୍କର କିଛି ପ୍ରୟାସ ହେବ କି ଆଗାମୀ ଦିନରେ?
ଆପଣ ଜାଣିଛନ୍ତି କି ନା ମୁଁ ଜାଣେ ନା, ଆପଣ ଜାଣିଛନ୍ତି କି ନା ମୁଁ ଜାଣେ ନା,
ବିଜେପି, ବିଜେଡି ଏବଂ କଂଗ୍ରେସ ସମସ୍ତଙ୍କୁ ମୋର ପ୍ରଶ୍ନ।
ନିଶା ନିବାରଣ ପ୍ରମୁଖ ପ୍ରସଙ୍ଗ ରହୁଛି।
ରାଜସ୍ୱ ଆଦାୟ ନାଁରେ ରାଜ୍ୟ ସରକାର ମାତ୍ର ଗତ 5 ବର୍ଷରେ ଓଡ଼ିଶା ରାଜ୍ୟରେ 7800 ମଦ ଦୋକାନ ଖୋଲିଛନ୍ତି। ଏକଥା ଜାଣିଛନ୍ତି କି ନା ମୁଁ କହିପାରିବିନି। ଆମେ ନିଶା ନିବାରଣ କରିବୁ।
ପ୍ରକୃତରେ ମଦ ଦୂର କରାଯାଇ ପାରିବ କି ନାହିଁ? ବିଜେଡିର ଉତ୍ତର ଚାହିଁବି, କଂଗ୍ରେସର ମଧ୍ୟ ଉତ୍ତର ଚାହିଁବି। ପ୍ରଥମେ କଂଗ୍ରେସ ନେତା କୁହନ୍ତୁ।
କଂଗ୍ରେସ ନିର୍ବାଚନ ଇସ୍ତାହାର ଦେଇଛି, କଂଗ୍ରେସ କ୍ଷମତାକୁ ଆସିଲେ ନିଶାମୁକ୍ତ ରାଜ୍ୟ ପ୍ରଥମେ ଘୋଷଣା କରିବ। ଏ ଆମର ନିର୍ବାଚନ ଇସ୍ତାହାର ରହିଛି, ଆମେ କରିବୁ।
ଆପଣ ଇସ୍ତାହାର ଜାରି କରୁଛନ୍ତି, ଏନେଇ ଅବଗତ କ୍ୟାମ୍ପେନିଂ କରୁଛନ୍ତି?
ବିହାର ଭଳିଆ ଛୋଟିଆ ରାଜ୍ୟ ଯେ ଅର୍ଥନୈତିକ ଭାବେ ଯେତେ ନିଶାମୁକ୍ତ କରିଛି, କଂଗ୍ରେସ କ୍ଷମତାକୁ ଆସିଲେ ପ୍ରଥମେ ଆମ ସ୍ଲୋଗାନ ହେଉଛି ନିଶାମୁକ୍ତ ରାଜ୍ୟ ଘୋଷଣା କରିବୁ।
ଶୁଣନ୍ତୁ, ବିହାର ଆପଣ ଜାଣିନାହାନ୍ତି, ବିହାର ମଧ୍ୟ ସମ୍ପୂର୍ଣ୍ଣ ନିଶାମୁକ୍ତ ହେଇନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଆପଣ କୁହନ୍ତୁ, ଓଡ଼ିଶା କଣ୍ଟେକ୍ସଟରେ କୁହନ୍ତୁ, ନିଶା ନିବାରଣ ନେଇ ଯେତେବେଳେ ଭୋଟର ପ୍ରଶ୍ନ କରୁଛନ୍ତି, ଆପଣଙ୍କ ଆଭିମୁଖ୍ୟ, ଦଳୀୟ ଆଭିମୁଖ୍ୟ କ'ଣ?
ଶୁଣନ୍ତୁ, ନିଶା ନିବାରଣ, ନିଶା ଦ୍ରବ୍ୟ ବ୍ୟବହାର କରିବା ମଧ୍ୟ ଭୁଲ। ନିଶା ନିବାରଣ ହେବା ଉଚିତ, ତା ସପକ୍ଷରେ ମଧ୍ୟ ମୋର ମତ ରହିଛି। ନିଶା ନିବାରଣ ହେବା ଦରକାର, ମଦ ଦୋକାନ ବନ୍ଦ ହେବା ଦରକାର।
ଓକେ, ନିଶା ନିବାରଣର ଆଭିମୁଖ୍ୟ ରହୁଛି।
ମଦ ଦୋକାନ ବନ୍ଦ ହେଲେ ନିଶ୍ଚିତ ଭାବରେ ନିଶା ନିବାରଣ ହେବ।
ଓକେ ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଜାତୀୟ ରାଜପଥ ପାଖରେ ମଦ ଦୋକାନ ହେଇପାରିବ ନାହିଁ ବୋଲି ଦୋଳାକତରୁ କହ୍ନେଇପୁର ଆକୁ ପୂର୍ତ୍ତ ବିଭାଗକୁ ଦେଲେ ମଦ ଦୋକାନ ଖୋଲିବା ପାଇଁ।
ଓକେ, ନ ନିର୍ଦ୍ଦିଷ୍ଟ ଭାବରେ ସେ ସୁପ୍ରିମକୋର୍ଟଙ୍କ ନିୟମ ଏବଂ ନିୟମ ଆଧାରରେ କ'ଣ ହୋଇଛି, କିନ୍ତୁ ଓକେ,
ଏଟା ଥିଲା ଜାତୀୟ ରାଜପଥ, ଆକୁ କିଏ କଲା? ଇଏ ବର୍ତ୍ତମାନ ପୂର୍ତ୍ତ ବିଭାଗ ହେଇଗଲା, R&D
ମୁଁ ଆଜ୍ଞା
ଆଉ ଗୋଟେ
department ଦେଲେ ମଦ
ମୋର ଟିକେ ମତ ଅଛି
ଆଜ୍ଞା
ଦୋକାନ ଖୋଲିପାରିବ,
ସେଥିରେ।
ଆଜ୍ଞା
ରାଜ୍ୟ ସରକାର ଆମ ଭାଇ କହୁଛନ୍ତି ଯେ ମଦ ଦୋକାନ ବନ୍ଦ ହେବା ଦରକାର ଏବଂ ନିଶା ନିବାରଣ ହେବା ଆମର ଲକ୍ଷ୍ୟ, ଏକଥା କହିଲେ ସମସ୍ତଙ୍କ ଆଗରେ। ମାତ୍ର 7800 ନୂଆ ମଦ ଦୋକାନ ଏମାନେ ଗତ 5 ବର୍ଷରେ ଖୋଲିଛନ୍ତି ଓଡ଼ିଶା ରାଜ୍ୟରେ।
ଲାଇସେନ୍ସ ଦଉଛି।
ଇଏ କଥା ଶୁଣିଲା ବେଳେ ମୋତେ ଲାଗୁଛି ଯେ ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା, ଗଣିକା ବେଶିଆ ସଭାନେତ୍ରୀ ଆଜି ଗଣତନ୍ତ୍ରକୁ ଅନାବନ୍ଧୁବାରେ ଅନା।
ଓକେ ଓକେ ଓକେ, ଆଉ ଗୋଟେ ପ୍ରଶ୍ନ ନେବା।
ବର୍ତ୍ତମାନ ମୁଁ ଏ କଂଗ୍ରେସ ଆଉ ଆମର ଯେଉଁ ବିଜେଡ଼ିର 19 ବର୍ଷର ଶାସନ ଯେଉଁ ବିକାଶ କହୁଛନ୍ତି, ସେଇଟା ହେଉଛି ବିନାଶ। ଯେଉଁଠି କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲରେ ଶାଗ ମାଛ ଦରରେ କମ୍ପାନୀ ସେକ୍ସନକୁ ଏଠି ହଜାର ହଜାର ହେକ୍ଟର ଜମି ଦେଇ ଦେଉଛନ୍ତି। ବ୍ୟାସନଗର ସହରରେ ଯେଉଁ ଲୋକମାନେ ଅଛନ୍ତି, ଏଠି ଜାଗା ଖଣ୍ଡେ ପାଇପାରୁନାହାନ୍ତି, not final ବୋଲି କୁହାଯାଉଛି। ସେ ଭାଇ ବି ନେତୃତ୍ୱ ନେଇଥିଲେ। ଆଜି ନଟ୍ ଫାଇନାଲକୁ ଏଠି ଫାଇନାଲ କାହିଁ କରାଯାଉନି? ବସ୍ତି ବାସିନ୍ଦାକୁ ଏଠି ଥଇଥାନ କାହିଁ କରାଯାଉନି? କେନ୍ଦ୍ର ସରକାରଙ୍କ ଯେଉଁ ଘର ଆସିଥିଲା ଇନ୍ଦିରା ଆବାସ ଯୋଜନାରେ, ଲୋକମାନେ ପାଇପାରୁନାହାନ୍ତି। ଏଠୁ ମ୍ୟୁନିସିପାଲିଟିରୁ ଘର ଫେରିକି ଯାଉଛି। କଂଗ୍ରେସ ଆଉ ବିଜେଡି ଆର 19 ବର୍ଷର ଶାସନର ଜବାବ ଦେବେ। ଆଉ କଂଗ୍ରେସ ବି ଏଠି ମଧ୍ୟ ଶାସନ କରିଥିଲେ, ବିଦ୍ୟାଧର ଭାଇ ମଧ୍ୟ ତା ନେତୃତ୍ୱ ନେଇଥିଲେ। କାହିଁ ଏଇଟା ଆଜି ହେଇପାରୁନି ଫାଇନାଲ? ଦୁଇ ଦଳକୁ ମୋର ଏଇଟା କ୍ୱେଶ୍ଚନ।
ଓକେ, ବିସ୍ଥାପିତଙ୍କ ସମସ୍ୟା କାହିଁକି ରହିଛି?
ମୁଁ ପ୍ରଥମେ ଉତ୍ତର ଦଉଛି, 2014ରୁ 2018 ବିଜୁ ଜନତା ଦଳ ଯେଉଁ ଅଧ୍ୟକ୍ଷଙ୍କୁ ଦେଇଥିଲେ, ତା ପୂର୍ବରୁ ଆମେ 9ରୁ 14 କଂଗ୍ରେସର ଅଧ୍ୟକ୍ଷା ଥିଲେ ବନ୍ଦିତା ପରିଡ଼ା ମହୋଦୟ, ଯିଏ ବିଧାୟକ ପ୍ରାର୍ଥୀ ଲଢ଼େଇ କରୁଛନ୍ତି। ଆଜି ପ୍ରଶ୍ନ, ଆମେ ହୃଦାନନ୍ଦ ସାମଲ ଉପନଗରପାଳ, ବନ୍ଦିତା ପରିଡ଼ା ନଗରପାଳିକା ଥିଲାବେଳେ ଆମେ କ'ଣ ବିକାଶ କରୁଛୁ କହିବେ? ଭୂମିହୀନ ପାଇଁ, ବସ୍ତି ବାସିନ୍ଦା ପାଇଁ କହୁଥିଲେ ନାରାୟଣ ଭାଇ ବିଶିଷ୍ଟ ଆଇନଜୀବୀ। ଆଜି ଯେଉଁମାନଙ୍କର ସମ୍ପତ୍ତି ଆଜି ସ୍ଥାୟୀ ସମ୍ପତ୍ତି, ତାଙ୍କର ପଟ୍ଟା ବ୍ୟାନ୍ କରିଛି କିଏ? ବିଜୁ ଜନତା ଦଳ ରାଜ୍ୟ ସରକାର।
ଓକେ, ବିସ୍ଥାପିତଙ୍କ ସମସ୍ୟା କାହିଁକି ଦୂର ହୋଇପାରୁନାହିଁ?
ବିଦ୍ୟାଧର ଭାଇ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଦ୍ୟାଧର ଭାଇ ସଂଗ୍ରାମୀ, ସଂଗ୍ରାମୀ କରିଛୁ।
ଶ୍ରୀଯୁକ୍ତ ନରେଶ ବାବୁ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
କଂଗ୍ରେସ ଦଳ ରାଜରାସ୍ତାରେ ଲଢ଼େଇ କରିଛି, ଇସ୍ତାହାର ଦେଇଛି, କ୍ଷମତାରୁ ଆସିଲା ପରେ ସମସ୍ତ ବସ୍ତି ବାସିନ୍ଦା ଭୂମିହୀନ ମାନଙ୍କୁ ପଟ୍ଟା ପ୍ରଦାନ କରିବ।
କିନ୍ତୁ କାହିଁକି ଅଭିଯୋଗ ଆସୁଛି ବିସ୍ଥାପିତଙ୍କ ସମସ୍ୟାର ସମାଧାନ କାହିଁକି ହୋଇପାରୁନାହିଁ? ପଟ୍ଟାର କଥାରେ କାହିଁକି ଅସନ୍ତୋଷ ରହିଛି?
ଶୁଣନ୍ତୁ, ପଟ୍ଟା ଦେବାର ସରକାରଙ୍କ ଆଇନ ଅନୁସାରେ ଗୋଟେ ବିଧି ବ୍ୟବସ୍ଥା ଅଛି। ବିଧି ବ୍ୟବସ୍ଥାରେ ଯାହା ଥିବ, ଆମେ ଆଇନ ପରିସରଭୁକ୍ତ ହେଲେ ସିଏ ପଟ୍ଟା କ୍ଲିଅର ହେବ ଏବଂ ଦିଆଯିବ। ଯେହେତୁ ଶୁଣନ୍ତୁ,
ଆପଣ ଉତ୍ତର ଦେବେ କି 2800 ଲୋକ ଭୂମିହୀନ ଦରଖାସ୍ତ କଲା ପରେ ଆପଣଙ୍କ
ଯେହେତୁ
ଦୟାପୂର୍ବକ ବସିଯାଆନ୍ତୁ,
ବିଧାୟକ 14 ଜଣଙ୍କୁ ପଟ୍ଟା କାହିଁକି ଦେଲେ?
ଏଇଟା 19 ବର୍ଷର, ଶୁଣନ୍ତୁ, ବ୍ୟାସନଗରରେ
14 ଜଣଙ୍କୁ କାହିଁକି ପଟ୍ଟା ଦେଲେ, ଅନ୍ୟମାନଙ୍କୁ କାହିଁକି ଦେଲେ ନାହିଁ?
ଦୟାପୂର୍ବକ ବସିଯାଆନ୍ତୁ,
ଶୁଣନ୍ତୁ,
ବ୍ୟାସନଗରବାସୀକି ମୁଁ ପ୍ରଶ୍ନ କରୁଛି।
ଦୟାପୂର୍ବକ ବସିଯାଆନ୍ତୁ।
ବ୍ୟାସନଗରରେ ଜମି ଜମା କଥାଟା 19 ବର୍ଷର ସମସ୍ୟା ନୁହେଁ, ଇଏ ଦୀର୍ଘ ଦିନର ସମସ୍ୟା।
ଆପଣ ବସନ୍ତୁ, ଆପଣ ବସନ୍ତୁ, ଆପଣ ବସନ୍ତୁ।
ସରକାରଙ୍କର କୌଣସି ଜାଗା ଯୋଗାଇବା ପାଇଁ, ପଟ୍ଟା ଯୋଗାଇବା ପାଇଁ ରାଜସ୍ୱ ଆଇନର ବିଧି ବ୍ୟବସ୍ଥା ଥିବା କଥା ସତ୍ୟ, ଯାହା ଭାଇ କହୁଛନ୍ତି। କହିବେ କି ଗତ 5-10 ବର୍ଷ ଭିତରେ ତାଙ୍କ ପୂର୍ବତନ ବର୍ତ୍ତମାନର ବିଧାୟକମାନେ କିଛି ସ୍ୱର୍ଗତ, ଇଏ ସାରା ଓଡ଼ିଶାର ଗଙ୍ଗାପାଟଣାଠୁ କଳିଙ୍ଗନଗର ଯାଇ ଏ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିକି ଏତେ ପଟ୍ଟା ହାତେଇଲେ କେମିତି?
ଓକେ, ଦୁର୍ନୀତିର ଅଭିଯୋଗ ଆସୁଛି କି?
ଏ ତ ଗୋଟେ ଅଧେ ନୁହଁ, ଶହ ଶହ ଏକର ଜମି ଏମାନେ ହାତେଇ ନାହାନ୍ତି। କୋଉ ମନ୍ତ୍ର ଏମାନେ ଜାଣିଥିଲେ? ଦୁଇଥର ଥରେ MLA ହେଲା ପରେ ପାଖରେ ହଜାର ହଜାର କୋଟି ଟଙ୍କାର ମାଲିକ ଏମାନେ କେମିତି ହେଲେ?
ଓକେ, ନେତାଙ୍କ ସମ୍ପତ୍ତି କେମିତି ବଢୁଛି ସେ ତ ଲଗାତାର ପ୍ରଶ୍ନ ରୁହେ।
କେମିତି ବଢ଼ିଲା ସମ୍ପତ୍ତି?
ଆମେ
ଭାଇ ଜଣେ ପ୍ରଶ୍ନ
ଇନ୍ଦିରା ଗାନ୍ଧୀ
ନିର୍ଦ୍ଦିଷ୍ଟ ଭାବରେ
କରୁଥିଲେ, ଭାଇ ଜଣେ ପ୍ରଶ୍ନ କରୁଥିଲେ,
ପଡ଼ିଆରେ 28 ଏକର ଜମି ପଟ୍ଟା ନେଇଥିଲେ, ଆମେ ଆନ୍ଦୋଳନ କରିକି ସ୍ୱର୍ଗତ କଳ୍ପତରୁ ଦାସଙ୍କର ଆମେ ବେଜବ୍ତ କରିଛୁ ତାକୁ।
ଭାଇ ଜଣେ ପ୍ରଶ୍ନ କରୁଥିଲେ ଓଡ଼ିଶାର ବିକାଶ କାହିଁକି ହଉନାହିଁ।
28 ଏକର ଜମି ସେ ନେଇଥିଲେ, ଆମେ ଆନ୍ଦୋଳନ କ୍ୟାନସଲ କରୁଛୁ।
ଭାଇ ଜଣେ ପ୍ରଶ୍ନ କରୁଥିଲେ କିଛି ସମୟ ପୂର୍ବରୁ ସେଇଠି ଯେ ଓଡ଼ିଶାର ବିକାଶ କାହିଁକି ହଉନାହିଁ।
ଓକେ
ଆମେ ତ ଆମ ବିକାଶର ବ୍ୟସ୍ତ, ଆମେ ଓଡ଼ିଶା ବିକାଶ କେମିତି କରିବୁ?
ଓକେ, ଶ୍ରୀଯୁକ୍ତ ପତି, ଏ ଦିଗରେ ଉତ୍ତର ରଖନ୍ତୁ।
ଆମେ ଯଦି ଆମ ବିକାଶ ନ କରିଥାନ୍ତୁ, କେମିତି 5-3 ବର୍ଷ ଥରେ ଦୁଇଥର MLA ହେଇକି ଏମାନେ ହଜାର ହଜାର କୋଟି ଟଙ୍କାର ମାଲିକ କେମିତି ହେଇଗଲେ?
ରାଜନୈତିକ ଦଳମାନଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ରହିବ, ନିର୍ବାଚନ ସମୟ ରହିଛି। ସାର୍ ମୁଁ ଫେରିବି, ସାର୍ ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପତିଙ୍କ ଠାରୁ ଏ ପ୍ରଶ୍ନର ଉତ୍ତର ଚାହିଁବି ଯେ ବିସ୍ଥାପିତଙ୍କ ସମସ୍ୟା ଯାଜପୁର ରାଜନୀତିରେ କେମିତି ଦେଖନ୍ତି ଆପଣ? ପ୍ରକୃତରେ କ'ଣ ଅଭାବ ରହିଛି, କ'ଣ ସମାଧାନ ହୋଇପାରିଛି ଏବଂ କ'ଣ ଆହ୍ୱାନ ରହୁଛି?
ବାସ୍ତବରେ ବ୍ୟାସନଗର ଗୋଟେ ପୌରାଞ୍ଚଳ, ଏଠି ଜଙ୍ଗଲ ନାହିଁ, କିନ୍ତୁ ସରକାରଙ୍କ ଶାବକ ରେକର୍ଡ଼କୁ ଧରିକି ଜଙ୍ଗଲ ବୋଲି ତାକୁ ପରିଗଣିତ କରୁଛନ୍ତି, ଯାହାଫଳରେ କି ଫାଇନାଲ ପଟ୍ଟା ମିଳିପାରୁନାହିଁ। ଯେଉଁଠି ନୋଟିଫିକେସନ୍ ନାହିଁ ଯେ ଜଙ୍ଗଲ ଅଛି ବୋଲିକି, ସେ ଜମିକି ଜଙ୍ଗଲ କିସମ ଧରି ଦିଆଯିବ ନାହିଁ। ଏହି ପରିପ୍ରେକ୍ଷୀରେ ଯେ ପ୍ରାୟ 10,000 କେସ୍ ତହସିଲଦାର ଫାଇଲ୍ କରିଛି। ଦୀର୍ଘ 5 ବର୍ଷ ହେଲା ଆମେ ଫାଇଟ୍ କରୁଛୁ 40,000 ଲୋକମାନଙ୍କ ପାଇଁ ଯେ ଏଇଟାକୁ ଗୋଟେ ଡି ନୋଟିଫିକେସନ୍ କରିଦିଅ, ଏଇଟା ଜଙ୍ଗଲ କିସମ ନୁହଁ ବୋଲିକି। ଏତିକି ରାଜ୍ୟ ସରକାର କରିପାରିଲେ ନାହିଁ। ଅନ୍ the other hand କେନ୍ଦ୍ର ସରକାରକୁ ବି ମୁଁ ଜଣେଇଛି, ଏନଭାୟରନମେଣ୍ଟ ମିନିଷ୍ଟ୍ରିକୁ, ସେ ବି ତାର ରିପ୍ଲାଏ ଦେଇଥିଲେ ଯେ ନା, ସେଇଟା ହେଇପାରିବ ନାହିଁ। ତେଣୁ ସ୍ୱତନ୍ତ୍ର ଭାବରେ ଆଇନ ପ୍ରଣୟର ବ୍ୟବସ୍ଥା ରହିବା ଦରକାର।
ଓକେ
ତାକୁ ଏ ବିଧାୟକମାନେ କରିବେ, ଯେଉଁମାନେ ସଂସଦ ଅଛନ୍ତି କରିବେ, ସେମାନେ କାଲସ ହେଇଯାଇଛନ୍ତି, ଯାହାଫଳରେ କି ଯାଜପୁର ବିକଶିତ ହେଇପାରୁନାହିଁ। ଦୁଃଖର କଥା ଯେ ଯାଜପୁର ଅଞ୍ଚଳରେ ଗୋଟେ ଗୁଣ୍ଠ ଜମି ନାହିଁ ଗୋଟେ କୋର୍ଟ ଖୋଲିବା ପାଇଁ।
ଓକେ
ଆମେ ଖୁବ୍ ଦୂର ଜାଗାକୁ ଯାଉଛୁ, 3.5 ଏକର ଜମି ପାଇଁ ଆମକୁ 5 କିଲୋମିଟର ଯିବାକୁ ପଡ଼ିଲା।
ଓକେ ଓକେ, ସଂଘୀୟ ବ୍ୟବସ୍ଥାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନେତୃତ୍ୱ ଉପରେ ପ୍ରଶ୍ନ। ସାର୍ ମୁଁ ଯିବି ସେ ଦିଗରେ, ଆମେ ଆଲୋଚନା ଆଗକୁ ନେବା ଅନ୍ୟ ଦିଗରେ।
ଗୋଟିଏ କଥା ହେଉଛି, ଯାଜପୁରକୁ ସମସ୍ତେ କହୁଛନ୍ତି ଷ୍ଟିଲ୍ ହବ୍। ସରକାରଙ୍କର 75% ହେଉଛି ସ୍ଥାନୀୟ ନିଯୁକ୍ତି। କିନ୍ତୁ ଆମେ 3 ବର୍ଷ ଭିଟା ମାଟି ହରେଇ, ଆମେ ଜମି ହରେଇ, ଆମ ଭାତ ହାଣ୍ଡି ହରେଇଲୁ। ଆମେ 3 ବର୍ଷ ଦାନଗଦି ଧାରଣା ଦେଲୁ, ସରକାର ଦିନେ ଆମ କଥା ବୁଝି ନାହିଁ। ଗୋଟେ ନିଯୁକ୍ତି ପାଇଁ ଆମ ଭାତ ହାଣ୍ଡିକି ଆମେ ହରେଇ ଦେଲୁ। ଜମି ହରା ପାଇଁ ଆଇନ ନାହିଁ ନିଯୁକ୍ତି ପାଇଁ। କିନ୍ତୁ ଏଠି ସନ୍ଧ୍ୟାବେଳେ ଶୁଭୁଛି ହିନ୍ଦୀର ଶବ୍ଦ, ବାହାର ଲୋକ ରହିବେ। 75% କାହିଁକି ସ୍ଥାନୀୟ ନିଯୁକ୍ତି? ସରକାର ଉତ୍ତର ଦେଇପାରିବେ କି?
ବିଜେଡିକୁ
ଆମେ ଦେଇଥିଲୁ ଜାତୀୟ ସରକାରୀ କାରଖାନା ହେବା ପାଇଁ, ଆପଣ ଦେଇଛନ୍ତି ଘରୋଇ କାରଖାନା।
ଓକେ ଓକେ, ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ରଖନ୍ତୁ। ଜମି ଯେଉଁମାନଙ୍କର ଯାଇଛି ସେମାନେ ଠିକ ଭାବରେ ଥଇଥାନ ହୋଇପାରୁନାହାନ୍ତି, ଅଭିଯୋଗ ସାମ୍ନାକୁ ଆସୁଛି।
ମୋ ପାଖରେ ତଥ୍ୟ ଅଛି, ଯାଜପୁର ଜିଲ୍ଲାରେ ଯେତେ କଲେକ୍ଟର SP ଯାଇଛନ୍ତି, ଇଏ ସମସ୍ତଙ୍କର ପୁଅ ପୁତୁରା ବନ୍ଧୁ ବାନ୍ଧବ ଶଳା ଶାଳୀ କିଏ ଚାକିରି କରିଛି, କିଏ ବେପାର କରୁଛି। କିନ୍ତୁ ଆମେ ଧୂଳି ଧୂଆଁ ଖାଇଲେ ଚାକିରି ନେଲେ ମନ୍ତ୍ରୀ MLA, ନହେଲେ ଅଫିସରଙ୍କର ସହକର୍ମୀମାନେ। ଏକଥାର ତଥ୍ୟ ଅଛି, ଯଦି କହିବ ମୁଁ ତଥ୍ୟ ବି ଦେଇପାରିବି।
ଓକେ, ବିଜେଡି ନେତା ପ୍ରତିକ୍ରିୟା ରଖନ୍ତୁ।
ନାଇଁ, ଟିକେ ଶୁଣନ୍ତୁ, ଯୋଉଟା ଗୌତମ ବାବୁ କହିଲେ ସେ ତଥ୍ୟ ମଧ୍ୟ ପ୍ରକାଶ କରିବା ଉଚିତ। ଖାଲି ଆମେ କହିଦେଲେ ହେବ ନାହିଁ। ନିଯୁକ୍ତି କ୍ଷେତ୍ରରେ ଶୁଣନ୍ତୁ, ନିଯୁକ୍ତି କ୍ଷେତ୍ରରେ ଯେଉଁ ଆମେ କହୁଛନ୍ତି ଅଣ ଓଡ଼ିଆ ନିଯୁକ୍ତି ହେଇଛନ୍ତି ବା ଆମ ଲୋକାଲ ଲୋକମାନେ ନିଯୁକ୍ତି ପାଇନାହାନ୍ତି, ଆମେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିକ ଯାହା ନିଯୁକ୍ତି ପାଇବା କଥା, ନିଶ୍ଚିତ ଭାବରେ କିଛି ଲୋକାଲ ଲୋକ ନିଯୁକ୍ତି ପାଉଛନ୍ତି।
ଓକେ, କିନ୍ତୁ ଏ ଅଭିଯୋଗ କାହିଁକି ଆସୁଛି?
ଆମେ ଯଦି
ତାହେଲେ କ'ଣ ବୁଝିବାକୁ ହବ ଯାଜପୁର ଜିଲ୍ଲାରେ ଯୋଗ୍ୟ ଲୋକଙ୍କର ଅଭାବ ଅଛି?
ନାଇଁ, ସେ କଥା ମୁଁ କହୁନାହିଁ। ଶୁଣନ୍ତୁ, ସେ କଥା ଆମେ କହୁନାହୁଁ।
କେନ୍ଦ୍ରରୁ ଜଣାଗଲେ ଯେ ସମସ୍ତଙ୍କୁ ଦିଆଯିବ ସୌଭାଗ୍ୟ ଯୋଜନାରେ ସମସ୍ତ ଗରିବ ବ୍ୟକ୍ତିମାନେ ବିଜୁଳି ପାଇବେ, କିନ୍ତୁ ତା ପରିବର୍ତ୍ତେ ସେମାନଙ୍କୁ ମାଗଣାରେ ବିଜୁଳି ଯୋଗାଇ ଦେବା ପରିବର୍ତ୍ତେ ସେମାନଙ୍କଠାରୁ 500 ଟଙ୍କା କରି ଆଦାୟ କରାଯାଉଛି। କିନ୍ତୁ ଏବଂ ଏଥିସହିତ ଯେଉଁ ଦିନଠାରୁ ତାଙ୍କର ଆଧାର ସଂଯୋଗ କରାଯାଉଛି ସେଇ ଦିନଠାରୁ ତାଙ୍କର ପଇସା ବସୁଲ କରାଯାଉଛି, କିନ୍ତୁ ତାଙ୍କୁ ବିଜୁଳି ଦିଆଯାଇ ନାହିଁ।
ଓକେ ଓକେ, ଉତ୍ତର ରଖନ୍ତୁ ଗୌତମ ବାବୁ।
ଶାସନ ତ ହୁଗୁଳି ଗଲାଣି, ଚାଇନା ଶଙ୍ଖ ସବୁ ଚାରିଆଡ଼େ ନାଗିଛେ, ଖାଲି ଆକାଶରେ ଘଡ଼ଘଡ଼ି ହେଲେ ଠୋଟା ହେଇକି ଫାଟୁଛି, ଲାଇନ୍ ଗଲା।
ସାରା ଯାଜପୁର ଜିଲ୍ଲାରେ ବିଯୁକ୍ତି ସଂଯୋଗୀକରଣ ସରିଛି। ସେ ସୌଭାଗ୍ୟ କଥା ଯେଉଁ କହୁଛନ୍ତି, ଯେତେ ସୌଭାଗ୍ୟ ଯୋଜନା ହଉ ବା ଯେତେ କେନ୍ଦ୍ରୀୟ ଯୋଜନା ହଉ, କଂଗ୍ରେସ ସରକାର ସମୟରେ କେନ୍ଦ୍ର ସରକାର 90 ଭାଗ ଦଉଥିଲେ, ରାଜ୍ୟ ସରକାର 10 ଭାଗ ଦଉଥିଲେ। ଆଜି ଓଡ଼ିଶାରେ ଯେହେତୁ କଂଗ୍ରେସ ସରକାର ହେଇପାରିଲା ନାହିଁ, ପରବର୍ତ୍ତୀ ସମୟରେ ବିଜେପି ସରକାର ହେଇପାରିଲା ନାହିଁ, ସେମାନେ ବର୍ତ୍ତମାନ 60-40 କରିଛନ୍ତି। 60 ଭାଗ କେନ୍ଦ୍ର ସରକାର, 40 ଭାଗ ହେଉଛି ରାଜ୍ୟ ସରକାର।
କେନ୍ଦ୍ରୀୟ ଯୋଜନା ଆପଣଙ୍କର ଧାରଣା ଅଛି କି ନା ମୁଁ ଜାଣେ ନା। କେନ୍ଦ୍ରୀୟ ଯୋଜନା ଗୋଟେ ସମାନ ଅନୁପାତରେ ସାରା ଭାରତ ବର୍ଷରେ କାର୍ଯ୍ୟକାରୀ ହୁଏ, ଗୋଟେ ରାଜ୍ୟ ପାଇଁ ଅକେଲା ହୁଏ ନାହିଁ।
ତେଣୁ ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ କହୁଥିଲେ 12 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଦେଇଛୁ, ସେଥିରେ ତ 40 ଭାଗ ହେଉଛି ରାଜ୍ୟ ସରକାରଙ୍କର, ତମର ହେଉଛି 60 ଭାଗ।
ଆପଣ ଜାଣନ୍ତି ନାହିଁ, କୌଣସି ଯୋଜନା କୌଣସି ରାଜ୍ୟ ପାଇଁ ସ୍ୱତନ୍ତ୍ର ଭାବରେ ହୁଏ ନାହିଁ। ଆପଣ ତାକୁ ମନେ ରଖିବା ଦରକାର। ଆପଣ ଜିଲ୍ଲା ପରିଷଦ ସଭାପତି ଅଛନ୍ତି,
ତମେ କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁ ରଖିଛ?
ଆପଣ ଏକଥା ଜାଣନ୍ତୁ ଯେ କେନ୍ଦ୍ରୀୟ ଯୋଜନା ଯାହା ପ୍ରବର୍ତ୍ତନ ହୁଏ ତା ସାରା ଦେଶରେ ସମାନ ଭାବରେ ଲାଗୁ ହୁଏ, ଇଏ
ଓକେ, କେନ୍ଦ୍ରୀୟ, ହଁ, ନିହାତି ଭାବରେ, କିନ୍ତୁ କେନ୍ଦ୍ରୀୟ ଯୋଜନା
ଶୁଣନ୍ତୁ,
ଗୋଟିଏ ଗୋଟିଏ ରାଜ୍ୟର ହୁଏ ନାହିଁ।
ଏଠି ନେତା ପୁଣି ବାହାବା ନେବା ପାଇଁ ଚେଷ୍ଟା
ଯଦି ଏ
ଓଡ଼ିଶା ପ୍ରତି ଅବହେଳା
କରୁଛନ୍ତି, ଜନତାଙ୍କ ପ୍ରଶ୍ନ
କଥା ଆପଣ କହୁଛନ୍ତି,
କରାଯାଉଛି,
ରହିଯାଉଛି।
ମୁଁ ଆପଣଙ୍କ ତରଫରୁ ପଚାରିବା ପାଇଁ ଚାହୁଁଛି, କେନ୍ଦ୍ର ସରକାର
ନେତାଙ୍କ ଭିତରେ ବୟାନବାଜି ଅପେକ୍ଷା ଜନତାଙ୍କ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ଏଠି ଜନତାଙ୍କ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ, ନେତାଙ୍କ ଭିତରେ ବହୁତ ସମୟ ଧରି ବୟାନବାଜି ଚାଲିଛି।
ସଦାବେଳେ ଓଡ଼ିଶା ପ୍ରତି କେନ୍ଦ୍ର ଅବହେଳା କରୁଛି। ଲୋକେ
ବିଜେଡି ସରକାରଙ୍କୁ ପ୍ରଶ୍ନ, ଏଠି ପାଠ ପଢିଲେ ଚାକିରି ନା ମୂର୍ଖ ହେଲେ ଚାକିରି? ଜବାବ ଦିଅ। ପାଠ ପଢିଲେ ଚାକିରି ନା ମୂର୍ଖ ହେଲେ ଚାକିରି?
ଓକେ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ସଦାବେଳେ ପାଠ ପଢିଲେ ଚାକିରି, ମୂର୍ଖ କୋଉଠି ଚାକିରି ପାଇବେ? ପାଠ ପଢିଲେ ଚାକିରି,
ଓକେ, ଆଉ ଗୋଟେ ପ୍ରଶ୍ନ।
ଆମେ ଭାଇ ସେଇ ପ୍ରସଙ୍ଗରେ ଏତିକି କଥା କୁହାଯାଇପାରେ, ଛତା ଜୋତା କମ୍ବଳ ଦେଇକି ବେକାର ଯୁବକଙ୍କୁ ଚାକିରି ନ ଦେଇପାରିବା ଆମେ ଯୁବବାହିନୀ ଗଠନ କରିଛୁ, ମଦ ଦୋକାନ ଖୋଲିଛୁ, କାଳିଆ ଯୋଜନାରେ ପଇସା ଦେଉଛୁ, ତମେ ମାଲ ପିଇବ
ପାଠ ପଢିଲେ ଚାକିରି।
ଓକେ
ଏବଂ ଫୁର୍ତ୍ତିରେ ରହିବ।
ଶୁଣନ୍ତୁ, ରାଜ୍ୟ ସରକାର ଯେତିକି ଯୋଜନା ପ୍ରଣୟନ କରିଛନ୍ତି, ଗାଁ ଗହଳିରେ ଥିବା ଗରିବ ଲୋକ, ଚାଷୀ, ଗରିବ ଲୋକ, ସବୁ କ୍ଷେତ୍ରରେ ଆଜି ଉନ୍ନତି ଘଟିଛି ସାରା ରାଜ୍ୟରେ, ସେଟାକୁ ସେ ଅସ୍ୱୀକାର କରିପାରିବେ ନାହିଁ।
ଓକେ, ଆଉ ଗୋଟେ ପ୍ରଶ୍ନ ନେବା।
ଯଦି ବାସ୍ତବରେ ନବୀନ ପଟ୍ଟନାୟକ ବିକାଶ ନ କରିଥାନ୍ତେ, ତାହେଲେ 19 ବର୍ଷ ଆପଣମାନଙ୍କର ଆଶୀର୍ବାଦ ରହିନଥାନ୍ତା।
ଓକେ, ଆଉ ଗୋଟେ ପ୍ରଶ୍ନ ନେବା।
କହିପାରିବେ କି କାହିଁକି ଯାଜପୁର ଜିଲ୍ଲା କହିଲେ କେବଳ ଯାଜପୁର ଟାଉନକୁ ବୁଝାଉଛି, ସେଟା କୋରେଇକି ବୁଝାଉନି, ସେଟା ସୁକିନ୍ଦାକୁ ବୁଝାଉନି, ସେଟା ଧର୍ମଶାଳା ବୁଝାଉନି? କାହିଁକି ଏଠି ଆମେ ଅଣଦେଖା ହଉଛୁ? ଏଟା ସବୁବେଳେ କଂଗ୍ରେସ, ଏଟା ଅଣ କଂଗ୍ରେସ ଦୁର୍ଗ ଭାବରେ ପରିଚିତ। ଏଠି ଆମେ କାହିଁକି ଅବହେଳିତ ଆପଣ କହିପାରିବେ? ଏଠି ମେଡିକାଲ ନାହିଁ, ଇଞ୍ଜିନିୟରିଂ କଲେଜ ନାହିଁ, ରାସ୍ତା ନାହିଁ, ପାଣି ନାହିଁ।
ଯାଜପୁର ଜିଲ୍ଲାରେ ଆଜି ମଧ୍ୟ 28 ଭାଗ ଲୋକ ପାଠ ପଢ଼ାରୁ ବଞ୍ଚିତ ହେଇଛନ୍ତି। ଆପଣମାନେ ଜାଣନ୍ତି କି ନା ମୁଁ ଜାଣେ ନା। 28 ଭାଗ ପିଲା ଏଠି ହେଉଛନ୍ତି ନିରକ୍ଷର। ଆମର ଏଠି ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ଥିଲେ ବି କଳକାରଖାନା ଆମକୁ ଭଗବାନ ଗରିବ କରିକି ଜନ୍ମ କରିନାହିଁ। ବହୁ ଅମାପ ସମ୍ପତ୍ତି ଅଛି, ପାହାଡ଼ ପର୍ବତ ବଣ ଜଙ୍ଗଲ ନଦୀ ନାଳ ପ୍ରାକୃତିକ ସମ୍ପଦରେ ଭରପୁର। ଆମ ପିଲାଙ୍କ ପାଇଁ ଚାକିରି ନାହିଁ, କାହିଁକିନା ଆମେ ଯୋଗ୍ୟ ହେଇପାରୁନୁ, ଅଣ ଓଡ଼ିଆମାନେ ଯୋଗ୍ୟ ହେଉଛନ୍ତି। ଆମ ଆଜ୍ଞା ଯେଉଁ କଥା କହିଲେ, ଆଜ୍ଞା ଯେଉଁ କଥା କହିଲେ ଯେ ଏଠି କାହିଁକି ଅବହେଳା କରାଯାଉଛି ଯାଜପୁର ରୋଡ଼ ଅଞ୍ଚଳକୁ, ଯେଉଁମାନଙ୍କୁ ଆମେ ପ୍ରତିନିଧି କରିକି ଗତ କିଛି ବର୍ଷ ଧରିକି ଯେଉଁମାନେ ପ୍ରଗତିର ବିକାଶର ରଥ, ବିକାଶର ସ୍ୱପ୍ନ ଟିଭି ପରଦାରେ ଆମକୁ ଦେଖାଉଛନ୍ତି, ସେ ବିକାଶର ସଂଜ୍ଞାକୁ ମୁଁ ଆଜି ଯାଏଁ ବୁଝିପାରୁନି, ମୁଁ ଖୋଜୁଛି।
ଓକେ ଓକେ ଓକେ, ସାର୍, ସମୟ କମ ରହିଛି।
ସେ ବିକାଶ ହେଉଛି ଏଇଆ ଯେ ଆମର ପ୍ରତିନିଧିମାନେ ନିଜ ବିକାଶ କଲେ, ତାକୁ ସମୟ ମିଳିଲାନି ଯାଜପୁର ରୋଡ଼ର ଯାଜପୁର ଜିଲ୍ଲାର ବିକାଶ କରିବା ପାଇଁ।
ଓକେ, ଯାଜପୁର ସାମଗ୍ରିକ ବିକାଶ କାହିଁକି ହୋଇପାରୁନାହିଁ, ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଜେପିରୁ ସାମ୍ନାକୁ ଆସୁଛି।
ଆଉ ଗୋଟେ ଭଲ ପ୍ରଶ୍ନ କରିଥିଲେ ଆଜ୍ଞା ଯେ ଏଠି ଗୋଟେ ଏତେ କଳକାରଖାନା ହେଲା ଅଥଚ ଗୋଟେ ଇଞ୍ଜିନିୟରିଂ କଲେଜ ହେଲାନି।
ହଁ,
ଆପଣ ବୋଧେ ଜାଣନ୍ତି ନାହିଁ, ବିବେକାନନ୍ଦ ଇଞ୍ଜିନିୟରିଂ କଲେଜ କ'ଣ ଆମର ନୁହଁ ନା କଳ୍ପତରୁ ଦାସଙ୍କର MCA college ଆମର ନୁହଁ?
ଓକେ ଓକେ, ନିର୍ଦ୍ଦିଷ୍ଟ ଭାବରେ।
ଆମେ ଭୁବନେଶ୍ୱର କରିବୁ, ଏଠୁ ନବୁ ସେଠି କରିବୁ, ଆମେ କରିଛୁ, ଆପଣମାନେ ସେଠି ରହିକି ପଢ଼ିବେ
ଓକେ, କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଯେ ଯାଜପୁର ସାମଗ୍ରିକ ବିକାଶ, କୋରେଇ କଥା କୁହାଯାଉ, ସୁକିନ୍ଦା କଥା କୁହାଯାଉ, ଯାଜପୁର ରୋଡ, ଯାଜପୁର ଟାଉନ, ଏଭଳି ଗୋଟିଏ ପାର୍ଥକ୍ୟ ରହୁଛି କି?
ଶୁଣନ୍ତୁ, ନିଶ୍ଚିତ ଭାବରେ ଯାଜପୁରର ବିକାଶ ଘଟିଛି, ଆକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଶୁଣନ୍ତୁ, ଆପଣମାନେ ଯଦି କହିବେ,
ଦୟାପୂର୍ବକ ଅପେକ୍ଷା କରନ୍ତୁ। ହଁ, ବସିଯାଆନ୍ତୁ,
ଶୁଣନ୍ତୁ,
ଦୟାପୂର୍ବକ ବସିଯାଆନ୍ତୁ। ହଁ ସାର୍, ଉତ୍ତର ରଖନ୍ତୁ।
ଧର୍ମଶାଳାରେ ସ୍ୱର୍ଗତ କଳ୍ପତରୁ ଦାସ ଦେଖନ୍ତୁ କ'ଣ ବିକାଶ ହେଇଛି,
ନା?
ଓକେ,
କରିଛନ୍ତି ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରରେ କରିଛନ୍ତି।
ବିକାଶ ହେଇଛି ନା। ବର୍ତ୍ତମାନ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ, ଆପଣଙ୍କର ଯାଜପୁର ନିର୍ବାଚନ ମଣ୍ଡଳୀ ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସକୁ ଦେଖନ୍ତୁ, କଣ ବିକାଶ ଘଟିଛି।
ଅର୍ଥାତ୍ ନେତାଙ୍କୁ ନେଇ ବିକାଶର ଚିତ୍ର ସାମ୍ନାକୁ ଆସେ, ଏ କଥାଟା ସବୁବେଳେ କୁହାଯାଏ। କଂଗ୍ରେସ ଏ ବିକାଶର ଚିତ୍ରକୁ କେମିତି ଦେଖେ? କଂଗ୍ରେସ ମଧ୍ୟ ଗୋଟିଏ ସମୟରେ ରାଜ୍ୟରେ କ୍ଷମତାରେ ଥିଲା। ଓକେ, ଦୟାପୂର୍ବକ ବସିଯାଆନ୍ତୁ, ଆପଣ ଦୟାପୂର୍ବକ ବସିଯାଆନ୍ତୁ।
ମୁଁ ଆପଣମାନଙ୍କୁ କହି ରଖେ, ସାଥୀ ପ୍ରଫୁଲ୍ଲ ନାୟକ ପ୍ରଶ୍ନ କରିଥିଲେ ଯେ କଂଗ୍ରେସ ଯେତେବେଳେ ଓଭରବ୍ରିଜ ହେଇଥିଲା 1984 ମସିହାରେ, ତତ୍କାଳୀନ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ବେଳେ ହେଇଥିଲା, ରାମଚନ୍ଦ୍ର ଖୁଣ୍ଟିଆ ଆମର ଥିଲେ ବିଧାୟକ କୋରେଇର।
ହଁ,
ତାପରେ 2013ରେ ରାଜ୍ୟସଭା ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ରାଜ୍ୟସଭାରେ ଏକ ପ୍ରସ୍ତାବ ଦେଲେ, ଦୁଇଟି ଓଭରବ୍ରିଜ କରାଯାଉ ବ୍ୟାସନଗର ସାଇ ମନ୍ଦିର ପାଖରେ ଏବଂ ଆପଣଙ୍କର ମାନପୁର ରହୁଛି ସୁକିନ୍ଦାରେ, ଦୁଇଟି ପାର୍ଲାମେଣ୍ଟରେ ପ୍ରସ୍ତାବ ଦେଲେ।
ସେଇ ଅନୁସାରେ ରାଜ୍ୟ ସରକାର ଜମି ପାଇଁ ଠିକ ସଠିକ ନିରୂପଣ କରିବାରେ ମାନପୁରର ଫଣ୍ଡିଂ ଦେବାରେ ବିଳମ୍ବ ହେଇଥିଲା, ଡେରିରେ ହେଲା, କିଛି ଦିନ ପରେ ସିଏ ଭୁଷୁଡ଼ିଲା। ଏ ପର୍ଯ୍ୟନ୍ତ ସାଇ ମନ୍ଦିର ପାଖରେ ଯୋଉ ଓଭରବ୍ରିଜ ହେବା କଥା ହେଇପାରିନି। ଯୋଉ କହୁଥିଲେ କଂଗ୍ରେସର ବିକାଶ କରିବା କଥା, 2009ରୁ 14 ବନ୍ଦିତା ପରିଡ଼ା ଯେତେବେଳେ ଥିଲେ ଆମର ପୌର ଅଧ୍ୟକ୍ଷା, ଆମେ ଯୋଉ ବିକାଶ କରିଛୁ ସେଇ ପୌର ଅଧ୍ୟକ୍ଷାକୁ ଆମେ ବିଧାୟିକା ପ୍ରାର୍ଥୀ କରିଛୁ। ଆମର ନିର୍ବାଚନ ହବ କୋରେଇର ଜଣେ ଯୋଗ୍ୟ ପ୍ରତିନିଧି ଦେବା ପାଇଁ, କାହିଁକି କୋରେଇ ସବୁବେଳେ ଥରେ ଥରେ ଦେଇଛି।
ଓକେ
ସ୍ୱର୍ଗତ ଅଶୋକ ଦାସକୁ ଛାଡ଼ିଦେଲେ ଆଉ କେହି ଦୁଇଥର ବିଧାୟକ ହେଇନାହାନ୍ତି।
ଓକେ, ଅର୍ଥାତ୍ କଂଗ୍ରେସ ମଧ୍ୟ ନୂଆ ସ୍ୱପ୍ନର ସହିତ ଆଗକୁ ଯାଉଛି, 2019 ଲଢ଼େଇ ହେବାକୁ ଯାଉଛି।
ତେଣୁ ସେଥିପାଇଁ ଶ୍ରୀମତୀ ବନ୍ଦିତା ପରିଡ଼ା ବିଧାୟକ ହେବେ।
ଓକେ ଓକେ, ଆଉ ଗୋଟେ ପ୍ରଶ୍ନ ନେବା ଆମେ, ଆଉ ଗୋଟେ ପ୍ରଶ୍ନ ନେବା, ଆପଣ ପ୍ରଶ୍ନ ରଖନ୍ତୁ,
ବିଦ୍ୟାଧର ମହାନ୍ତି ଆଜି ଜବାବ ଦଉଛି, ବିକାଶ କ୍ଷେତ୍ରରେ ଆମେ ପ୍ରଭାବିତ।
ଆଚ୍ଛା, ଆମେ ଏଠି ଏତେ ବୁଦ୍ଧିଜୀବୀ ବସିଛୁ, ଆପଣମାନେ ହଟ୍ ସିଟ୍ରେ ବସି ଏଭଳି ମିଥ୍ୟା ତଥ୍ୟ ଦେଉଛନ୍ତି। ଆପଣ କହୁଛନ୍ତି ଡିଏମ୍ଏଫ୍ ଫଣ୍ଡ ଦାନଗଦି ଏବଂ ସୁକିନ୍ଦା ଛଡ଼ା ଅନ୍ୟ କେଉଁଠି ଖର୍ଚ୍ଚ ହୋଇପାରିବ ନାହିଁ। 54 କୋଟି ନା 59 କୋଟି 86 ଲକ୍ଷ ଟଙ୍କା ନେଇକି ଜମି କିଣା ହେଇଛି ମେଡିକାଲ ପାଇଁ
ଯାଜପୁର ମହୋତ୍ସବରେ କେତେ ଖର୍ଚ୍ଚ କରାଯାଇଛି?
ଶୁଣନ୍ତୁ
ଆଙ୍କୁଲାରେ। ଶୁଣନ୍ତୁ, ୟାର ଜବାବ ରଖିବେ ଆପଣ, ମିଥ୍ୟା ତଥ୍ୟ ଦିଅନ୍ତୁ ନାହିଁ, ମିଥ୍ୟା
ଯାଜପୁର ମହୋତ୍ସବରେ
ଶୁଣନ୍ତୁ, ଆପଣଙ୍କର ପ୍ରଥମେ ଡାଇରେକ୍ଟ ଆଫେକ୍ଟେଡ ହେଉଛି ସୁକିନ୍ଦା ବ୍ଲକ।
ତଥ୍ୟ ଦିଅନ୍ତୁ ନାହିଁ।
ଶୁଣନ୍ତୁ ଟିକେ, ଇନଡାଇରେକ୍ଟ ଆଫେକ୍ଟ ହେଲା ଦାନଗଦି ବ୍ଲକ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ଅନୁମତି କ୍ରମେ, ଶୁଣନ୍ତୁ, ସାରା ଜିଲ୍ଲାରେ ପାନୀୟ ଜଳ ପାଇଁ ଡିଏମ୍ଏଫ୍ ଖର୍ଚ୍ଚ ହୋଇପାରିବ। ଶୁଣନ୍ତୁ ଟିକେ, ଟିକେ ଶୁଣନ୍ତୁ, ମୋ ଉତ୍ତର ଶୁଣନ୍ତୁ।
ଦୟାପୂର୍ବକ ଧୈର୍ଯ୍ୟ ଧରନ୍ତୁ।
ଏବଂ
19 ବର୍ଷ କ୍ଷମତା ରହିଗଲେଣି, ଆଉ ଶୁଣିବାକୁ ପ୍ରସ୍ତୁତ ନାହିଁ।
ଏବଂ
ଏବେ ପରିବର୍ତ୍ତନ ଚାହୁଁଛନ୍ତି।
ମୋର ପ୍ରଶ୍ନ ହେଲା, ଯଦି ଏଠି ନିଯୁକ୍ତି ନାହିଁ, ଯଦି ଏଠି ପ୍ରଦୂଷଣ ଅଛି, ଯଦି ଏଠି ନିଯୁକ୍ତି ନାହିଁ, ପ୍ରଦୂଷଣ ଅଛି, ସବୁକିଛି ସମସ୍ୟା ଅଛି, ଏ ସମସ୍ୟା ପାଇଁ ବିରୋଧୀ ଦଳ କଂଗ୍ରେସ ଆଉ ବିଜେପି କେତେ ଥର ଆନ୍ଦୋଳନ କରିଛନ୍ତି, କେତେ ଥର ସ୍ୱର ଉତ୍ତୋଳନ କରିଛନ୍ତି ପଚାରନ୍ତୁ।
ଓକେ, ପ୍ରଦୂଷଣକୁ ନେଇ କଂଗ୍ରେସ କ'ଣ କରିଛି?
ବେକାରୀ ମାନଙ୍କ ପାଇଁ କଂଗ୍ରେସ ସୁକିନ୍ଦା ନୁହେଁ, ଯାଜପୁର ଜିଲ୍ଲାରେ ପ୍ରତ୍ୟେକ କ୍ଷେତ୍ରରେ ଯାଜପୁର ଜିଲ୍ଲାକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ ଶତକଡ଼ା 75 ଭାଗ ଯାଜପୁର ଜିଲ୍ଲାକୁ ଦେବା ପାଇଁ। ଆମେ ତା ପାଇଁ ଆନ୍ଦୋଳନ କରିଛୁ। କଂଗ୍ରେସ କ୍ଷମତାକୁ ଆସିଲେ ବେକାରୀ ଯୁବକମାନେ ନିଯୁକ୍ତି ପର୍ଯ୍ୟନ୍ତ 3500 ଟଙ୍କା ମାସିକ ଭତ୍ତା ପାଇବେ, ଯେ ପର୍ଯ୍ୟନ୍ତ ନିଯୁକ୍ତି ନ ପାଇଛନ୍ତି।
ଶୁଣନ୍ତୁ, କେବଳ ନିର୍ବାଚନ ଆଇଲେ ସେ ବିଜେପି ଆଉ କଂଗ୍ରେସ ଏମାନେ କୁମ୍ଭୀରା କାନ୍ଦଣା କାନ୍ଦନ୍ତି।
ଆପଣଙ୍କ ବିରୋଧରେ ଗୋଟେ ପ୍ରଶ୍ନ ଆସିଥିଲା ଯେ ପ୍ରଦୂଷଣ ଏବଂ ବେକାରୀ ଏ ସମସ୍ୟାର ସମାଧାନ ପାଇଁ ବିରୋଧୀ ଭାବରେ ଆପଣମାନେ କ'ଣ ସବୁ ମୁଦ୍ଦା, କ'ଣ ସବୁ ଆହ୍ୱାନ ସାମ୍ନାକୁ ଆଣିଛନ୍ତି?
ଆପଣଙ୍କ ଟିଭି ଚ୍ୟାନେଲରେ ଯେଉଁ କଥା କହିଲେନି ଆଜ୍ଞା, ଆପଣଙ୍କ ଟିଭି ଚ୍ୟାନେଲରେ ଦେଖେଇଛନ୍ତି ଯାଜପୁର ରୋଡ଼ କଳିଙ୍ଗ ଅଞ୍ଚଳରେ ବେରୋଜଗାରୀ ବିରୁଦ୍ଧରେ ନିଯୁକ୍ତି ଦାବିରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଆଲେକ୍ଜାଣ୍ଡାର ଦାସଙ୍କ ନେତୃତ୍ୱରେ ଏକ ବିରାଟ ପଟୁଆର ଯାଇକି ଏଡିଏମ୍ ଅଫିସ ଘେରାଉ କରିଥିଲା ବୋଲି ଆପଣଙ୍କ ଟିଭି ଦେଖେଇଥିଲା।
5 ବର୍ଷର ଥରେ ଆନ୍ଦୋଳନ ହେଇଛି, ଥରେ 5 ବର୍ଷର ଥରେ।
ବିଦ୍ୟାଧର ଭାଇ, ମତେ ସିଆଡ଼କୁ ନିଅନ୍ତୁନି, ନେଲେ ମୁଁ ଫେର ଅଲଗା କଥା କହିମି।
କଂଗ୍ରେସ କରିଛି 22 ଥର ଆନ୍ଦୋଳନ ହେଇଛି ନିର୍ବାଚନ ପୂର୍ବରୁ ଲୋକକୁ ବୁଝେଇବା ପାଇଁ।
ମତେ ସିଆଡ଼କୁ ନିଅନ୍ତୁ ନାହିଁ, ମତେ ସିଆଡ଼କୁ ନେଲେ ମୁଁ ପୁରା 70 ବର୍ଷର ସ୍ୱାଧୀନତାର ହିସାବ ଦେବା ନେଇକି ରାଜି ହେଇକି ଆସିଛି।
ଓକେ,
କରନ୍ତୁ ନା, କଂଗ୍ରେସର ଇତିହାସ କୁହନ୍ତୁ, ଉତ୍ତର ଦେବା ପାଇଁ ରେଡି।
65 ବର୍ଷ କେବଳ କଂଗ୍ରେସ କି ଶାସନ କରି ବେକାରୀ, ବେରୋଜଗାରୀ, ଭିକାରୀ, ଦେଶର ଅରାଜକତା, ଅନ୍ୟାୟ, ଅନୀତି, ଦୁର୍ନୀତି, ୟାର ସ୍ରଷ୍ଟା ହେଉଛି କଂଗ୍ରେସ ଦଳ। ଯେ କଥା କହୁଛନ୍ତି, ନିଯୁକ୍ତିର କଥା କହୁଛନ୍ତି,
ଶ୍ରୀଯୁକ୍ତ ପତି, ଯେଉଁ ଦିଗ ବର୍ତ୍ତମାନ ସମୟରେ ରାଜନୈତିକ ଦଳମାନେ ରଖୁଛନ୍ତି, ଯେତେବେଳେ ପ୍ରଦୂଷଣର କଥା ଆସୁଛି, ଯେତେବେଳେ ବେକାରୀର କଥା ଆସୁଛି, ନିହାତି ଭାବରେ କେନ୍ଦ୍ର ସରକାରଙ୍କ ବି ଦାୟିତ୍ୱ, ରାଜ୍ୟ ସରକାରଙ୍କ ବି ଦାୟିତ୍ୱ, ସଂଘୀୟ ବ୍ୟବସ୍ଥାରେ କାମ କରିବା ଦରକାର, କିନ୍ତୁ ତ୍ରୁଟି କେଉଁଠି ରହୁଛି?
ଆଦୌ ନୁହଁ। ଇଏ ସମସ୍ୟା ହେଉଛି ରାଜ୍ୟ ସରକାରଙ୍କର।
ଶୁଣନ୍ତୁ,
ନିହାତି ଭାବରେ ସାମଗ୍ରିକ ବିକାଶର କଥା ଯେତେବେଳେ ଆସୁଛି, ସେତେବେଳେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କ ଭୂମିକା ରହୁଛି।
ଆପଣ ଆର କଥା ବୁଝୁନାହାନ୍ତି, ମୂଳ ତତ୍ତ୍ୱକୁ ଗଲେ ନାହିଁ।
ଆଜ୍ଞା,
ଆମେ ଯେଉଁ ନିର୍ବାଚନ ପୃଷ୍ଠଭୂମିରେ ଏଠି ବସିଛେ ସମସ୍ତେ, ଇଏ ଯେଉଁ ନିର୍ବାଚନ ହେଉଛି ବିଧାୟକ ଏବଂ ସାଂସଦଙ୍କ ପାଇଁ, ଏମାନେ ସମସ୍ତେ ଆମେ ଯାହାଙ୍କୁ ନିର୍ବାଚିତ କରିବା, ଏମାନେ ବ୍ୟବସ୍ଥାପକ ସଭାର ସଦସ୍ୟ ଭାବରେ ନିର୍ବାଚିତ ହେବେ।
ହୁଁ ହୁଁ
କ'ଣ କରିବେ ନା ଲୋକସଭାରେ ବିଧାନସଭାରେ ବସିକି ଆଇନ ତିଆରି କରିବେ, ବିଧି ନିର୍ଣ୍ଣୟ କରିବେ, ଯାହା ସାର୍ବଜନୀନ ଭାବରେ ସମସ୍ତଙ୍କର କଲ୍ୟାଣ ହେବ, ମଙ୍ଗଳ ହେବ। ଇଏ ତ ବିଧାନସଭା ଏବଂ ଲୋକସଭାକୁ ନିର୍ବାଚିତ ହେଇକି ଗଲା ପରେ ଦିନେ କେବେ ଆପଣମାନେ ପାର୍ଲାମେଣ୍ଟରେ ଅତୀତରେ ଆପଣଙ୍କର ଗତ 5 ବର୍ଷର ପ୍ରତିନିଧି ଯେଉଁମାନେ ଥିଲେ କେତେ ସମସ୍ୟା, କେତେ ବିଧେୟକ ତିଆରି କରିବାରେ ଆଙ୍କର ଭୂମିକା ଥିଲା?
ଓକେ, ସାଂସଦ ଏବଂ ବିଧାୟକଙ୍କର ପରଫର୍ମାନ୍ସକୁ ନେଇ ବଡ଼
ଇଏ ତ ଖଣି, ପାଣି, ଡାଲି, ବାଲି, କୋଇଲା, ଚିଟି ଫଣ୍ଡରେ ମାତିଲେ।
ଆପଣଙ୍କର ବା
ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ
ଆପଣଙ୍କ କଥା କହିବା ପାଇଁ ଇଏ ଯେଉଁ ମୂଳ କଥାଟା ପାଇଁ
ସଂସଦରେ ଆମର
ଓକେ, ଶ୍ରୀଯୁକ୍ତ ପତି,
ଆମେ ପଠେଇଛେ, ସେ କଥା କରିବା ଦିଗରେ ଏମାନେ କେତେ ସମୟ ବିଧାନସଭାରେ, ଲୋକସଭାରେ ତର୍କ କରିଛନ୍ତି, ପ୍ରସ୍ତାବ ଆଗତ କରିଛନ୍ତି?
ସାଂସଦ ଏବଂ ବିଧାୟକଙ୍କ ରିପୋର୍ଟ କାର୍ଡ ଅନେକ ସମୟରେ ଗଣମାଧ୍ୟମରେ ସାମ୍ନାକୁ ଆସେ, କିନ୍ତୁ ଯାଜପୁରର ନିର୍ବାଚିତ ପ୍ରତିନିଧିମାନେ କିଭଳି ଢଙ୍ଗରେ ଯାଜପୁର ସମସ୍ୟାକୁ ଆଣିଛନ୍ତି?
ତେଣୁ ଯେତେବେଳେ ଆମ୍ବଡ଼ା ଗଛ ଲଗେଇବା, ମିଠା ଆମ୍ବ ଖୋଜିଲେ ମିଳିବ ନାହିଁ।
ଗୌତମ ବାବୁ, ମୁଁ ଆପଣଙ୍କ ପାଖକୁ ଯିବି।
କୋଉଥିରେ କହିଲେ?
ତାଙ୍କର ଏଇ ତ
କାହିଁ ମୁଁ ତ
ଶ୍ରୀଯୁକ୍ତ ମହାନ୍ତି,
ଆମର
ଶୁଣିପାରିଲିନି ତ।
ଆପଣ ବି ଦୟାପୂର୍ବକ ନିରବତା ରକ୍ଷା କରନ୍ତୁ।
ଶୁଣନ୍ତୁ, ତୃତୀୟ ଶ୍ରେଣୀ ପାଠ ପଢିଥିବା ପ୍ରମିଳା ବିଷୟକି ଆଜି ପଠାଯାଉଛି।
ନୋ ନୋ ନୋ, ଓକେ, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ।
ଲୋକମାନଙ୍କ ଆଶୀର୍ବାଦ ହେଲେ ଜଣେ ତୃତୀୟ ଶ୍ରେଣୀ ପାଠ ପଢିଥିବା ଲୋକ ମଧ୍ୟ ସଂସଦ ହବ।
ନୋ ନୋ, ଟିକେ ରହିଯାଆନ୍ତୁ। ଶ୍ରୀଯୁକ୍ତ ପତି, ନେତା କେମିତି ଉପସ୍ଥାପିତ କରୁଛନ୍ତି ଯାଜପୁରର ସମସ୍ୟାକୁ?
କେନ୍ଦ୍ର ସରକାର ଉତ୍ତର ଦଉଛି।
ଟିକେ ମୁଁ କ୍ଷମା ମାଗି କହିବି, ସେ ଯୁକ୍ତି କରୁଛନ୍ତି। ଭାଇମାନେ ଟିକେ ଶୁଣନ୍ତୁ, ଭାଇମାନେ ଟିକେ ଶୁଣନ୍ତୁ, ଭାଇମାନେ ଟିକେ ଶୁଣନ୍ତୁ।
ହଁ, ଆରୋପ ପ୍ରତ୍ୟାରୋପ ଅପେକ୍ଷା ହଁ,
ନିଜେ ନରେଶ ବାବୁ କହୁଛନ୍ତି ଯେ ତୃତୀୟ ଶ୍ରେଣୀ ପାଠ ପଢ଼ିଥିବା ପ୍ରମିଳା ବିଷୋୟୀଙ୍କୁ ଆମେ ପ୍ରାର୍ଥୀ କରିଛୁ। କ'ଣ ପାଇଁ ସେ ଗର୍ବ କରୁଛନ୍ତି ମୁଁ ଜାଣେ ନା। ମୋର କିନ୍ତୁ ଗଭୀର ସନ୍ଦେହ। ମୋର ସେ ମାଆଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ମୁଁ ସର୍ବସମକ୍ଷରେ କହୁଛି, ସେ ମାଆଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। କିନ୍ତୁ ତୃତୀୟ ଶ୍ରେଣୀ ପାଠ ପଢ଼ିକି 75 ବର୍ଷ ବୟସରେ ପାର୍ଲାମେଣ୍ଟରେ ସେ କ'ଣ ଓଡ଼ିଶାର ସମସ୍ୟା ସମାଧାନ କରିବେ, ମୋର ସନ୍ଦେହ ଅଛି।
ଇଏ ନୋ ନୋ ନୋ, ଏଠି ପ୍ରମିଳା ବିଷୋୟୀ ପ୍ରାର୍ଥୀ ନାହାନ୍ତି, ସେ ଦିଗରେ ଆଲୋଚନା କରିବା ନାହିଁ, ସ୍ପଷ୍ଟ। ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ପତି, ଯାଜପୁରର ବିଧାୟକ ଏବଂ ସାଂସଦମାନେ ଯାଜପୁରର ସମସ୍ୟାକୁ କେତେ ଦୂର ଉପସ୍ଥାପିତ କରୁଛନ୍ତି ବିଧାନସଭା ଏବଂ ସଂସଦରେ?
ଆମର ଯିଏ ସାଂସଦ ଥିଲେ, ଏ ଯେଉଁ ଜଙ୍ଗଲ କିସମ ଜମି ପାଇଁ ତାଙ୍କୁ ପ୍ରଶ୍ନ ମୁଁ ଦେଇଥିଲି, କିନ୍ତୁ ସେ ପ୍ରଶ୍ନ କିଛି କରିପାରିନଥିଲେ ପାର୍ଲାମେଣ୍ଟରେ। ଏହା ଛଡ଼ା ଅନ୍ୟାନ୍ୟ ମଧ୍ୟ ଓଡ଼ିଶାର 5-6 ଜଣ ସାଂସଦକୁ କହିଛି ଯେ ଏଭଳି ଗୋଟେ ପ୍ରସ୍ତାବ ଦିଅ କେନ୍ଦ୍ର ସରକାରକୁ, ବ୍ୟାସନଗରର ଉନ୍ନତି ହେଇପାରୁନି, 40,000 ଲୋକ ଆଫେକ୍ଟ ହେଇଛନ୍ତି, ସେମାନେ ବି କିଛି କରିପାରିନାହାନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ଚାହିଁଥିଲେ ମଧ୍ୟ ସେ କିଛି କରିପାରିନାହାନ୍ତି। ତେଣୁ ଯେ ସେମାନଙ୍କର ଆନ୍ତରିକତା ଦରକାର, ଯେଉଁ ବିଧାୟକ ହେବେ ସେମାନଙ୍କ ସହିତ ଏକ୍ସପିରିଏନ୍ସ ଥିବା ଦରକାର, ଆଉ ମଧ୍ୟ ସେମାନଙ୍କର କାପାସିଟି ଥିବା ଦରକାର। ଗୋଟେ କାମଟେ ଫୋର୍ସିବଲି କେମିତି କରାଯିବ ସେଇଭଳି କିଛି କରାଯାଇ ନାହିଁ, ଯାହାଫଳରେ କି ବ୍ୟାସନଗରକୁ ସମ୍ପୂର୍ଣ୍ଣ ଭାବରେ ଅବହେଳିତ କରାଯାଇଛି। ଯେଉଁଟା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କହୁଛନ୍ତି, ତାର ରେଡ଼ିୟସ୍ ହେଉଛି 40 କିଲୋମିଟର୍ସ, ବ୍ୟାସନଗର ସହର ତା ଭିତରେ ଆସୁଛି, ଟଙ୍କାଟେ ବି ମିଳିନି। କ'ଣ ପାଇଁ ମିଳିନି?
ଓକେ ଓକେ, ଆଉ ଗୋଟେ ପ୍ରଶ୍ନ ନେବା।
ଆପଣ ଜାଣିନାହାନ୍ତି ଆଜ୍ଞା, ତା ରେଡ଼ିୟସ୍ 40 କିଲୋମିଟର ନୁହେଁ।
ହ୍ୟାଲୋ ସାର୍,
ନାଇଁ, ଜାଣିନାହାନ୍ତି।
40 କିଲୋମିଟର,
ମୁଁ ଜୋର ଦେଇକି କହିବି, ଆପଣ ଜାଣିନାହାନ୍ତି,
ଗୋଟେ ମିନିଟ୍ ସାର୍।
40 କିଲୋମିଟର୍ସ
ଜାଣିନାହାନ୍ତି।
ଆପଣ ଦୟାପୂର୍ବକ ବସିଯାଆନ୍ତୁ।
ମତେ ଦେଖେଇ ପାରିବେ? ସେ ଦେଖେଇ ପାରିବେ?
ଅଛି ନା ଦେଖେଇବି କ'ଣ?
ଓକେ,
ଜାଣିନାହାନ୍ତି କୁହନ୍ତୁନି।
ଆପଣ କହିଲେ ବେକାରୀ ସମସ୍ୟା ଦୂର କରିଦେବେ। ମୁଁ ବିଶାଳ ଷ୍ଟିଲ୍ର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ହେଲା, ମୋତେ ବାହାର କରିଦିଆହେଇଛି 14/12/2019ରୁ। ଆଚ୍ଛା,
କାହିଁକି ବାହାର କରାହେଇଛି?
ମୁଁ INTUCର ଜେନେରାଲ ସେକ୍ରେଟାରୀ ବିଶାଳ ଷ୍ଟିଲ୍ର।
କାହିଁକି ଆପଣଙ୍କୁ ବାହାର କରାଗଲା?
ମୁଁ ବିଜେଡ଼ି ୟୁନିୟନ ଏଗେନଷ୍ଟରେ ମୁଁ ଜେନେରାଲ ସେକ୍ରେଟାରୀ ଭୋଟିଂ କରୁଥିଲି।
ଓକେ, ରାଜନୈତିକ ସ୍ତରରେ ମତବାଜି ସାମ୍ନାକୁ ଆସୁଛି, ଯେତେବେଳେ ୟୁନିୟନର କଥା ରହୁଛି ନେତାଙ୍କ ଭିତରେ ଅସନ୍ତୋଷ ରହୁଛି। ଆପଣଙ୍କ ପ୍ରଶ୍ନ ରଖ।
ମୋର ନରେଶ ଭାଇଙ୍କୁ ମୋର ପ୍ରଶ୍ନ, ଟିକେ ରହିବା ସମସ୍ତେ। ଆପଣଙ୍କର ଦଳର ଜଣେ ବିଧାୟକ ଆମର ଏଠି 3 ବର୍ଷ ରହିଲେ ମନ୍ତ୍ରୀ, ଗୋଟିଏ ଦିନ ବି ଯାଜପୁର ରୋଡ଼ ମାଟି ମାଡ଼ି ନାହାନ୍ତି ମନ୍ତ୍ରୀ ଥିବା ଅବସ୍ଥାରେ। ସମସ୍ତେ ଜାଣିଛନ୍ତି କାହିଁକି ଯାଜପୁର ରୋଡ଼ ପ୍ରତି, କୋରେଇ ପ୍ରତି ତାଙ୍କର ଏ ପ୍ରକାର ବୈମାତୃକ ମନୋଭାବ। ଏ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଏବେ କିଛି ଦିନ ତଳେ ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ସେ ମହାଶୟ କ'ଣ କଲେ ଯେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀକୁ ଧରିକି ପାଣିକୋଇଲିରେ ଗୋଟେ ଭେଳିକି ଆରମ୍ଭ କଲେ ଯେ କ'ଣ ମେଡ଼ିକାଲ ହେବ 100 ଶଯ୍ୟା ବିଶିଷ୍ଟ। ଏବେ ତ ଟିକେଟ ତାଙ୍କୁ କୋରେଇରେ ମିଳିଲାନି, ଯାଜପୁରରେ ମିଳିଲା। ମୋତେ କୁହନ୍ତୁ, ସେ ମେଡ଼ିକାଲ କଲେଜ ହେବ ଗ୍ୟାରେଣ୍ଟି ଦେଇ କହିପାରିବେ କି?
ଓକେ, ଯାଜପୁରବାସୀଙ୍କ ମେଡିକାଲ କଲେଜ ଗୋଟେ ବଡ଼ ଦାବି ରହୁଛି।
ଶୁଣନ୍ତୁ, ପାଣିକୋଇଲିରେ ଯୋଉଟା ଶୁଭ ଦିଆଯାଇଛି ସେଟା ମେଡିକାଲ କଲେଜ ନୁହେଁ ଆଜ୍ଞା। ଶୁଣନ୍ତୁ, ସେ ଯୋଉ ସେଇଟା ମେଡିକାଲ କଲେଜ ନୁହେଁ।
ଦୟାପୂର୍ବକ ନିରବତା ରକ୍ଷା କରନ୍ତୁ। ହଁ, ଉତ୍ତର ରଖନ୍ତୁ
100,
ଆପଣ।
ଶୁଣନ୍ତୁ, ସେଟା 100 ଶଯ୍ୟା ବିଶିଷ୍ଟ ଗୋଟେ ଆକ୍ସିଡେଣ୍ଟାଲ ହସ୍ପିଟାଲ ଭଳି ଗୋଟେ ହସ୍ପିଟାଲ ହେଉଛି। ତାହା ମଧ୍ୟ ଟଙ୍କା ତାର ଅନୁମୋଦନ ହେଇସାରିଛି, ସେ କାର୍ଯ୍ୟ ନିଶ୍ଚିତ ହବ।
ଓକେ, କଂଗ୍ରେସ ବର୍ତ୍ତମାନ ସମୟରେ କେମିତି ଦେଖୁଛି? 2014ର ଚିତ୍ର ବଦଳିଥିଲା, 2019ରେ ବି ଚିତ୍ର ବଦଳୁଛି। ନେତୃତ୍ୱ ଭିନ୍ନ ଭିନ୍ନ ଦଳର ଭିନ୍ନ ଭିନ୍ନ ଚେହେରା ବର୍ତ୍ତମାନ ସମୟରେ ଆଞ୍ଚଳିକ ସ୍ତରରେ ସାମ୍ନାକୁ ଆସୁଛନ୍ତି। 2014 ତୁଳନାରେ 2019କୁ ଯାଜପୁରରେ କେମିତି ଦେଖନ୍ତି?
2014 ନିର୍ବାଚନ ଏବଂ 2019 ନିର୍ବାଚନ ଏକ ଭିନ୍ନ ହେବ। ଏ ନିର୍ବାଚନ, ଚଳିତ ନିର୍ବାଚନରେ ଗୋଟିଏ କଥା ଦେଖିବାକୁ ପଡ଼ିବ, ଦଳ ବଦଳକାରୀ ସଂଖ୍ୟା ବହୁତ ଅଧିକ ହେଇଛି। ଯେଉଁ ୟଙ୍ଗ ଭୋଟର ମାନେ ଅଛନ୍ତି ସେମାନେ ଏବେ ଚିନ୍ତା କରୁଛନ୍ତି ଆମେ ଦଳ ବଦଳକାରୀମାନଙ୍କୁ ପ୍ରଥମେ ଆଗେ ଲେସନ୍ ଦେବୁ। ଏବଂ ଆମର କଂଗ୍ରେସ ତରଫରୁ ଆମେ 19 ବର୍ଷ ଧରି କ୍ଷମତାରେ ରାଜ୍ୟରେ ନାହୁଁ, କୋରେଇ ସୁକିନ୍ଦାରେ ଆମେ 33 ବର୍ଷ ହେଲା ନାହୁଁ। ତେଣୁ ଆମେ ଆଶା କରୁଛୁ, ଆମେ ଯେଉଁ ମୁଦ୍ଦା ଦେଇଛୁ କୃଷକ ପାଇଁ ଋଣ ଛାଡ଼ କରିବା, ବେକାରୀ ଯୁବକମାନଙ୍କୁ ନିଯୁକ୍ତି ନ ମିଳିଲା ପର୍ଯ୍ୟନ୍ତ 3500 ଟଙ୍କା ବେକାରୀ ଭତ୍ତା ଦେବା ଏବଂ ସବୁ ଜମିକି ଜଳ ଦେବା ଏବଂ ବିଶେଷ କରି ନିର୍ମାଣ ଶ୍ରମିକମାନେ, ଆପଣମାନେ ଜାଣିଛନ୍ତି, ଯେଉଁଟାକି ନରେଶ ଭାଇ ଜାଣିନାହାନ୍ତି, 33 ଲକ୍ଷ ନିର୍ମାଣ ଶ୍ରମିକ ଓଡ଼ିଶାରେ ନିଜର ନାମ ପଞ୍ଜୀକୃତ କରିଛନ୍ତି।
ପ୍ରତିଶ୍ରୁତିର ଯାହା କାର୍ଡ ରହିଛି ତାକୁ ଆପଣ ପାଥେୟ କରୁଛନ୍ତି।
କଂଗ୍ରେସ 1996 ମସିହାରେ ଯେଉଁ ଆଇନ କରିଥିଲା, ତାଙ୍କୁ ବେନିଫିଟ ମିଳୁନାହିଁ, ତାଙ୍କ ପିଲା ଛୁଆ ପାଠ ପଢି ପାରୁନାହାନ୍ତି, ସେମାନେ ବେନିଫିଟ ପାଉନାହାନ୍ତି।
ଓକେ ଓକେ, ବର୍ତ୍ତମାନ ସମୟରେ ଆପଣ ପ୍ରସଙ୍ଗ ଏବଂ ପ୍ରତିଶ୍ରୁତିର କାର୍ଡକୁ ନେଇ ନିର୍ବାଚନ ମଇଦାନକୁ ଯାଉଛନ୍ତି।
ତେଣୁ କଂଗ୍ରେସ ନିଶ୍ଚୟ ଆଶାନୁରୂପ ଭାବରେ କୋରେଇ, ସୁକିନ୍ଦା, ବରୀ ଆମେ ଦୁର୍ଗକୁ ଦଖଲ କରିବୁ।
ଓକେ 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 ଓକେ, ମେ 23ରେ ସ୍ପଷ୍ଟ ହେବ।
କଂଗ୍ରେସ ନିର୍ବାଚନୀ ଇସ୍ତାହାର।
ଗୌତମ ବାବୁ, 2014 ଏବଂ 2019ର ଭିନ୍ନତା କ'ଣ ରହିଛି ଆପଣଙ୍କ ପାଇଁ, ଆପଣଙ୍କ ଦଳ ପାଇଁ?
ରାଜ୍ୟବାସୀ, ଯାଜପୁର ଜିଲ୍ଲାବାସୀ 19 ବର୍ଷ ଧରିକି ରାଜ୍ୟରେ ଚାଲୁଥିବା ଗୋଟିଏ ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟ ସରକାରକୁ ଦେଖିଛନ୍ତି। ଯେଉଁ ସରକାର ପ୍ରତି ସ୍ତରରେ, ଚାଷୀ କ୍ଷେତ୍ରରେ ହେଉ, ମୂଲିଆ କ୍ଷେତ୍ରରେ ହେଉ, ଶ୍ରମିକ କ୍ଷେତ୍ରରେ ହେଉ, ଛାତ୍ରଙ୍କ କ୍ଷେତ୍ରରେ ହେଉ, ମାଆମାନଙ୍କ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ବିଫଳ ହେଇଛି। 19 ବର୍ଷ ତଳେ ଓଡ଼ିଶାର ପରିଚୟ ଥିଲା ଭାରତବର୍ଷରେ ସବୁଠାରୁ ଗରିବ ରାଜ୍ୟ। ଆଙ୍କ ବିକାଶରେ 19 ବର୍ଷ ଶାସନରେ ଆଜି ମଧ୍ୟ ଓଡ଼ିଶାର ପରିଚୟ ହେଉଛି, ଓଡ଼ିଶା ହେଉଛି ସବୁଠାରୁ ଭାରତବର୍ଷର ଗରିବ ରାଜ୍ୟ। ଦ୍ୱିତୀୟ କଥା ହେଉଛି ଯେ 5 ବର୍ଷ ଧରିକି ନରେନ୍ଦ୍ର ମୋଦିଙ୍କର ସରକାରକୁ ଲୋକେ ଦେଖୁଛନ୍ତି। ଦେଶର ଏକତା, ଅଖଣ୍ଡତା, ସୁରକ୍ଷା ସହିତ ଦେଶର ବିକାଶରେ ସବକା ସାଥ ସବକା ବିକାଶ, ସେ କଥାରେ ଲୋକେ ଆଜି ମନ ପରିବର୍ତ୍ତନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସାରା ଦେଶବାସୀ ମୋଦିଙ୍କ ନେତୃତ୍ୱକୁ ପସନ୍ଦ କରୁଛନ୍ତି, ସମ୍ମାନ କରୁଛନ୍ତି, ସ୍ୱୀକୃତି ଦେଉଛନ୍ତି।
ଓକେ, ନରେନ୍ଦ୍ର ମୋଦିଙ୍କ ଇମେଜ ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିବେ। ଓକେ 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 ଓକେ, 2019ର ଚିତ୍ର ମେ 23ରେ ସ୍ପଷ୍ଟ ହୋଇଯିବ। ବିଜେଡି କେମିତି ଦେଖୁଛି, କେତେ ଆହ୍ୱାନ ଅଛି 19 ବର୍ଷ କ୍ଷମତାରେ ରହିବା ପରେ?
ଶୁଣନ୍ତୁ, ଯୋଉଟା ଗୌତମ ବାବୁ କହିଲେ
ଆଜ୍ଞା,
ଏକ ଅପାରଗ ସ୍ଥାଣୁ ସରକାର, ତାହା 29 ତାରିଖ ଦିନ ରାଜ୍ୟବାସୀ ତାର ଉତ୍ତର ଦେବେ। ଯଦି ବାସ୍ତବରେ ଏକ ସ୍ଥାଣୁ ଅପାରଗ ସରକାର ହେଇଥିବ, ତାହେଲେ ନବୀନ ପଟ୍ଟନାୟକ ଆଉ ଭୋଟ ପାଇପାରିବେ ନାହିଁ।
ଓକେ
ଯଦି ବାସ୍ତବରେ ସେ ବିକାଶ କରିଛନ୍ତି, ଓଡ଼ିଶାର ବିକାଶ କରିଛନ୍ତି, ଯାଜପୁରର ବିକାଶ କରିଛନ୍ତି, ତାହେଲେ 4.5 କୋଟି ଜନସାଧାରଣଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକ ଉପରେ ରହିବ ଏବଂ ଯାଜପୁରର ଜନସାଧାରଣ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରି 7କୁ 7 ବିଧାୟକ ଜିତେଇବେ ଏବଂ ସଂସଦ ପ୍ରାର୍ଥୀକି ଜିତେଇବେ।
ଓକେ, ଗୋଟେ ପ୍ରଶ୍ନ, ଜଣେ ଗୋଟେ ପ୍ରଶ୍ନ। ଓକେ, କିନ୍ତୁ ଶ୍ରୀଯୁକ୍ତ ପତି, ଯେତେବେଳେ ରାଜନୈତିକ ଦଳମାନଙ୍କର ବୟାନବାଜି ସାମ୍ନାକୁ ଆସୁଛି, ସେତେବେଳେ ଜନତାଙ୍କ ପ୍ରସଙ୍ଗ ଭିତରେ ରାଜନୈତିକ ମୁଦ୍ଦା ଆସୁଥିଲା, କିନ୍ତୁ ଯାଜପୁର ରାଜନୀତିକୁ ଫୋକସ୍ କରିକି ଯେଉଁ ପ୍ରତିଶ୍ରୁତି ଆପଣ ଦେଖୁଥିବେ, ନେତା ଦେଉଥିବେ, ନିର୍ଦ୍ଦିଷ୍ଟ ଭାବରେ କେତେ ଆଶାବାଦୀ ଅଛନ୍ତି 2019 ପାଇଁ?
ଏଥର ଜନତାମାନେ ପ୍ରକୃତ ଯିଏ ଭଲ କାମ କରିପାରିବ ନ୍ୟାସନାଲ୍ ଲେବୁଲରେ, ଷ୍ଟେଟ୍ ଲେବୁଲରେ, ସେଇମାନଙ୍କୁ ହିଁ ସେମାନେ ଭୋଟ ଦେବେ।
ନେତାଙ୍କ ଭିତରେ ବୟାନବାଜି ରହିଲା, ନାରାବାଜି ବି ଚାଲୁଛି, ନେତା ଆଭିମୁଖ୍ୟ ରଖିଲେ, କିନ୍ତୁ ମେ 23ରେ ସ୍ପଷ୍ଟ ହୋଇଯିବ ଯେ ଯାଜପୁର ଜନତା କ'ଣ ଚାହିଁଛନ୍ତି ଏବଂ ରଣଭୂମିର ଯେଉଁ ବିତର୍କ ତାର ପ୍ରକୃତ ଚିତ୍ର ଭୋଟରେ ଯେତେବେଳେ ଆଗାମୀ ଦିନରେ ସାମ୍ନାକୁ ଆସିବ ଫଳାଫଳ ସହିତ, ସେତେବେଳେ ଜଣାପଡ଼ିବ କିଏ କ୍ଷମତା ଦଖଲ କରୁଛନ୍ତି। ରଣଭୂମିକୁ ଏଇଠି ରଖୁଛୁ, ନମସ୍କାର।